ହ୍ୟାଲୋ ସ୍ୱରାଜ, ତମକୁ ଭଲ୍ୟୁମ୍ ଆସୁଛି?
ନମସ୍ତେ ସାର୍। ହଁ ସାର୍, ଆସୁଛି।
ଠିକ ଅଛି। ତମେ ଆନ୍ସର ପାଇଲ ଇଭାଲୁଏଟେଡ୍ ବାଲା କପି ଗୋଟେ ଫାର୍ଷ୍ଟ ଟେଷ୍ଟର?
Yes sir, yes sir.
ସେକେଣ୍ଡଟା ତମେ ଲେଖିଛ କି ନାହିଁ?
ନା ସାର୍, ଲେଖିନି ସାର୍, ମାନେ ଅଧା ଲେଖିଛି। ଆକ୍ଚୁଆଲି ଟିକେ ମେଡିକାଲ କାମ ଥିଲା ତ।
ଆଚ୍ଛା, ତମେ ଭଲ ଲେଖୁଛ।
ସାର୍ ମାନେ କାଲି 2 ଦିନ ଲାଗିବ ସାର୍ ସବମିଟ କରି ସାର୍।
ଭଲ ଲେଖୁଛ, କିନ୍ତୁ ମୁଁ କପି ଦେଖିଲି, ତମେ ଯଦି ଟିକେ ଖାଲି ମୁଁ ଯାହା ଲେଖିଛି ନା, ଯଦି ଟିକେ Improvement କରିବ, ଦେନ୍ ତମର ଭଲ ସ୍କୋର କରିବ।
Yes sir.
ମାନେ ବାକି ଯେତିକି ଜଣ ଭିତରେ ମୁଁ ଦେଖିଲି ତମେ ଭଲ ଲେଖୁଛ।
ହଁ ସାର୍। Okay sir, thank you.
ତମର କଣ୍ଟେଣ୍ଟ ଭଲ ଅଛି, ଖାଲି ଗୋଟେ ଜିନିଷ ତମ ପାଖରେ ନାହିଁ କି ତମେ କୋଉ ଗୋଟେ ଜାଗାରେ ବି କିଛି ସାଇକୋଲୋଜିଷ୍ଟର ନାଁ ଲେଖିନ।
ହଁ ସାର୍, ହଁ ସାର୍।
ପର୍ସପେକ୍ଟିଭ ଯୋଉ ବାଲା କ୍ୱେଶ୍ଚିନ୍ ଅଛି, ସେଇଠି ତ ଲେଖିବା କଥା ନା। ପର୍ସପେକ୍ଟିଭ ବାଲା ଯୋଉ କ୍ୱେଶ୍ଚିନ୍ ଥିଲା, ମାନେ ପାଞ୍ଚଟା Perspective ଲେଖିବ, ସେଇଠି ବି ତମେ ଲେଖିନ।
Yes sir.
ସେଇଠି ଲେଖିବା କଥା, ହଁ ନା ନାଇଁ? ସ୍କୁଲ ଅଫ ଥଟ୍ ଯୋଉ ଲେଖା ହେଇଛି, ଏଇ ବାଲା, ଏଇ ଯୋଉ କ୍ୱେଶ୍ଚିନ୍ଟା ଆମର
ହଁ ସାର୍। ସାର୍।
ଆମର ଥିଲା କୋଉଟା କହିଲ?
ସାର୍, ଫାଇଭ ପର୍ସପେକ୍ଟିଭ ଯୋଉ 8 ନମ୍ବରଟା କେତେ ଗୋଟେ ଥିଲା?
ହଁ, 10 ନମ୍ବରଟା। ଏଇଥିରେ ବି ତମେ ଗୋଟେ ବି ସାଇକୋଲୋଜିଷ୍ଟର ନାଁ ଲେଖିନ।
ଲେଖିନି।
ତମେ ଯୋଉ ପାଞ୍ଚଟା ସ୍କୁଲ ଅଫ ଥଟ୍ ଲେଖିଛ, ସବୁ ସ୍କୁଲ ଅଫ ଥଟ୍ ରେ କିଛି ନା କିଛି ସାଇକୋଲୋଜିଷ୍ଟଙ୍କର କଣ୍ଟ୍ରି ଅଛି।
ଥଟ୍।
ତମେ କନସେପ୍ଟଟା ଲେଖିଛ, ବଟ୍ କାହାର ବି ନାଁ ଲେଖିନ, ହେଲା ତ?
ହଁ ସାର୍, ସେଇଟା ଫିଡବ୍ୟାକ୍ ଦେଖିଲି।
ତ ତମେ କୋଉ ବି କ୍ୱେଶ୍ଚିନରେ ଲେଖିନ, ସେଇଟା ହଉଛି ତମର। ଅଦରୱାଇଜ ତମର କଣ୍ଟେଣ୍ଟ ବହୁତ ଭଲ। ମୁଁ ଦେଖିଲି ତମର କଣ୍ଟେଣ୍ଟ ଭଲ, you know how to write examples, okay.
Okay sir.
ଆଉ କଣ?
ସାର୍।
ବାକି ତମର ହ୍ୟାଣ୍ଡ ରାଇଟିଂ ଆଉ ଟିକେ ଇମ୍ପ୍ରୁଭ କର, ହେଲା? ତମେ ଗୋଟେ କାମ କର, ତମେ ଓପିଏସସି ବାଲା ରୋଲିଂ ଖାତାରେ ଲେଖିବା ଷ୍ଟାର୍ଟ କର, ହେଲା?
Yes sir, yes sir. Okay sir. Sir.
Rolling ଖାତାରେ ଲେଖ, because May B rolling ଖାତାରେ ଲେଖିଲେ ଆଉ ଟିକେ ହ୍ୟାଣ୍ଡ ରାଇଟିଂ ବେଟର ହେଇଯିବ, କାରଣ ସେଠି ଲାଇନ୍ ଆଲାଇନମେଣ୍ଟଟା ଟିକେ ଠିକ ଅଛି, ହେଲା?
ହଁ ସାର୍।
ଆଉ ଟିକେ ବେଟର କର। It's readable, no problem.
ହଁ ସାର୍।
କଣ କି ଇମ୍ପ୍ରେସନ ମାର୍କିଂ।
ହଁ, ନାଇଁ ସାର୍, ମାନେ
ହଁ, ଓପିଏସସି ରେ ଟିକେ ଇମ୍ପ୍ରେସନ ମାର୍କିଂ।
ନାଇଁ, ଆକ୍ଚୁଆଲି ସାର୍, ମାନେ ବହୁତ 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 ବର୍ଷ ହେଲା ଲେଖିନଥିଲି ତ।
ହଁ, କୁହ।
ଅବିକା ଲେଖିଲା ଟାଇମରେ ଦି ଟାଇପର ହ୍ୟାଣ୍ଡ ରାଇଟିଂ ହଉଛି ତ, ଦିଟାକୁ ମିଶେଇକି ଗୋଟେ ଟାଇପର ହ୍ୟାଣ୍ଡ ରାଇଟିଂ ଆଗରୁ ଯୋଉ ଲେଖୁଥିଲି ସେଇ ଟାଇପର ପ୍ରାକ୍ଟିସ କରୁଛି ତ। ସେଇଟା ଧୀରେ ଧୀରେ ସାର୍ ଲେଖି ଲେଖି ଟିକେ ଟିକେ।
ହଁ, ଆମକୁ ତ ଡେଭଲପ କରିବାକୁ ହିଁ ପଡିବ ନା।
ହଁ ସାର୍।
ହଁ ନା ନାଇଁ, ଆମକୁ ଆଟଲିଷ୍ଟ ଆମକୁ that's Y practice ନା। ପ୍ରାକ୍ଟିସ ଆଉ କଣ ପାଇଁ କହୁନ? ପ୍ରାକ୍ଟିସ ଅଦରୱାଇଜ କଣ ପାଇଁ ଦରକାର? କିଛି ନା କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ପାଇଁ ହିଁ ପ୍ରାକ୍ଟିସ ଦରକାର। ଆଇଦର ହ୍ୟାଣ୍ଡ ରାଇଟିଂ ହଉ, କଣ୍ଟେଣ୍ଟ ହଉ, ଷ୍ଟ୍ରକ୍ଚର ହଉ, ଯାହା ବି ହଉ, ହଁ ନା? ତମେ ବେଶୀ ବେଶୀ ଲେଖ।
ସାର୍।
ତାହେଲେ ତମର ଯଦି ବହୁତ ବର୍ଷ ହେଲା ଲେଖିନ କହୁଛ, ଦେନ୍ ତମେ କଣ କର, ସବୁଦିନ ଲେଖ।
ହଁ ସାର୍। ହଁ ସାର୍, ସେଇଟା ହିଁ।
ମାନେ କିଛି ନା କିଛି ଜିନିଷ ହଉ, ଦିଟା କ୍ୱେଶ୍ଚିନ୍ ହଉ, ଗୋଟେ ହଉ, ଜିଏସ୍ ହଉ, ସାଇକୋଲୋଜି ହଉ, ଯାହା ହଉ, ତମେ ଟ୍ରାଏ କର କି ପ୍ରତିଦିନ ଅଧଘଣ୍ଟା ଘଣ୍ଟାଟେ ତମେ ଲେଖ, ଓକେ?
Yes sir.
ତାହେଲେ ତମର ରାଇଟିଂ ସ୍ପିଡ ଟା। କେତେ ସମୟରେ ଲେଖୁଛ? ଏବେ ଯୋଉ ଟେଷ୍ଟ କେତେ ସମୟରେ ଲେଖିଲ? କେତେ ସମୟରେ ଲେଖିଛ ଟେଷ୍ଟ?
ସାର୍, 2 ଘଣ୍ଟା ପାଖାପାଖି ଲାଗିଥିବ।
ତ ରାଇଟିଂ ସ୍ପିଡ ଅଲମୋଷ୍ଟ ଠିକ ଅଛି। 2 ଘଣ୍ଟାରେ ଯଦି ଲେଖିଦେଇ ପାରୁଛ, it's okay. ଘଣ୍ଟେ 50 ମିନିଟର ଟେଷ୍ଟ, ବାଇ the time ତମେ 10ଟା ଟେଷ୍ଟ ଦବ, ଟାଇମ ହେଇଯିବ।
ସାର୍।
ବଟ୍ ଆଉ ତମର ଠିକ ଅଛି।
ସାର୍।
ତମର ଦିଟା ଜିନିଷରେ ଅଛି କମି। ଗୋଟେ ହଉଛି ସାଇକୋଲୋଜିଷ୍ଟର ନାଁ କୋଉଠି ବି ଲେଖିନ, ଆଉ ତମର ହ୍ୟାଣ୍ଡ ରାଇଟିଂରେ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ କନକ୍ଲୁଜନ ବି ବୋଧେ ତମେ କୋଉ ବି ଆନ୍ସର ଲେଖିନ।
ହଁ ସାର୍, ମାନେ ଚାରିଟା ପାଞ୍ଚଟା ଜାଗାରେ କନକ୍ଲୁଜନ ର ଫିଡବ୍ୟାକ୍ ମିଳିଛି ସାର୍, ସେଇଟା ଲେଖିନି।
ହଁ, ମତେ ମୋର ଯେତିକି ମନେ ପଡୁଛି, ତମେ କନକ୍ଲୁଜନ କୋଉଠି ବି ଲେଖିନ।
ହଁ ସାର୍, ହଁ।
ନା?
ହଁ ସାର୍।
ସେଇଟା ବି।
ନା, ମାନେ ଦି ତିନିଟା ଲେଖିଛି, ବାକି ମ୍ୟାକ୍ସିମମ୍ ଲେଖିନି।
ଦେଖଉଛି, କିଛି ପ୍ରୋବ୍ଲେମ ନାହିଁ ନା?
ନାଇଁ ସାର୍, କିଛି ନାହିଁ।
ତମର କନକ୍ଲୁଜନ ବହୁତ ଜାଗାରେ ଦେଖ, ଏଇଠି ହେଡିଙ୍ଗ ମୁଁ କହିବି ଏଇଟା କେମିତି ହେଡିଙ୍ଗ ଦିଆଯାଇଥାନ୍ତା।
ହଁ ସାର୍।
ହେଲା, ବାକି ତମେ ଏକ୍ଜାମ୍ପଲ ଭଲ ଲେଖୁଛ, ଭଲ ଆର୍ଟିକୁଲେସନ ବି ତମର ଭଲ ଅଛି, ହେଲା? କନକ୍ଲୁଜନ ବହୁତ ଜାଗାରେ ଲେଖିନ। ଦେଖ, ଏଇଠି ବି ଲେଖିନ, ଛାଡ଼ି ଦେଇଛ।
ହଁ ସାର୍।
ମୁଁ ଏଠି ମେନସନ କରିନି, ବଟ୍ କନକ୍ଲୁଜନ ତମେ ଲେଖିନ।
ହଁ ସାର୍।
ତମେ ଅଲମୋଷ୍ଟ
ନାଇଁ ସାର୍, ତଳେ ଦେଖୁଥିଲି ସେ ଯୋଉ ଫିଡବ୍ୟାକ୍ ରେ ଲେଖିଥିଲେ ଆପଣ କନକ୍ଲୁଜନ ପାଇଁ।
ହେଲା।
ହଁ ସାର୍।
ବାକି ଏକ୍ଜାମ୍ପଲ ଯୋଉଠି ଦେଇନ ଦବ। ଆମେ ଟିକେ ଏକ୍ଜାମ୍ପଲ ଉପରେ ଡିସ୍କସ୍ କରିବା, କାରଣ ବହୁତ ପିଲା, ତମେ ହିଁ ମୁଁ ଜଣେ ଭଲ ଏକ୍ଜାମ୍ପଲ ଲେଖିଛ।
ହଁ ସାର୍।
ଆଉ ଜଣେ ବି କିଏ ଲେଖିଛନ୍ତି, ମୋର ମନେ ପଡୁନି, ରୁଚିସ୍ମିତା ମେ ବି କିଛିଟା ଲେଖିଛନ୍ତି ଏକ୍ଜାମ୍ପଲ।
ସାର୍।
ଓକେ।
ଆଉ ଗୋଟେ ସାର୍, ସେ ଇଣ୍ଡକ୍ସନ ମେଥଡ, ସେ ମେଥଡ ସବୁ ଏକ୍ଜାମ୍ପଲ ମାନେ ମୁଁ ମାନେ ଲେଖିବି ଭାବିଲି, କିନ୍ତୁ କିଛି ମାଇଣ୍ଡ ଆସିଲାନି, ସେଥିପାଇଁ ଏକ୍ଜାମ୍ପଲ ଲେଖିକି ଛାଡି ଦେଇଛି।
ନୋ ପ୍ରୋବ୍ଲେମ। ସି, ଆମେ ଫାଷ୍ଟ ଟେଷ୍ଟ ଦଉଛନ୍ତି ନା, it is my duty to find your what limitations.
Yes sir.
Right, and it is your duty to improve. ଏମିତି ନାହିଁ ଯେ ପ୍ରଥମ ଟେଷ୍ଟ ଲେଖିଦେଇନ ତମର ସେଥିପାଇଁ ତ 12ଟା 15ଟା ଟେଷ୍ଟ ନା, ହଁ ନା?
ହଁ ସାର୍।
ଟେଷ୍ଟ ଲେଖିଲେ ଇମ୍ପ୍ରୁଭ ହେଇଯିବ, ବଟ୍ ଇନିସିଆଲ ଷ୍ଟେଜରୁ ଆମେ ଯଦି ପ୍ରପରଲି ଫାଇଣ୍ଡ ଆଉଟ୍ କରିବା ଯେ କ'ଣ ତମର କମି ଅଛି, ତାହେଲେ ତମେ ସ୍ଲୋଲି ଇମ୍ପ୍ରୁଭ କରିଯିବ, ହଁ ନା?
ହଁ ସାର୍, ଧୀରେ ଧୀରେ ହବ।
ସେଥିପାଇଁ ମୁଁ ତମକୁ କହୁଛି, ଡେ ୱାନ୍ରୁ ତମେ ଜାଣ, ସୋ that ଏମିତି ନ ହଉ ଯେ ପାଞ୍ଚଟା ଟେଷ୍ଟ ଦେଲା ପରେ ମୁଁ ତମକୁ କହିବି ଯେ ଏଇଟା କରୁନ, ଦେନ୍ ତ
ନାଇଁ।
ତ ଷ୍ଟାର୍ଟିଂରୁ ଜାଣ। ଏଗୁଡ଼ା ପ୍ରେଜେଣ୍ଟେସନ, ଏକ୍ଜାମ୍ପଲ ସବୁ ଭଲ ଅଛି, ହେଲା?
ସାର୍।
ଦେଖ, ତମେ କନକ୍ଲୁଜନ କୋଉଠି ବି ଲେଖିନ।
ହଁ ସାର୍।
କନକ୍ଲୁଜନ ଲେଖିନ, ଆଉ ବାକି ତମର କପି ମତେ ଭଲ ଲାଗିଲା।
ସାର୍।
ଆଉ
ସେକେଣ୍ଡ ଟେଷ୍ଟ ବି କାଲି ଦେଇଦେବି ସାର୍। ମାନେ ଆକ୍ଚୁଆଲି ଆଗରୁ କେବେ ପଢିନଥିଲି, ଅବିକା ଫାଷ୍ଟ ଫାଷ୍ଟ ମାନେ ପଢିକି ଟେଷ୍ଟ ଦଉଛି।
ଅଛି, ଠିକ ଅଛି।
ଏଇଟା 8 ନମ୍ବର ୟୁନିଟ୍ ପଢୁଥିଲି ଆଜି ସାର୍, ମେମୋରି।
ଆଚ୍ଛା, ଠିକ ଅଛି। ୟାଙ୍କର ଏତେ ଏକ୍ଜାମ୍ପଲ ନାହିଁ କପିରେ। ଏଇଟା କାହାର ଖାତା? ଅର୍ପିତା, ଅର୍ପିତା ଅଛ କି? ଅର୍ପିତା ଅଛ? ଅର୍ପିତା?
ମ୍ୟୁଟ।
ମ୍ୟୁଟ, ଅନମ୍ୟୁଟ କରିକି କୁହ। ହଁ। ତ ତମ କପିର କମି ହଉଛି, ମୁଁ ଆଜି ଯେହେତୁ first test, don't mind, okay? Let other see your copy, no problem, okay? Do not mind, this is your first test. ତ ତମର କମି ଅଛି, ଦେଖ, ତମେ କୋଉଠି ବି ଏକ୍ଜାମ୍ପଲ ଲେଖିନ। ମୁଁ ସବୁ ଜାଗାରେ ଅଲମୋଷ୍ଟ ତମକୁ ଲେଖିଥିବି, ତମେ ଏକ୍ଜାମ୍ପଲ ଲେଖ। ଯୋଉଠି ଯୋଉଠି ଫର୍ମାଟରେ ଟିକେ ପ୍ରୋବ୍ଲେମ ଅଛି, ସେଇଠି ଲେଖ, ହେଲା? ବାକି ତମର ବି your answer is like, କ'ଣ କହିଲ, ପୁରା ଥିଓରିଟିକାଲ। ଆକୁ ଟିକେ ଲାଇଭ୍ ମାନେ କରିବାର ଅଛି, ବୁଝିପାରିଲ? ଶୁଣୁଛ? କନଭରସେସନ ଭଳିଆ ମାନେ ୟୁଜ୍ କର, ତମେ ବି କହିପାରିବ, ନୋ ପ୍ରୋବ୍ଲେମ। ଅନମ୍ୟୁଟ କରିକି କୁହ। See, make it a interactive. We are not, I mean, ଆମେ ବହୁତ ପିଲା ନାହାନ୍ତି। ଅନଏବଲ୍ ଟୁ ଅନମ୍ୟୁଟ, ଓକେ, ଫାଇନ୍, ହେଲା? ତ ଆମେ ବହୁତ ପିଲା ଯେହେତୁ ନାହାନ୍ତି, it should be like a interactive session, ହେଲା? ଦେଖ କ'ଣ, these are small mistakes, but this will make difference. କ'ଣ ପାଇଁ କି ତମେ ଏଇ ଛୋଟ ଛୋଟ ମିଷ୍ଟେକକୁ ଯଦି ଠିକ କରିଦବ, ତମର ପର ଆନ୍ସରରେ, ତମେ ଲାଷ୍ଟ ଟାଇମ୍ ଯୋଉଥିପାଇଁ ପ୍ରୋବ୍ଲେମ ଫେସ୍ କରିଛ, ପର ଆନ୍ସରରେ ତମର ହାଫ ମାର୍କ, ୱାନ୍ ମାର୍କ ବଢିଯିବ, ହେଲା?
ସାର୍, ଏ ଯୋଉ ଏକ୍ସାମ୍ପଲ କରିକି ଏଇଟା ମାନେ ବୁକ୍ ରୁ କିଛି ଆଣିକି ଲେଖିବେ ନା ମାନେ ନିଜେ ମନରୁ କିଛି ଭାବିକି ସେମିତି ରିଅଲ ଲାଇଫ?
ନାଇଁ, ମନରୁ ଲେଖ। ସେ ତ ମୁଁ ତମକୁ ବହୁତ ଲାଇଫ ଏକ୍ଜାମ୍ପଲ ଲେଖ। ମାନେ ସେଟା ହାଇପୋଥେଟିକାଲ ହେଇପାରେ, but it is a happening thing.
ହୁଁ ହୁଁ
ହେଲା? ହ୍ୟାପେନିଂ ଥିଙ୍ଗ ଲେଖିବ, but that may not be a real, that is that that cannot, that can be hypothetical things.
ଠିକ ଅଛି।
ହେଲା? ସେଭଳିଆ ଲେଖିବ।
ଆଜ୍ଞା।
ମାନେ ତମେ ଅବଜର୍ଭ କରିକି, ତମେ ଏବେ ମୁଁ ଏଥିପାଇଁ କହୁଛି, ଏବେଠୁ କଣ କର, ତମେ ଯୋଉ ନୋଟ ବନଉଛ, ହେଲା, ପ୍ରତି ଜିନିଷ ପାଇଁ ଗୋଟେ ଗୋଟେ ଏକ୍ଜାମ୍ପଲ ଭାବିକିନା ନୋଟରେ ହିଁ ଲେଖିଦିଅ।
ଠିକ ଅଛି ସାର୍।
ହେଲା? ସୋ that ଦେଖ, ମୁଁ ଏଠି କେତେଟା, ଆମେ କେତେଟା ଟପ୍ ମୁଁ ମାନେ ଡିସ୍କସନ ପାଇଁ ପଏଣ୍ଟ ରଖିଛି।
Okay, sir.
ତ ତମେ କଣ କର କି ଏବେଠୁ ମୁଁ କିଛି ଫାଷ୍ଟ ଜେନେରାଲ ଜିନିଷ କହିଦଉଛି, ଟେଷ୍ଟ ଆମେ ଡିସ୍କସ କରିବା। ସମସ୍ତେ ଅଲମୋଷ୍ଟ କଣ୍ଟେଣ୍ଟ ଲେଖିଛ, ଖାଲି ଜଣେଙ୍କର କଣ୍ଟେଣ୍ଟରେ ଟିକେ କମି ଅଛି, ମେ ବି ପ୍ରିୟଙ୍କାର। ବାକି ସମସ୍ତେ କଣ୍ଟେଣ୍ଟ ଠିକ ଠାକ ଲେଖିଛ। ଏଇ ସ୍ମଲ୍ ସ୍ମଲ୍ ମିଷ୍ଟେକ୍ ତମର ଦେଖ, ତମ ପେପରରେ କିଛି ବି ଏକ୍ଜାମ୍ପଲ ନାହିଁ, ସ୍ୱରାଜର ପେପରରେ କିଛି ବି ସାଇକୋଲୋଜିଷ୍ଟର ନାଁ ନାହିଁ। ଓକେ, ତ ଏଇ ଜିନିଷ ଯାକ କରିବାର ଅଛି ତମକୁ, ଏକ୍ଜାମ୍ପଲ ଲେଖିବାର ଅଛି, ତାଙ୍କୁ ସାଇକୋଲୋଜିଷ୍ଟର ନାଁ ଆଡ୍ କରିବାର ଅଛି। କଲେ you are both are equally good, ହେଲା? ବାକି ପ୍ରିୟଙ୍କାକୁ ଟିକେ କଣ୍ଟେଣ୍ଟ ଡେଭଲପ କରିବାର ଅଛି।
ଠିକ ଅଛି।
ଆଉ ଜଣେ କଣ ନାଁଟା, ରୁଚିସ୍ମିତା। ରୁଚିସ୍ମିତାର ବି, ରୁଚିସ୍ମିତା ମେ ବି ପୁରା ଲେଖି ନାହାନ୍ତି। ୟାଙ୍କର ବି କଣ୍ଟେଣ୍ଟ ଭଲ ଅଛି କିଛିଟା ଜାଗାରେ, ହେଲା? ଆଉ କିଛିଟାରେ ମାନେ ଇଏ ଠିକ ଜାଗାରେ ପଢୁଛନ୍ତି।
ହଁ ସାର୍, ସେଇ ମାନେ 1.5 ଆୱାର୍ସରେ ଟାଇମ୍ ଆଉ ମତେ ହେଲାନି, ତ ମୁଁ କମ୍ପ୍ଲିଟ କରିପାରିନଥିଲି ପେପରଟା।
ଓକେ, ନୋ ପ୍ରୋବ୍ଲେମ। ଏଇଟା ତ ଫାଷ୍ଟ ଟେଷ୍ଟ ନା।
ହେଇଯିବ, ନୋ ପ୍ରୋବ୍ଲେମ। ବଟ୍ ତମର ବି ମୁଁ ଦେଖୁଛି ଯୋଉଠୁ ପଢୁଛ ନା, ଆକ୍ଚୁଆଲି କ'ଣ କି ମୁଁ ପଢିଲେ ଜାଣିଦେବି ତମେ କୋଉଠୁ ପଢୁଛ, ଠିକ ଠାକ ପଢୁଛ କି ନାହିଁ। କଣ୍ଟେଣ୍ଟ ଦେଖିଲେ ଜଣା ପଡୁଛି। ତମର ବି କଣ୍ଟେଣ୍ଟ ଠିକ ଅଛି, କେବଳ ପ୍ରୋବ୍ଲେମ କ'ଣ କି ତମେ ତ ଲେଖିନ ପୁରା। ଆଉ ସେୟା, ୟେସ୍।
ନା ସାର୍, ସେ ମୋ ଟାଇମିଂ ର ଟିକେ ଇସ୍ୟୁ ରହୁଛି, ମୁଁ ଟିକେ ସ୍ପିଡ କରିବାକୁ ପଡିବ।
ତ ତମେ କଣ କର କି ହଁ, ତମେ କ'ଣ କର, ଆପାର୍ଟ ଫ୍ରମ୍ ଯୋଉ ଯାହାର ଟାଇମିଂର ଇସ୍ୟୁ ଅଛି, ଯାହାର ହ୍ୟାଣ୍ଡ ରାଇଟିଂର ଇସ୍ୟୁ ଅଛି, ଦେଖ, ତମର ହ୍ୟାଣ୍ଡ ରାଇଟିଂ ବହୁତ ବଢିଆ ଅଛି। ତମେ କ'ଣ କର, ତମେ ମାନେ extra, apart from the test you are writing, you write extra things like past year question ଉଠେଇକି ଲେଖ, ହେଲା କି ପର ଡେ ଗୋଟେ ଗୋଟେ ଟେଷ୍ଟ କୋଉ ବି ମାନେ କ'ଣ ମକ୍ ଟେଷ୍ଟ ବାଲା କୋଉ ବି କୋଉଠୁ ବି କ୍ୱେଶ୍ଚିନ୍ ଉଠେଇକି ଲେଖ। ମାନେ ତମକୁ ଅଧିକା ଲେଖିବାର ଅଛି, okay? These are very good presentation actually. ତମେ ଅଳ୍ପ ଲେଖିଛ, ବଟ୍ ଯାହା ବି ଲେଖିଛ ଭଲ ଲେଖିଛ। ତମେ ହାର୍ଡଲି 70-80 ମାର୍କସ ମାନେ ଆଟେଣ୍ଡ କରିଛ ମତେ ଲାଗୁଛି।
ହଁ, ଛାଡ଼ି ଦେଇଥିବି ତିନି ଚାରିଟା କ୍ୱେଶ୍ଚିନ୍।
ହଁ, that's why your score is low. Otherwise ତମେ ଯଦି ପୁରା ଲେଖିଥାନ୍ତ, ତମର ବି ଭଲ ସ୍କୋର ଥାନ୍ତା। But anyway, no problem, okay? First test ନା, ତ କିଛି ପ୍ରୋବ୍ଲେମ ନାହିଁ। ଜିନିଷ ହଉଛି କି ତମେ ଯୋଉଟା ତମର ପ୍ରୋବ୍ଲେମ ଅଛି, ସେଟା କେମିତି ଇମ୍ପ୍ରୁଭ ହେଇପାରିବ, ସେଇଟା ଆମେ ଟ୍ରାଏ କରିବାର ଅଛି। ଯଦି ତମକୁ ଯାହାକୁ ଟାଇମିଂର ଇସ୍ୟୁ ଅଛି, ମୋ ଆଡଭାଇସ୍ ହଉଛି every day you write something, okay? ପ୍ରତିଦିନ କ'ଣ କର, ଦି ତିନିଟା କ୍ୱେଶ୍ଚିନ୍ ନିଅ, କୋଉଟା ବି ହଉ, ଜିଏସ୍ ହଉ, ଅପସନାଲ ହଉ, ପାଷ୍ଟ ଇୟର କ୍ୱେଶ୍ଚିନ୍ ହଉ, କିମ୍ବା କୋଉଠୁ ବି କିଛି ମଡେଲ ଯୋଉ ଆମର ମକ୍ ଟେଷ୍ଟର କ୍ୱେଶ୍ଚିନ୍ ହଉ, ଉଠେଇକି ଲେଖ। ଟାଇମ୍ ସେଟ୍ କର, ଲେଖ। ମାନେ ତିନିଟା କ୍ୱେଶ୍ଚିନ୍ ଧର ତମେ ନେଲ 10 ମାର୍କ ବାଲା, ଗୋଟେ ଗୋଟେ କ୍ୱେଶ୍ଚିନ୍ ପାଇଁ ଯେତିକି ମାର୍କ ମାନେ ଟାଇମ୍ ପଡୁଛି, ଓକେ, ସେ ଟାଇମ୍ ନେଇକି ସେଟ୍ କର ଆଉ ସେ ତିନିଟା କ୍ୱେଶ୍ଚିନ୍ ଲେଖିବାକୁ ଟ୍ରାଏ କର। ନେକ୍ସଟ ତିନିଟା ତିନିଟା କ୍ୱେଶ୍ଚିନ୍ ଲେଖ କିଛି ଦିନ, ତାପରେ ପାଞ୍ଚଟା କ୍ୱେଶ୍ଚିନ୍ ଲେଖ। ଏମିତି ହେଲେ କ'ଣ କି ଧୀରେ ଧୀରେ ତମର ଟାଇମ୍ ଆଉ ରାଇଟିଂ ସ୍ପିଡ ବଢିଯିବ, ଓକେ? ଏକାଥରେ ନ ଲେଖିକି ତିନିଟା କ୍ୱେଶ୍ଚିନ୍ କି ଦିଟା କ୍ୱେଶ୍ଚିନ୍ ନିଅ, ଟ୍ରାଏ କର 15 ମିନିଟରେ ଲେଖିବା ପାଇଁ। ଦେନ୍ ପାଞ୍ଚଟା କ୍ୱେଶ୍ଚିନ୍ କି ଚାରିଟା କ୍ୱେଶ୍ଚିନ୍ ନବ, ଟ୍ରାଏ କରିବ 30-35 ମିନିଟ ଲେଖିବା ପାଇଁ, okay? See, we have to do everything to improve ourselves. ଯାହା ବି ମୋର କମିଆ ଅଛି, I will try to improve. I will try to take advice from genuine people and I will try to improve. Okay, no need to feel anything. ମୁଁ କହୁଥିଲି ନା, last time, I mean 2021 ମେନ୍ସରେ before 7-8 ଦିନ ଏକ୍ଜାମ ପୂର୍ବରୁ ମୁଁ ଗୋଟେ ଟପର୍ସକୁ ମେସେଜ କଲି ୟୁଟ୍ୟୁବରେ, ତାଙ୍କର ଗୋଟେ ଭିଡ଼ିଓରେ ମେସେଜ କଲି। ଦେନ୍ ସିଏ ରିପ୍ଲାଏ ଦେଲେନି। ଦେନ୍ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟରୁ ତାଙ୍କ ନମ୍ବର ମାଗିଲି, ଦେନ୍ ତାଙ୍କୁ ଫୋନ୍ କଲି, ମାନେ ପୁରା ଅନନୋନ୍ ଫୋନ୍ କଲି, କହିଲି ମୋ ନାଁ ଏଇଟା ଏଇଟା, ମୁଁ ଗୋଟେ ଜାଗାରେ ଟେଷ୍ଟ ଲେଖୁଛି ସାର୍, ମୋତେ ସାଟିସ୍ଫାଏଡ୍ ଲାଗୁନି, ଆଉ ଆପଣ ଟିକେ ମୋ ଖାତାଟା ଦେଖନ୍ତୁ, ମୋତେ ଟିକେ ଗାଇଡ଼ କରନ୍ତୁ। ତାଙ୍କୁ ତିନି ଚାରିଟା ଖାତା ପଠେଇଲି, ସେ ଗୁଡ଼ାଏ ଦିନ ଯାଏଁ ଦେଖିଲେନି। ମାନେ ଏକ୍ଜାମ୍ ଆଉ 15 ଦିନ କି କ'ଣ ଥିଲା ଯେତେବେଳେ ଦେଖିଲେନି, ତାଙ୍କୁ ଦିନେ ଫୋନ୍ କଲି ପୁଣି, ସାର୍ ମୋ ଖାତାଟା ଟିକେ ଦେଖିକି କୁହନ୍ତୁ। ତ ସିଏ ପୁଣି ସାଙ୍ଗେ ସାଙ୍ଗେ ଦେଖିଲେ ଗୋଟେ ଖାତା, କହିଲେ ଆଉ ତମର ଠିକ୍ ଅଛି, ୟୁଲ୍ ସ୍କୋର ଆରାଉଣ୍ଡ, ସେତେବେଳେ 300 ମାର୍କର ପେପର ଥିଲା, you will score around 160, 170 ଏ ଆନ୍ସରରେ, ଆଉ ଏ ଟିକେ ଆଡ଼୍ କର। ସାଇକୋଲୋଜିଷ୍ଟର ନାଁ ମୁଁ ଲେଖୁନଥିଲି ସେ ପର୍ଯ୍ୟନ୍ତ, ମାନେ କୋଉଠି କେମିତି ଲେଖେ, ଏତିକି ଖାଲି ଆଡ଼୍ କର, 180, 190, ତମେ 200 ପାଖାପାଖି ସ୍କୋର କରିବ, ବାକି ତମର ସବୁ ଠିକ୍ ଅଛି, ଓକେ। ତ ସେଇ 20-30 ମାର୍କ ହିଁ ତମକୁ ଆଗ ପଛ କରିଦେବ। ଆଇଦର ସେ 20-30 ମାର୍କ ପାଇଁ ତମେ ରହିଯିବ, ଅର୍ ସେଇ 20-30 ମାର୍କ ପାଇଁ ଗ୍ରୁପ୍ ବି ହବ, ପୁଣି ତମେ ଆଉଥରେ ଏକ୍ଜାମ ଦବ, okay? So make sure day ୱାନ୍ରୁ ଏବେ ଏନଫ୍ ଟାଇମ୍ ଅଛି, ଓକେ। ଆଣ୍ଡ ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛି, I will guide you. ସେ ସବୁ ଜିନିଷ ମୁଁ ତମକୁ କହିବି। ଦେଖ, କିଛିଟା ଜେନ୍ୟୁନ୍ ମିଷ୍ଟେକ୍ ହେଲା, ଯୋଉଟାକି ତମ ଖାତାରେ ମୁଁ ଦେଖିଛି ଷ୍ଟାର୍ଟିଂ ଡେରୁ, ମୁଁ ତମକୁ କହିଦେଉଛି। ଏତିକି ମନେ ରଖିକି ତମେ ନେକ୍ସଟ ଆନ୍ସର ଲେଖିଲା ବେଳୁ you try to follow this, okay? ଯାହା ବି କଣ୍ଟେଣ୍ଟ ପଢୁଛ, try to follow this. ତ ପଏଣ୍ଟ ବାଇ ପଏଣ୍ଟ ଆମେ ଖାଲି ଡିସ୍କସ୍ କରିଦେବା। You know all this thing, just a reminder so that ମନରେ ରହୁ କି ମୁଁ ଆନ୍ସର ଲେଖିଲା ବେଳେ ଏଇ ସବୁ ଡାଇମେନସନକୁ ଟଚ୍ କରୁଛି, ଓକେ। ଆମକୁ ସବୁ ଜଣା ଅଛି, ଓନ୍ଲି ଥିଙ୍ଗ is ଆମେ ଭୁଲି ଯାଉଛନ୍ତି ଯେ ମୋତେ ଏଇଟା କରିବାର ଅଛି, ମୁଁ ଏଇଟା ଛାଡ଼ିଦେଲି, ଓକେ। ଫାଷ୍ଟ ହେଉଛି ଟ୍ରାଏ ଟୁ, ଯେମିତି ମୁଁ ଲେଖିଛି, try to mention as many psychologist name as possible, okay? ପ୍ରତି ଜିନିଷରେ, ମାନେ ମୁଁ କହୁନି ଯେ ସବୁଠି, ବଟ୍ ଯେତିକି ପାରିବ ଆଟଲିଷ୍ଟ। ଏବେ ଧର ପେରେଣ୍ଟିଂ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି, ସେଇଠି କିଛି ସାଇକୋଲୋଜିଷ୍ଟର ନାଁ ତମେ ପାଇବନି, ଓକେ। ମେ ବି ଗୋଟେ ଦିଟା ପାଅ ୟା ତ ପାଇବନି, no problem, but there is a question of perspective of psychology. ଏଇଠି ତମେ ପାଞ୍ଚଟା ପର୍ସପେକ୍ଟିଭ ଲେଖିବ, ପାଞ୍ଚଟା ସ୍କୁଲ ଅଫ୍ ଥଟ୍ ଲେଖିବ। ପ୍ରତି ସ୍କୁଲ ଅଫ୍ ଥଟ୍ରେ ତିନି ଚାରିଟା ନାଁ ଅଛି।
ଓକେ, 100% ତାକୁ ମେନସନ୍ କର। ଏଟଲିଷ୍ଟ ଜଣଙ୍କର ନାଁ, ଦି ଜଣଙ୍କ ନାଁ ମେନସନ୍ କର, ହେଲା। And there are so many you see. ଦେଖିବା ଆମେ, ଦେଖ question. Study of psychology has become increasingly interdisciplinary. ଏଇଠି କୌଣସି ସାଇକୋଲୋଜିଷ୍ଟର ନାଁ ତମେ ପାଇବନି। ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚିନ୍ ହେଲା, ଏଇଠି ଦରକାର ନାହିଁ। Experimental and quasi experimental method, ଏଇଠି ତମେ ପାଇପାର। Experimental method, research and research in psychology ଉପରେ ସାଇକୋଲୋଜିଷ୍ଟର ନାଁ ଅଛି। ଓକେ, ଗୋଟେ ସାଇକୋଲୋଜିଷ୍ଟର ନାଁ ଇଣ୍ଟ୍ରୋଡକ୍ସନ ଦେଇକି ଷ୍ଟାର୍ଟ କର। ଓକେ, ଯଦି ପାରୁଛ। ଯଦି ନାହିଁ ବି it's okay, fine. ଏଇଟା କ'ଣ କି ଆମେ ଚାରିଟା ୟୁନିଟ୍ ଉପରେ ହିଁ କ୍ୱେଶ୍ଚିନ୍ ଏତେଟା ବନେଇ ଦେଇଛନ୍ତି। ଯେତେବେଳେ ଏକ୍ଜାମରେ ଆସିବ, ଏଣ୍ଟାୟାର 14ଟା ୟୁନିଟ୍ ଉପରେ କ୍ୱେଶ୍ଚିନ୍ ଆସିବ। ଓକେ, ତ ଏଟଲିଷ୍ଟ 10-12ଟା କ୍ୱେଶ୍ଚିନ୍ ତ ଥିବ ଯୋଉଟାକି ସବୁ କ୍ୱେଶ୍ଚିନ୍ରେ ତମେ ସାଇକୋଲୋଜିଷ୍ଟର ନାଁ ମେନସନ୍ କରିବ। Okay, case study and interview method, ଏଇଠି ବି ଗୋଟେ ସାଇକୋଲୋଜିଷ୍ଟର ନାଁ ଲେଖି ହବ। ପେରେଣ୍ଟିଂ ଷ୍ଟାଇଲ ଏଇଠି ନ ହେଇପାରେ। Okay, psychology is a science, definitely will write. Okay, at least ଏଇଠି ତ କିଛି ନହେଲେ ୱିଲିୟମ ୱୁଣ୍ଡର ନାଁ ତ ଲେଖିବ ଏଇଠି, ଯିଏକି ଫାର୍ଷ୍ଟ ସାଇକୋଲୋଜିକାଲ ଲାବୋରେଟୋରୀ ଏଷ୍ଟାବ୍ଲିଶ କରିଥିଲେ। Okay, that shows it is a scientific subject, otherwise why a laboratory, right? ଏଇଠି ଜିନିଷଟା ଏଇ ଆନ୍ସରରେ ବହୁ ଜଣ ଲେଖିନ। You have to mention William Wundt, who has established the first psychological laboratory in Germany, right? Then genetic and environment factor, ଏଇଠି ବି ଲେଖିପାରିବ, ଏଇଠି ବି ଅଛନ୍ତି। ଇଣ୍ଡକ୍ସନ ଡିଡକ୍ସନରେ ବି ଅଛନ୍ତି। Okay, then validity of experimental research, okay, ଏଇଠି ବି ଅଛନ୍ତି। What are the threats, okay, ଏଇଠି ବି ଅଛନ୍ତି। ଏଇଠି ୟେସ୍ ଅଛନ୍ତି, ଏଇଠି ନ ଲେଖିଲେ ବି ଚଳିବ। ଏଇଠି ଗୋଟେ ଅଧେ ତମେ ପାଇବ, ହେଲା। ଏଇଠି ବି ଅଛନ୍ତି ସୋସିଓ କଲଚରାଲ ପର୍ସପେକ୍ଟିଭରେ, ଏଇ କ୍ୱେଶ୍ଚିନ୍ରେ ବି ଅଛନ୍ତି, ଏଇ କ୍ୱେଶ୍ଚିନ୍ରେ ବି ଅଛନ୍ତି। ଓକେ, ତ ଭାବ 11ଟା କ୍ୱେଶ୍ଚିନ୍ରୁ ତିନିଟା ଚାରିଟା କ୍ୱେଶ୍ଚିନ୍କୁ ଛାଡ଼ିଲେ ବାକି ସବୁ କ୍ୱେଶ୍ଚିନ୍ରେ ସାଇକୋଲୋଜିଷ୍ଟର ନାଁ ମେନସନ୍ କରିବାର ଅଛି। Okay, so that comes to our first point. କାରଣ ଏଇ ସବୁ ଇମ୍ପ୍ରୁଭ କରିକି ମୁଁ ମୋର ମାର୍କ ଇମ୍ପ୍ରୁଭ କରେଇଥିଲି। I got 136 in 2020, then I got 173 in 2021, 170 or something in 2022. ଆଉ ତାର ମାନେ ମେନ୍ ରିଜନ୍ ହେଉଛି ଏଇଟା, ଏଇ ପଏଣ୍ଟ ଏଇଟା ଗୋଟେ ଇମ୍ପ୍ରୁଭ କରିବ ଆଉ ରିଅଲ ଲାଇଫ ଏକ୍ଜାମ୍ପଲ, ଏ ଦୁଇଟା ଜିନିଷ ଇମ୍ପ୍ରୁଭ କରିବ, ହେଲା। ବାକି ସମସ୍ତେ ଲେଖୁଛ ଠିକ ଠାକ, କିଛି
ସାର୍, ମୋ କପି।
ତମ ପ୍ରିୟଙ୍କା ନା?
ଆଜ୍ଞା ସାର୍।
ପ୍ରିୟଙ୍କା ଜେନା, ରାଇଟ୍?
ଆଜ୍ଞା ସାର୍।
ତମକୁ ଟିକେ କଣ୍ଟେଣ୍ଟରେ ଆକ୍ଚୁଆଲି ଇମ୍ପ୍ରୁଭ କରିବାର ଅଛି। ତମେ କୋଉଠୁ ପଢୁଛ କହିଲ?
ସାର୍, ବ୍ୟାରୋନ ଆଉ ଗୋଟେ ସାଇକୋଲୋଜିର ବୁକ୍ ଅଛି, ଗୋଟେ ଫଣ୍ଡାମେଣ୍ଟାଲ ସାଇକୋଲୋଜିର।
ତମକୁ ଆକ୍ଚୁଆଲି କଣ୍ଟେଣ୍ଟରେ ବି ଟିକେ ଡେଭଲପ କରିବାର ଅଛି। ଓକେ, ଦେଖ, ତମେ କଣ କରିଛ, କ୍ୱେଶ୍ଚିନ୍ ନମ୍ବର 1ଟା ଏକଦମ ମାନେ କଣ କି ରଙ୍ଗ ଆନ୍ସର ଲେଖିଦେଇଛ। ତମେ କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର କ୍ୱେଶ୍ଚିନ୍ ନମ୍ବର 1 ଲେଖିଦେଇଛ ଏଇଟା। ଓକେ, ମାନେ ମୁଁ ସେଥିପାଇଁ ଭାବିଲି ତମେ ବୋଧେ କୋଉଠୁ ଗୋଟେ ମାନେ ସୋର୍ସ, ପ୍ରପର ସୋର୍ସରୁ ମେ ବି କୋଉଠୁ ପଢୁଛ, ମୁଁ ଜାଣିନି। ତେଣୁ ତମର ଏଇ ଦେଖ, ଏଇ ଆନ୍ସରଟା କଣ ଏଇଟା actually these are the perspectives of psychology, okay, school of thought, different school of thought. ତମେ ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚରେ ତାକୁ ଲେଖିଦେଇଛ। ତ ତମେ କଣ କର କି ନୋଟ୍ସ ବନାଅ ଫାର୍ଷ୍ଟରେ। ମୁଁ ତମକୁ ନୋଟ୍ସ ପଠେଇଲି ଗ୍ରୁପରେ କେତେଟା ଆଜି?
ଆଜ୍ଞା ସାର୍, ଆଜ୍ଞା।
ତାକୁ ଦେଖିକି ନୋଟ୍ସ ବନାଅ। ତମେ ବନାଅ, ସେ ନୋଟ୍ସ ଫଲୋ କରନି, ହେଲା। ନୋଟ୍ସ ମୁଁ ଯାହା ପଠେଇଛି, ବ୍ୟାରନ ପଢୁଛ ଆଉ ଇଏ ପଢୁଛ, କଣ ଗୋଟେ କହିଲ, ଫଣ୍ଡାମେଣ୍ଟାଲ ଅଫ ସାଇକୋଲୋଜି ନା?
ଫଣ୍ଡାମେଣ୍ଟାଲ ସାଇକୋଲୋଜି, ଆଜ୍ଞା ସାର୍।
ବ୍ୟାରନ।
ସେଇଥିରେ ଏଇଗୁଡା ଦେଇଛି, ଏଇ ପଏଣ୍ଟ ଗୁଡା ଦେଇଛି ଇଣ୍ଟରଡିସିପ୍ଲିନରେ ସେ ବହିରେ। ମାନେ ସେଟା +2 ର CBSE book ଟା, ସେଇଥିରେ ଏମିତି ଦେଇଛି, ଇଣ୍ଟରଡିସିପ୍ଲିନ ମାନେ ଏଇଗୁଡା ଦେଇଛି।
ଏନସିଆରଟି ତ ମୋ ପାଖରେ ବି ଅଛି, ଏନସିଆରଟି ତ ଏମିତି ଦେଇନି।
ସେଟା ଆମର ସେ ସାର୍ ଯୋଉଟା +2 ର ଓଡିଆ ମିଡିୟମ ର ଯୋଉଟା ଅଲଗା ଏଟା।
ଇଣ୍ଟର ଡିସିପ୍ଲିନାରୀ ମାନେ ଦେଖ, ଇଣ୍ଟର ଡିସିପ୍ଲିନାରୀ ମାନେ ଆଉ ଗୋଟେ ଡିସିପ୍ଲିନ ସହିତ ସେ ଆଡ୍ ହଉଛି। ଓକେ, ଇଣ୍ଟର ଡିସିପ୍ଲିନାରୀ ମାନେ କଣ? ଆଉ ଗୋଟେ ଡିସିପ୍ଲିନ ସହିତ ସେ ଆଡ୍ ହଉଛି। ମାନେ ଧର ସୋସିଓଲୋଜି is a discipline. ମୁଁ ଏଠି ଲେଖିଛି ବି ତମକୁ, ଦେଖ ଆନ୍ସରରେ। Okay, for example, sociology is a discipline. For example, physics is another discipline. For example, political science is a discipline. ୟା ସହିତ ସାଇକୋଲୋଜି ଆଡ୍ ହେଇକି କିଛି ଗୋଟେ ନୂଆ ଏଠୁ ଟପିକ ବାହାରୁଛି, ସେ ସେୟା ପଚାରୁଛି। ଓକେ, ତମେ I don't know କୋଉ ବହିରୁ ପଢୁଛ, ମତେ ଟିକେ ପଠେଇବ ନହେଲେ, ହେଲା? ପର୍ସନାଲି ମତେ ଫଟୋ ଉଠେଇକି ଟିକେ ପଠେଇବ।
ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ ବି ଦେଖେ କଣ। ବଟ୍ ଅଦରୱାଇଜ ତମେ କଣ କର, ଏନସିଆରଟି ପଢ ବେସିକ୍ସ ପାଇଁ। ଆଉ ବ୍ୟାରନ୍ ତ ଠିକ ଅଛି, ବ୍ୟାରନ୍ ତ it's good. ଆଉ ପେପର 2 ପାଇଁ ସ୍ମାରକ ପାଇଁ ଏତିକି ଏନଫ୍ ଆକ୍ଚୁଆଲି, ହେଲା। ଆଉ ଯଦି ନାହିଁ, ସିଜରେଲିରୁ କିଛି କିଛି ଜିନିଷ ଦେଖିପାରିବ। ଓକେ, ତମର କଣ୍ଟେଣ୍ଟରେ ଆଉ ଟିକେ ଏଇଟା ତ ଠିକ ଅଛି, ଏ ଆନ୍ସର ତ, ବାକି ଆନ୍ସର ବି। ଡିଫରେଣ୍ଟ ଷ୍ଟାଇଲ ଅଫ ପେରେଣ୍ଟିଂ ଦେଖ, ଏଇଠି ଚାରିଟା ଷ୍ଟାଇଲ ଅଛି, ତମେ ତିନିଟା ଲେଖିଛ, ନୋ ପ୍ରୋବ୍ଲେମ। ବଟ୍ ୟାକୁ ନା ତମେ ଦେଖ, this is like notes making, ଏମିତି ଲେଖିବନି, ହେଲା। ଦେଖ, ଏଇଠି ତମେ ଲାଇନ୍ ମାନେ କଣ କହିଲ, ପ୍ରପର ଲାଇନ୍ ବାଇ ଲାଇନ୍ ଲେଖିବା କଥା। ପ୍ୟାରେଣ୍ଟିଂ ଷ୍ଟାଇଲ ମାନେ ପ୍ରପର ଲେଖିବ କି these are this kind of ମାନେ କ'ଣ things parents follow and these are the behavior of children. If parents are like this, then children will be like this. In କରିକି ପୁରା ଲାଇନରେ ଲେଖିବ। ଏଇଟା କଣ ହେଲା ନା ଗୋଟେ ନୋଟ, ମାନେ ମୁଁ ଯେମିତି ବନଉଛି ନା ମନେ ରଖିବା ପାଇଁ, ସେ ଟାଇପର ହେଇଗଲା ଏଇଟା। ବୁଝିପାରିଲ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଦେଖ, ମୁଁ ତମକୁ ଆଉ ଜଣଙ୍କ ଆଙ୍କ ଖାତା ନହେଲେ ମୋ ଖାତା ଦେଖଉଛି। ଦେଖ, ଏଇଟା ହଉଛି ମୋ କପି, ହେଲା। ମୁଁ ତମକୁ ପଠେଇଦେବି, ହେଲା। ମୁଁ ଦେଖ ଏଇଠି କଣ ଲେଖିଛି, କୋଉ ଗୋଟେ ଜିନିଷ, କ୍ୟାରେକ୍ଟରିଷ୍ଟିକ୍ସ ଅଫ ପରସେପସନ। ମୁଁ ଏଠି ଲେଖି, ତମେ କଣ କରିଛ? ତମେ ଲେଖିଦେଇଛ, ଏତିକି ଛାଡ଼ି ଦେଇଛ। ତମେ ଲେଖିଦେଇଛ ଇଟ୍ is ଖାଲି ପ୍ରୋସେସ, ହେଲା। ମୁଁ କଣ ଲେଖିଛି? It may occur unconsciously. ତମେ କଣ ଲେଖିଛ? ଅନକନସିୟସଲି ଲେଖିକି ଛାଡ଼ି ଦେଇଛ। ମୁଁ ଲେଖିଛି ଇନଫ୍ଲୁଏନ୍ସଡ ବାଇ ଏକ୍ସପେକ୍ଟେସନ। ତମେ ଏକ୍ସପେକ୍ଟେସନ ଲେଖିକି ଛାଡ଼ି, ମାନେ ତମର ରାଇଟିଂ ଷ୍ଟାଇଲଟା ଏଇଭଳିଆ ହେଇଯାଇଛି, ବୁଝିପାରିଲ? ଆମେ ତାକୁ କଣ ଗୋଟେ ଲାଇନରେ ଏକ୍ସପ୍ଲେନ କରିକି ଲେଖୁଛୁ, ହଁ ନା? ମୁଁ ଲେଖିଲି it is a dynamic process.
Yes, sir.
ତମେ କଣ ଲେଖିଦେଇଛ? Dynamic process. This is how you have written, ହଁ ନା? ପେରେଣ୍ଟିଂ ଷ୍ଟାଇଲ ତମେ ଲେଖିଦେଇଛ ଏଠି ଲୋ ୱାର୍ମଥ। ତମେ କଣ ଲେଖିବା କଥା? Authoritarian parents show low warmth towards their ହଁ ନା?
ଲୋ।
Authoritarian parents control their children କଣ too much or they have high control on their children, ହଁ ନା? Low self esteem means what? Authoritarian, those children who has ମାନେ authoritarian parenting, they have low self esteem. ଏମିତିଆ ଗୋଟେ ସର୍ଟ ଲାଇନରେ ଲେଖିବ, ରାଇଟ୍?
ଆଜ୍ଞା ସାର୍, ଆଜ୍ଞା ସାର୍।
ବୁଝିପାରିଲ? ତମେ
ଗୋଟେ ସାର୍, ମୁଁ ଗୋଟେ ଜିଏସ୍ ର କପି ପଠେଇବି, କଳିଙ୍ଗ ଆଇଏସ୍ ରେ ଦଉଛି ସାର୍। ସାର୍, ମୁଁ ଯେତେବେଳେ ଏମିତି ଲଙ୍ଗ ଲଙ୍ଗ ସେଣ୍ଟେନ୍ସ ରେ ଲେଖିଥିଲି, ସେମାନେ ମତେ ମାନେ ରିମାର୍କ ରେ ଦେଇଛନ୍ତି କି ତମେ ସର୍ଟ ଲେଖ, ଏତେ ଲଙ୍ଗ ଲଙ୍ଗ ଲେଖନି।
Short doesn't mean this. See, ଏଗୁଡ଼ା ବି ସର୍ଟରେ ହିଁ ଲେଖା ହେଇଛି ନା, ମୁଁ ବି ଏଠି ସର୍ଟରେ ହିଁ ଲେଖିଛି, ବୁଝିପାରିଲ? ସର୍ଟ ମାନେ ଦେଖ, ଏଇଟାକୁ ଯଦି ତମେ ଏକ୍ସପ୍ଲେନ କରିକି ତିନି ପେଜ ଲେଖିବ ବୋଲେ ଏଇଟା ହଉଛି ଲଙ୍ଗ, ସରି, ତିନିଟା ଲାଇନ ଲେଖିବ, ଦେନ୍ ଏଇଟା ହଉଛି ଲଙ୍ଗ। ସର୍ଟ ଏଇଟା ହିଁ, ଏଇଟା ବି ସର୍ଟ ଲେଖା ହେଇଛି। ଦେଖ, ଏମାନେ ବି ଲେଖିଛନ୍ତି ଗୁଡ଼ାଏ ଜାଗାରେ। ଦେଖ, ପଏଣ୍ଟ ଗୁଡ଼ା ସର୍ଟ ହିଁ, କିଛି ଲଙ୍ଗ ପଏଣ୍ଟ ନାହିଁ। ଏମିତି ଲେଖାଯାଏ, ଗୋଟେ ଦି ଲାଇନରେ ଲେଖିବ। ମାନେ ଟିକିଏ ତ ଦେଖ, ଯିଏ ପଢିବ ତମ କପିଟା, ତାକୁ ମାନେ କଣ ଆନ୍ସର ପଢିଲା ଭଳିଆ ଲାଗିବାର ଅଛି, ତାକୁ ନ ଲାଗିବାର ଅଛି ତମେ ସର୍ଟ ନୋଟ୍ସ ଲେଖିଦେଇଛ, ମାନେ ତମେ ବୁଝିବା ପାଇଁ ତମେ ଲେଖିଦେଇଛ, ହେଲା।
ଆଜ୍ଞା ସାର୍, ଆଜ୍ଞା।
ସମସ୍ତଙ୍କର ୟାଙ୍କ ଖାତା ବି ଦେଖ କେମିତି ଲେଖା ହେଇଛି, ସବୁ ଜିନିଷକୁ ଲାଇନରେ ଲେଖା ହେଇଛି, ଗୋଟେ ଜିନିଷଟାକୁ ଗୋଟେ ଦି ଲାଇନରେ ଲେଖା ହେଇଛି, ହଁ ନା?
ଆଜ୍ଞା ସାର୍।
ଏଇଟା ସେଇ ହିଁ କୋଶ୍ଚିନ୍ ବୋଧେ। ଦେଖ, ସେଇ କୋଶ୍ଚିନ୍କୁ ହିଁ ଇଏ ବି ଲେଖିଛନ୍ତି। ଇଏ କେମିତି ଲେଖିଛନ୍ତି? ଅଥରିଟେରିଆନ ପେରେଣ୍ଟିଂ, ହେଲା।
ସାର୍, ଅପସନାଲ ଆଉ ଜିଏସ୍ ର ଲେଖିବାର ଫର୍ମୁଲା କଣ ଟିକେ ଅଲଗା ଅଲଗା ଥାଏ କି?
ପାଖାପାଖି ସେମ୍। ଅପସନାଲ ଜିଏସ୍ ରେ କଣ, ଗୁଡାଏ ଜାଗାରେ ତମେ ଏକ୍ସାମ୍ପଲଟାକୁ ସର୍ଟ ଲେଖିଦବ, ୟା ତ ତାର ଡିସଆଡଭାଣ୍ଟେଜେସ୍ ଆଡଭାଣ୍ଟେଜେସ୍ ଲେଖୁଛ, ହେଲା। ମାନେ ସେଇଠି ଆମେ କଣ କରନ୍ତି, ଡିସଆଡଭାଣ୍ଟେଜ ଆଡଭାଣ୍ଟେଜେସ୍ ଲେଖିଲା ବେଳେ ଗୋଟେ ଗୋଟେ ପଏଣ୍ଟ ଲେଖିଦିଅନ୍ତି, ହଁ ନା? ଲୋ କଷ୍ଟ ୟା ତ କଷ୍ଟ ଇଫେକ୍ଟିଭ ଏମିତି ଲେଖିଦିଅନ୍ତି, ହଁ ନା ନାଇଁ? ଆଫୋର୍ଡେବଲ, ଆକ୍ସେସେବଲ ଏମିତି ଲେଖିଦିଅନ୍ତି ଜିଏସ୍ ରେ ସର୍ଟରେ, ହଁ ନା? ଏଇଠି ବି ତମେ ଯଦି କୋଉ ଜିନିଷର ଆଡଭାଣ୍ଟେଜେସ୍ ଡିସଆଡଭାଣ୍ଟେଜେସ୍ ଲେଖୁଛ, ତାକୁ ତମେ ସର୍ଟରେ ଲେଖିପାରିବ। ଫର ଏକ୍ଜାମ୍ପଲ ଦେଖ, ଏଇ କ୍ୱେଶ୍ଚିନରେ ଅଛି, ଦେଖ, ଏଇଠି ଅଛି differentiate between experimental and quasi experimental method. ତମେ ଏଠି କଣ କରିବ? ଏକ୍ସପେରିମେଣ୍ଟାଲ ମେଥଡ ଲେଖିଲ, ୟାର ଆଡଭାଣ୍ଟେଜେସ୍ ଯେତେବେଳେ ଲେଖିବ, ତାକୁ ତମେ ସର୍ଟ ଲେଖିପାରିବ ଗୋଟେ ଦିଟା ୱାର୍ଡରେ। ଓକେ, ଫର ଏକ୍ଜାମ୍ପଲ, ଏକ୍ସପେରିମେଣ୍ଟାଲ ମେଥଡଟା କ'ଣ? It is more artificial, ହଁ ନା? କ୍ୱାଜାଇ ଏକ୍ସପେରିମେଣ୍ଟାଲଟା ମୋର ରିଏଲିଷ୍ଟିକ। ଏଇ ଜିନିଷଟାକୁ ତମେ ଏମିତି ଲେଖିପାରିବ ସର୍ଟରେ। ଯେତେବେଳେ ତାର ଆଡଭାଣ୍ଟେଜେସ୍ ଲେଖୁଛ, ଆଡଭାଣ୍ଟେଜେସ୍ ଅଫ୍ ଏକ୍ସପେରିମେଣ୍ଟାଲ ମେଥଡ ଲେଖିଲ, ସେତେବେଳେ ତମେ ଲେଖିପାରିବ point one, more artificial; point two, it is may be costly ୟା ତ କଷ୍ଟ ଇଣ୍ଟେନ୍ସିଭ। ବୁଝିପାରୁଛ? କୋଉ ଜିନିଷଟାକୁ ଏମିତିଆ ଗୋଟେ ଦିଟା ୱାର୍ଡରେ ଲେଖି ହବ, କିନ୍ତୁ ବାକି ଜିନିଷକୁ ଟିକେ ଏକ୍ସପ୍ଲେନ କରିବାକୁ ପଡ଼ିବ। ଆଣ୍ଡ ୟେସ୍, ଅପସନାଲ is ଅପସନାଲଟା କ'ଣ କି ଗୋଟେ ପର୍ଟିକୁଲାର ସବଜେକ୍ଟକୁ ଇନଡେପ୍ଥରେ ପଢ଼ା ହଉଛି, ହଁ ନା? ଜିଏସ୍ କ'ଣ ଆମେ ଜେନେରାଲ ଜେନେରାଲ ଜିନିଷ ଜାଣିଲେ। ଅପସନାଲ ଯେହେତୁ ଗୋଟେ ଜିନିଷକୁ ଟିକେ ଇନଡେପ୍ଥରେ ପଢ଼ା ହଉଛି, ଆଉ ଅପସନାଲ ପେପର ବି ଯିଏ ଚେକ୍ କରିବେ, he is an expert. General GS studies ତମର ଯିଏ ଚେକ୍ କରୁଛନ୍ତି, he or she is not an expert, okay? GS paper ୱାନ୍ରେ history, geography, social issue ଉପରେ ସମସ୍ତଙ୍କୁ, ମାନେ ସେଇ ଏକ୍ଜାମିନରର ସବୁ ଟପିକ୍ ଉପରେ ହୋଲ୍ଡ ନାହିଁ। If you write general general things in short, it is also okay, but ଅପସନାଲରେ କ'ଣ ତମେ ଇମାଜିନ୍ କର, ଯିଏ ତମ ଖାତା ଦେଖିବେ, he is or she is some 20-30 years of experience ଗୋଟେ ପ୍ରଫେସର, ଓକେ? ତ ତମେ ଆମେ କଲେଜରେ କେମିତି ଆନ୍ସର ଲେଖନ୍ତି, ସେ ଟାଇପ୍ର ଟିକେ ତମକୁ ଆନ୍ସର ଲେଖିବାର ଅଛି। ଇଭେନ୍ କୋଉଠି କୋଉଠି ଅପସନାଲରେ ତମେ ପାରାଗ୍ରାଫରେ ବି ଟିକେ ଟିକେ ଲେଖିପାରିବ। ବୁଝିପାରିଲ? ସବୁ ଜିନିଷ ଏଠି ମୁଁ ଲେଖିଛି। ଗୋଟେ ପଏଣ୍ଟ ଦେଖ କି write in point format, okay, and underline. ଏଇଠି ଗୋଟେ ପଏଣ୍ଟ ଲେଖିଛି, write in point format, underline the keywords. This is must, underline the keywords. Write in point format ଏଥିପାଇଁ ଲେଖିଛି, ଏବେ ଯେହେତୁ 15-20 ମାର୍କର କ୍ୱେଶ୍ଚିନ୍ ହେଇଗଲା, ଯେତେବେଳେ 60 ମାର୍କର କ୍ୱେଶ୍ଚିନ୍ ଥିଲା, ଆମେ ବହୁତ ଜିନିଷ ପାରାଗ୍ରାଫରେ ଲେଖୁଥିଲୁ, ଓକେ? ବଟ୍ ଯେହେତୁ 15-20 ମାର୍କର କ୍ୱେଶ୍ଚିନ୍ ହେଇଗଲା, ଏଇଠି କ'ଣ କି ପ୍ରତି ଡାଇମେନସନକୁ ଯଦି ତମେ ପଏଣ୍ଟରେ ଲେଖିବ, ତାହେଲେ ତମେ ଅଧିକା ଡାଇମେନସନ କଭର କରିପାରିବ। ଯଦି ଗୋଟେ ଜିନିଷକୁ ହିଁ ମୁଁ ଗୋଟେ ପାରାଗ୍ରାଫ ନେଇଗଲି, ଗୋଟେ ପଏଣ୍ଟରେ ଗୋଟେ ପାରାଗ୍ରାଫ କରିଦେଲି, ତାହେଲେ ମୋର କଣ୍ଟେଣ୍ଟ ପାଇଁ ଆଉ ଜାଗା ରହିବନି। ବୁଝିପାରୁଛ? ତେଣୁ ଯେତେ ତମେ ପଏଣ୍ଟରେ ଲେଖିବ, ସେତିକି ଅଧିକା କଣ୍ଟେଣ୍ଟ ଲେଖିପାରିବ, ଡାଇଭର୍ସିଫାଏଡ କଣ୍ଟେଣ୍ଟ ଲେଖିପାରିବ। ସେଥିପାଇଁ ମୁଁ କହୁଛି ଯେ ତମେ ବେଶୀ ଜିନିଷକୁ ପାରାଗ୍ରାଫ ନ ଲେଖିକି ତମେ କ'ଣ କର, ମାନେ ଇଣ୍ଟ୍ରୋଡକ୍ସନ, କନକ୍ଲୁଜନକୁ ସ୍ମଲ୍ ସ୍ମଲ୍ ପାରାଗ୍ରାଫ ଲେଖ, ଆଉ କୋଉ କୋଉ ଜିନିଷ କିଛି କିଛି ଜିନିଷ ଲେଖିପାରିବ ପାରାଗ୍ରାଫରେ, okay? But by and large try କର ପଏଣ୍ଟରେ ଲେଖିବା ପାଇଁ। ହେଲା? ବୁଝିପାରିଲ ପ୍ରିୟଙ୍କା? ତମର ଯାହା ବି ଡାଉଟ୍ ଅଛି ପଚାର, okay, because you need a lot of improvement. ତମକୁ କିଏ କୋଉ କ'ଣ ମୁଁ ବୁଝିପାରିଲିନି, ସେତେବେଳେ କ'ଣ କହିଲ କଳିଙ୍ଗ ଆଇଏଏସ୍ରେ?
ସାର୍, ମୁଁ କଳିଙ୍ଗ ଆଇଏଏସ୍ ରେ ଯେତେବେଳେ ଗୋଟେ ଲେଖିଥିଲି, ଯୋଉ ସିପାହୀ ମ୍ୟୁଟିନି ଉପରେ ଆସିଥିଲା, ମୁଁ ତାକୁ ଲେଖିଥିଲି, ତାର ଇକୋନୋମିକ କଜ, ଇମିଡିଏଟ କଜ, ଏଗୁଡା ସବୁ ତାକୁ ଏକ୍ସପ୍ଲେନ କରି ଲେଖିଥିଲି। ତାର ଗୋଟେ ଯୋଉ ଆଡମିନିଷ୍ଟ୍ରେଟିଭ କଜ ରେ ଯୋଉ ସବସିଡି
ନା ନା ନା, ସେଇଟା ଠିକ ଅଛି, ଠିକ ଅଛି। ଜିଏସ୍ ତମେ କହୁଛ, no, GS ରେ ସେମିତି ହିଁ ଲେଖିବ। ଜିଏସ୍ ରେ ତମେ ଇକୋନୋମିକ କଜରେ ପାରାଗ୍ରାଫ, ସୋସିଆଲ କଜ ଏମିତି ଲେଖିଲେ ସିଏ ତମକୁ କହିବେ ସର୍ଟରେ ଲେଖିବା ପାଇଁ। ଏଇଠି ଏଇଟା ଅପସନାଲ। ଆଚ୍ଛା, ମୁଁ ଭାବି
ପାରାଗ୍ରାଫ କରିନଥିଲି ସାର୍, ଲେଖିଥିଲି Doctrine of Lapse by Lord Dalhousie, ଆଉ ତାର ସେ ଯୋଉ ଏକ୍ସାମ୍ପଲ ଦେଇଥିଲେ ସାତାରା, ସମ୍ବଲପୁର, ଏଇଗୁଡା ସବୁ, ଆଉ ସାତାରା କୁ ସେ ଫାଷ୍ଟ ଆଡ କରିଥିଲେ ବୋଲି ଏତିକି ଲେଖିଥିଲି। ସେମାନେ କହିଲେ କି ତମେ ବହୁତ ଲେଖି ଦଉଛ, ଆଉ ଟିକେ ସର୍ଟ କର ବୋଲି।
ଆଚ୍ଛା, but that is not the case in optional, okay? ଅପସନାଲରେ ତମକୁ ଟିକେ କନସେପ୍ଟଟା ଦେଖ, ଜିଏସ୍ ରେ କ'ଣ କି there is not much conceptual thing, there is lot of things, schemes, ଗଭର୍ଣ୍ଣମେଣ୍ଟର scheme ହେଲା, ଗୋଟେ ଜିନିଷର ପଜିଟିଭ ନେଗେଟିଭ ହେଲା, ଲିମିଟେସନ ହେଲା। They are not conceptual things, they are kind of certain facts, okay? କି ଏ ଜିନିଷଟା ଧର ଇକୋନୋମିକ୍ସର ଗୋଟେ ହିଷ୍ଟ୍ରିର ଗୋଟେ କ୍ୱେଶ୍ଚିନ୍ ତମେ ଯେମିତି କହୁଛ କି ଏ ଇଭେଣ୍ଟଟା ହେଇଥିଲା, ଏ ଇଭେଣ୍ଟରେ ଏଇଟା ହେଇଥିଲା, that is a fact. But in optional it is a concept, and the examiner should understand କି you understood the concept. Examiner କୁ ଜଣା ଯିବାର ଅଛି ଯେ ତମର ଛୋଟ ସର୍ଟ ଏକ୍ସପ୍ଲେନେସନ ରୁ କି ତମେ ସେ କନସେପ୍ଟଟା ବୁଝିଛ, ଓକେ? ତ ଅପସନାଲ ପାଇଁ ସର୍ଟ ଏକ୍ସପ୍ଲାନେସନ ଦରକାର। ମୁଁ ମୋର ଏଇ କପି ପଠେଇଦେବି, ଦେଖିବ, ଓକେ? କୁଆଡେ ଗଲା?
ଆଜ୍ଞା sir.
This is my copy, okay? ଦେଖିବ ଯେ କେତିକି ଏକ୍ସପ୍ଲାନେସନ କରାଯାଏ। ବହୁତ ସର୍ଟରେ ହିଁ ଏକ୍ସପ୍ଲାନେସନ କରାଯାଏ, କିନ୍ତୁ ଏକ୍ସପ୍ଲାନେସନ କରାଯାଏ ଏଇଠି।
ସାର୍, ଆକ୍ଚୁଆଲି ମୁଁ କନଫ୍ୟୁଜ ହେଇଗଲି କଣ କରିବି, ମାନେ ସେଠି କହୁଛନ୍ତି ଲଙ୍ଗ ଆନ୍ସର, ତାପରେ ଇଏ କଲେ, ସେଥିପାଇଁ ମୁଁ ସେମିତି ଲେଖିଦେଇଥିଲି, ମୁଁ ଜାଣିପାରିଲିନି ସାର୍ ଆକ୍ଚୁଆଲି।
No problem, no problem. Here you are here to improve. I am not blaming you କି ତମକୁ ମୁଁ ଜଷ୍ଟ କହୁଛି କି ତମେ ଇମ୍ପ୍ରୁଭ କେମିତି କରିବ। This is the only first test, okay? No issue at all. Only thing I have to, ମୁଁ ତମକୁ ତମର ଯଦି ମିଷ୍ଟେକଟାକୁ ଫାଇଣ୍ଡ ଆଉଟ୍ କରିକି ତମକୁ କହିବନି, ଦେନ୍ ତମେ ଇମ୍ପ୍ରୁଭ
ହଁ ସାର୍। ହଁ ସାର୍। ହଁ ସାର୍। ମାନେ ଏଠି କମାର ରହିଛି ନା, ତ ଟିକେ ଦରକାର ଇମ୍ପ୍ରୁଭମେଣ୍ଟ ବୋଲି ଆପଣ ନ କଲେ ସେଟା ଆଉ କେମିତି ଜାଣିବା?
ସେଇଆ ହିଁ ମୁଁ ତମକୁ କହୁଛି। ଓକେ, ଦେଖ, ଏଇଠି ମୁଁ ପଏଣ୍ଟ ଲେଖିଛି। ଓକେ, ତାକୁ ଗୋଟେ ଦି ଲାଇନରେ ମୁଁ ବୁଝେଇଛି what is this. Okay, ଏଇଠି ମୁଁ ଲେଖିଲି ପ୍ଲାଷ୍ଟିସିଟି ଅଫ ପରସେପସନ। ତାକୁ ମୁଁ ଜଷ୍ଟ ଏକ୍ସପ୍ଲେନ୍ କଲି, this explain perception can be changed, it is not fixed. Okay, ମୁଁ ଏତିକି ଲେଖିକି ବି ଛାଡ଼ି ଦେଇ ପାରିଥାନ୍ତି, ହଁ ନା? ଏକ୍ଜାମିନର କ'ଣ ବୁଝିବ ଯେ ମୁଁ ବୁଝିଛି ଏଇଟା କ'ଣ ଆକ୍ଚୁଆଲି। ଏକ୍ଜାମିନର ଜାଣିଲା ଯେ ମୁଁ ବୁଝିଛି କି ଏ ଯୋଉ ପ୍ଲାଷ୍ଟିସିଟି ଅଫ ପରସେପସନର ମିନିଂ କ'ଣ। ଓକେ, ଏଇଠି ଲେଖିଲି role of belief system in perception. ମୁଁ ଲେଖିଲି the way we believe, the same way we perceive. ୟାର ମିନିଂ ହେଉଛି ଏୟା। ବୁଝିପାରିଲ? ଏଇଟା କ'ଣ ବେଶୀ ଲମ୍ବା ଏକ୍ସପ୍ଲେନେସନ ନାହିଁ ନା, ସର୍ଟରେ ହିଁ ଲେଖା ହେଇଛି। ଆଉ ଏତିକି ମାଇଣ୍ଡ ରଖ, ହଁ, ଏଇଥିରେ ଜିଏସ୍ ଆଉ ଅପସନାଲ ଆନ୍ସର ଟିକେ ଡିଫର କରିବ। GS is not a very very conceptual paper. They are bit factual, they are tilted towards factual things, okay? ସେଇଠି ତମକୁ ଜାଣିବାର ଅଛି ଏ ଜିନିଷ ଉପରେ କ'ଣ ହେଉଛି, କ'ଣ ନାହିଁ, ଗଭର୍ଣ୍ଣମେଣ୍ଟର ପଲିସି କ'ଣ, ଓକେ, ସଲ୍ୟୁସନ୍ କ'ଣ, ପ୍ରୋବ୍ଲେମ୍ କ'ଣ, ଆଡଭାଣ୍ଟେଜେସ୍ କ'ଣ, ଏତିକି ଲେଖିବାର ଅଛି। ବଟ୍ ଏଇଠି କ'ଣ, we are explaining concept. Every question is a concept ଏଇଠି, ହଁ ନା? ମୋଟିଭେସନ୍ ଉପରେ କ୍ୱେଶ୍ଚିନ୍ ଆସିଲା, ଲର୍ଣ୍ଣିଂ ଉପରେ ଆସିଲା, ମେମୋରି ଆସିଲା, all are conceptual question. ତ ତାକୁ ଆମକୁ ଟିକେ ଟିକେ ଦେଖ, ଏଇଠି ବି ଲେଖା ହେଇଛି କୋଉ ଗୋଟେ ଜିନିଷର ମୁଁ ଲେଖୁଛି ପ୍ରପର୍ଟିସ୍ ଲର୍ଣ୍ଣିଂର। ଓକେ, ଲର୍ଣ୍ଣିଂ ଉପରେ କ୍ୱେଶ୍ଚିନ୍ ଅଛି। କ'ଣ ଲେଖିଛି ମୁଁ definition? Learning is defined as relatively permanent change in behavior either due to practice or experience. Okay, ତାପରେ ମୁଁ ଲେଖିଲି ଲର୍ଣ୍ଣିଂର ପ୍ରାକ୍ଟିସ୍। ଆମେ ଜିଏସ୍ରେ କ'ଣ ଲେଖନ୍ତି? ଗୋଟେ ଏମିତି ତୀର ମାରିକି ଲେଖିଦେବା, it is long lasting. ଏଇ ମାନେ ତମେ ଏଟାକୁ ସର୍ଟରେ ଲେଖିଦେବ, long lasting, good or bad, ଏମିତି ଲେଖିଦେବ। ଏଇଠି ଦେଖ, ଜଷ୍ଟ ଛୋଟ ଲାଇନରେ ଲେଖା ହେଇଛି, it is long lasting, it occurs for good or bad, it occurs either due to practice or experience. ଛୋଟ ଲାଇନ୍, ହଁ ନା? ବଟ୍ ଏତିକି ତମକୁ ଲେଖିବାକୁ ପଡ଼ିବ ଅପସନାଲରେ। ଓକେ, ମୁଁ ତମକୁ କପି ପଠେଇଦେବି, ହେଲା? ତମେ ଦେଖ। ଆଉ ଏଇଭଳିଆ ଲେଖିକି ହିଁ ମୋର ମାର୍କ ଆସିଛି, so this is authentic, okay? ଆଉ ଜିଏସ୍ ଟିକେ ଡିଫର। ଜିଏସ୍ରେ ଯେମିତି ସେ କହୁଛନ୍ତି ସର୍ଟରେ, ସେମିତି ଲେଖିବାକୁ ପଡ଼େ। ଓକେ, ଜିଏସ୍ରେ ସେମିତି ହିଁ ଲେଖିବ। ବୁଝିପାରିଲ ନା? ଆଉ କିଛି ଡାଉଟ୍?
ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ, ଯାହା ବି ଯାହାର ଡାଉଟ୍ ଅଛି ପଚାରିବ, ହେଲା? ମୁଁ ଗୋଟେ ଗୋଟେ ଖାତା ଚେକ୍ କରିକି ଦେଇଛି ତମକୁ। ଯୋଉଠି ବି ଲାଗୁଛି ଯେ ମୁଁ ଠିକ୍ କରିଥିଲି ବଟ୍ ଆପଣ ମାର୍କ ଦେଇନାହାନ୍ତି, ୟା ତ କ'ଣ କାଟି ଦେଇଛନ୍ତି କି କ'ଣ ମୁଁ ଭୁଲ କଲି, you ask freely, okay? That is the discussion actually. ଏମିତି ନାହିଁ ଯେ ଆମେ ବସିକି ପୁରା ପଏଣ୍ଟ ବାଇ ପଏଣ୍ଟ ଇଏ କରିବା। ଜଷ୍ଟ ଆନ୍ସର କ'ଣ ହେଇପାରିବ, ଫର୍ମାଟ୍ ଆଉ କ'ଣ କ'ଣ ଆନ୍ସର ଆଡ୍ କରାଯିବା ଦରକାର। ଓକେ, କଣ୍ଟେଣ୍ଟ ତ ତମେ ପଢୁଛ, ମଡେଲ ଆନ୍ସର ତ ମୁଁ ଦଉନି ଯେ ମୁଁ ଲାଇନ୍ ବାଇ ଲାଇନ୍ ପଢିବି ବସିକି। କଣ୍ଟେଣ୍ଟ ତମେ ଯାହା ଲେଖିଛ ବାଇ ଆଣ୍ଡ ଲାର୍ଜ ସମସ୍ତଙ୍କର ଠିକ୍। ପ୍ରିୟଙ୍କାକୁ ଟିକେ ଆଡ୍ କରିବାର ଅଛି। ଓକେ, ବାକି ଷ୍ଟ୍ରକ୍ଚର, ଫର୍ମାଟ୍, ଏସବୁ ଜିନିଷ। ଏଇ ଦେଖ, ଏଇଟା ମୁଁ କ'ଣ କହିଲି ତମକୁ? Real life example. Real life example ମାନେ କ'ଣ? It may not be a real life incident, it can be a real life incident or it can be a hypothetical incident. ହେଲା, ଏଇ ଭିତରୁ ଏମିତିଆ ଏକ୍ଜାମ୍ପଲ ଦେଲେ କ'ଣ, ଯେତେ ତମର ଆନ୍ସର ମାନେ ପେପରଟା ଲିଙ୍କ ହେଇଥିବ towards real life incident, okay, hypothetical example, ମାନେ ତମକୁ ମାନେ ଭାବ ଏକ୍ଜାମିନର ସେତିକି ଇମ୍ପ୍ରେସନ ଆସିବ ତମ ଖାତା ଉପରେ। ଅଦରୱାଇଜ କ'ଣ ହବ ନା, ତମେ ପୁରା ବୁକିସ୍ ଭଳିଆ ଲେଖିଦେଇଛ, ଥିଓରି ଗୁଡ଼ା ଲେଖିଦେଇଛ, ବୁକ୍ର ହିଁ ଏକ୍ଜାମ୍ପଲ ଲେଖିଦେଇଛ, ୟା ତ ବୁକ୍ର ହିଁ ରିସର୍ଚ୍ଚ ଲେଖିଦେଇଛ। That is correct, there is nothing wrong, but ତମକୁ ସେ ଏକ୍ସଟ୍ରା 1 ମାର୍କ 2 ମାର୍କ ମିଳିବନି। ହେଲା, ଯୋଉଠି ତମେ 20ରୁ ତମେ ସ୍କୋର କରିପାରିଥାନ୍ତ ଫର ଏକ୍ଜାମ୍ପଲ 14, ତମକୁ ସେଇଠି 10 ୟା 11 ମାର୍କ ମିଳିବ 20ରୁ, ଯଦି ତମେ କେବଳ ଥିଓରି ଲେଖିଦେଇକି ଆସ। Okay, this was the biggest improvement of my paper in last 2 years. ହେଲା, ତମେ ସବୁ ଏକ୍ଜାମ୍ପଲ ତମେ ଯେତେବେଳେ ଏବେ ପଢିବନି କି, ମୁଁ ତମକୁ ଏବେଠୁ କହୁଛି, ଯେତେ ଟପିକ୍ ପଢିଦେଲଣି ୟା ତ ନେକ୍ସଟ ପଢିବାକୁ ଯାଉଛ, ସବୁରେ କ'ଣ କର, ପଢ଼ିଲା ବେଳେ ଆଡ୍ କରି ଚାଲ example. There are numerous examples, okay? ଦେଖ, ଏବେ ପେପର 2 ତମେ ପଢ଼ିବ, ଯୋଉ ଆମର ଅଛି ଡିସଆଡଭାଣ୍ଟେଜ ଗ୍ରୁପ, ରାଇଟ୍? ସେ ସବୁ ଯୋଉ ଟପିକ ଗୁଡ଼ା ଅଛି ନା, ତମେ ତାକୁ ଲିଙ୍କ କର ଏକ୍ସପେରିମେଣ୍ଟାଲ ମେଥଡ ଯୋଉଟା ଅଛି ତମର ଚାପ୍ଟରଟା ପେପର 1ରେ। ଦେଖ, ଇଏ ଲେଖିଛନ୍ତି କିଏ ଜଣେ ଆମର ଯୋଉ ତମ ଚାରି ଜଣ ଭିତରୁ ହିଁ ଏ ଶେଖର ବୋଧେ ଲେଖିଛନ୍ତି। ମୁଁ ତାଙ୍କ ଏକ୍ଜାମ୍ପଲ ଲେଖିକି ରଖିଛି। ସିଏ କୋଉଠି ଗୋଟେ ମେନସନ କରିଛନ୍ତି ଏ ଯୋଉ ଏକ୍ସପେରିମେଣ୍ଟାଲ ମେଥଡରେ କି ମାନେ ଏକ୍ସପେରିମେଣ୍ଟାଲ ମେଥଡ ତଳକୁ ସେ ମେନସନ କରିଛନ୍ତି କି efficiency of yoga in anxiety reduction, okay? This is an experiment. ମାନେ ଏକ୍ସପେରିମେଣ୍ଟାଲ ମେଥଡ ତଳକୁ ତାଙ୍କର ଏକ୍ଜାମ୍ପଲ ଏଇଟା ଅଛି କି ଆମେ ୟୋଗା କରେଇକି ଗୋଟେ ଧର ଗୋଟେ ଗ୍ରୁପକୁ ନେଲେ, ଓକେ, ଗୋଟେ 10 ଜଣିଆ ଚାଇଲ୍ଡ ପିଲା ଗ୍ରୁପକୁ ନେଲେ, ଓକେ, ସେମାନଙ୍କର କିଛି ନା କିଛି ଏନଜାଇଟି ଅଛି। ଆଗରୁ ଆମେ ଟେଷ୍ଟ କଲେ, ତାପରେ ଆମେ ତାଙ୍କୁ ମାସେ ୟୋଗା କରେଇଲେ, ତାପରେ ଚେକ୍ କଲେ ସେମାନଙ୍କର ଏନଜାଇଟି ଲେବୁଲ କେତେ ବଢିଲା, କମିଲା, ରାଇଟ୍? ତ ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ମେଥଡର ଏକ୍ଜାମ୍ପଲ ହେଇପାରିବ। ସେ ଲେଖିଛନ୍ତି impact of music on task performance, okay? ଧର ତମେ ଜିମ୍ କରୁଛ, ୱିଦାଉଟ୍ ମ୍ୟୁଜିକରେ ଜିମ୍ କରୁଛ। ନେକ୍ସଟ ଏକ୍ସପେରିମେଣ୍ଟ କରାହେଲା, 10ଟା ପିଲାଙ୍କୁ ନିଆହେଲା, ମ୍ୟୁଜିକ୍ ଲଗାହେଲା ଜିମ୍ରେ, ଦେନ୍ ତାଙ୍କୁ ଏକ୍ସରସାଇଜ କରାହେଲା। ଦେନ୍ ଆମେ ଚେକ୍ କଲେ ମାସେ ପରେ କି ମ୍ୟୁଜିକ୍ ଲଗେଇଲା ପୂର୍ବରୁ ସେମାନେ କେତେ ସମୟ ଏକ୍ସରସାଇଜ କରିପାରୁଥିଲେ, ମ୍ୟୁଜିକ୍ ଲଗେଇଲା ପରେ ସେମାନେ କେତେ ସମୟ ଏକ୍ସରସାଇଜ କରିପାରୁଛନ୍ତି। ୟା ତ ଦିଟା ଗ୍ରୁପ ନେଲେ, ଗୋଟେ ଗ୍ରୁପକୁ ଦେଖିଲେ ୱିଦାଉଟ୍ ମ୍ୟୁଜିକରେ, ଗୋଟେ ଗ୍ରୁପକୁ ଦେଖିଲେ ୱିଥ୍ ମ୍ୟୁଜିକରେ, କ'ଣ ତାଙ୍କର ଏଫିସିଏନ୍ସି ଆଉ ଟାଇମରେ ଡିଫରେନ୍ସ ଆସୁଛି। This can be an experiment, right? ତ ଏମିତି ତମକୁ ଭାବିବାର ଅଛି। ଆକ୍ଚୁଆଲି ସିଏ he has written very good examples. ଏଇସବୁ ଏକ୍ଜାମ୍ପଲ ହିଁ ତମେ ଯଦି ଏକ୍ଜାମରେ ଲେଖିବ ନା, ଦେନ୍ ମାର୍କ ଆସିବ। But otherwise, you see, everybody will write the theory. ସମସ୍ତେ ସେଇ ବ୍ୟାରନ୍, ସେଇ ସିଜରେଲି ୟା ତ ସେଇ ସାର୍ ମାନଙ୍କର ନୋଟ୍ସ ହିଁ ପଢ଼ିକି ଆସିକି ଲେଖିବେ। ତମେ ଲେଖିବ, ମୁଁ ଲେଖିବି, ସମସ୍ତେ ଲେଖିବେ। Only difference is this, how you are connecting that theory to a example. Then only you have understood. ମାନେ ଏକ୍ଜାମିନରକୁ ଲାଗିବ, because they are experienced people, ତାଙ୍କୁ ଲାଗିବ ଯେ ତମେ ଜିନିଷଟାକୁ ବୁଝିଛ ଆଉ ତମେ ତାକୁ କନେକ୍ଟ କରିପାରୁଛ, ଓକେ? ସିଏ ସେମିତି କ୍ୱାଜାଇ ଏକ୍ସପେରିମେଣ୍ଟାଲରେ ଲେଖିଛନ୍ତି impact of natural disaster on mental health, okay? Quasi experimental ମାନେ କ'ଣ? କିଏ କହିପାରିବ what is quasi experimental method? Already ଲେଖିଛ, ମୁଁ କରେକ୍ସନ କରିକି ଦେଇଛି। ଜଣେ କିଏ କୁହ, what is the difference between experiment and quasi experiment? Ruchismita, କହିଲ, what is the difference between experimental method and quasi experimental method?
Sir, ମୁଁ ସେ ଚାପ୍ଟର ପଢିନି ଆଉ ମୁଁ ସେ କ୍ୱେଶ୍ଚିନ୍ ଆଟେଣ୍ଡ ବି କରିନଥିଲି, ସେଥିପାଇଁ।
Okay, Arpita, no problem. Arpita.
Hello sir. Sir, quasi experimental method ସେଇ ଏରିଆରେ ଆମେ ୟୁଜ୍ କରିବା ଯୋଉଠିକି ସେଇଟା ସୋସିଆଲି ଆଉ ଏଥିକାଲି ପସିବଲ ହଉନଥିବ ଆମେ ଏକ୍ସପେରିମେଣ୍ଟାଲ ମେଥଡ କଣ୍ଡକ୍ଟ କରିବା ପାଇଁ କି, ସେଇ ଜାଗାରେ ଆମେ କ୍ୱାଜି ଏକ୍ସପେରିମେଣ୍ଟାଲ ମେଥଡ ୟୁଜ୍ କରିପାରିବା।
ମାନେ ଦେଖ
ଯୋଉଠିକି ଆମେ
କୁହ।
ଯୋଉଠି ଆମେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଯାହା ବି ଥିବ, ତାକୁ ଆମେ କଣ୍ଟ୍ରୋଲ, ମ୍ୟାନିପୁଲେସନ ତାର କିଛି କରୁନଥିବା, ସେଇ ଆସ୍ପେକ୍ଟରେ।
ଏକ୍ସପେରିମେଣ୍ଟ ମାନେ କ'ଣ? ଆମେ ଗୋଟେ ପ୍ରପର ଲ୍ୟାବ ସେଟିଂରେ କଲେ, ହଁ ନା? ତମେ ଏମିତି ବୁଝିଲେ ହିଁ ତମ ମୁଣ୍ଡକୁ ଏକ୍ଜାମ୍ପଲ ଆସିବ ଯେ ଏଇଠି କ'ଣଟା ଏକ୍ଜାମ୍ପଲ ଗୋଟେ ହେଇପାରିବ। ଦେଖ, ଏକ୍ସପେରିମେଣ୍ଟ ମାନେ କ'ଣ? ଆମେ ଗୋଟେ ଲ୍ୟାବରେ କରୁଛନ୍ତି, ଯେମିତି ଫିଜିକ୍ସ ଲ୍ୟାବ୍ ଅଛି, କେମିଷ୍ଟ୍ରି ଲ୍ୟାବ୍ ଅଛି, ସେଇଠି ଗୋଟେ ଏକ୍ସପେରିମେଣ୍ଟ କଲେ, ସାଇକୋଲୋଜିକାଲ ଏକ୍ସପେରିମେଣ୍ଟ। ଫର ଏକ୍ଜାମ୍ପଲ, ଆମେ 10ଟା ପିଲାଙ୍କୁ ଗୋଟେ ରୁମକୁ ନେଲେ, ସାଉଣ୍ଡ ପ୍ରୁଫ୍ ରୁମକୁ ନେଲେ, ସେଇଠି ବସିକି ପାଠ ପଢ଼େଇଲେ, ଦେଖିଲେ ଯେ ୱିଦାଉଟ୍ ନଏଜ୍ରେ ତାଙ୍କର ପଢ଼ାର ଇମ୍ପ୍ରୁଭମେଣ୍ଟ କେତେ ହେଉଛି। ଫାଷ୍ଟରେ ସେମାନେ ସ୍କୁଲରେ ପଢ଼ୁଥିଲେ, ତାପରେ ଆମକୁ ତାଙ୍କୁ ଗୋଟେ ନଏଜ୍ ପ୍ରୁଫ୍ ରୁମରେ ବସେଇକି ପଢ଼େଇଲେ, ଦେଖିଲେ ଯେ ତାଙ୍କର ପଢ଼ାର ଗୋଟେ ମାସେ ପଢ଼େଇଲେ ୱିଦାଉଟ୍ ଏନି ଡିଷ୍ଟ୍ରାକ୍ସନ୍, ସେଇଟା ଆମେ ଦେଖିଲେ ଯେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ କେତେ ହେଇପାରୁଛି, ରାଇଟ୍? ଏଇଟା ହେଉଛି ଏକ୍ସପେରିମେଣ୍ଟ। ଗୋଟେ ବହୁତ ସିମ୍ପଲେଷ୍ଟ ଏକ୍ଜାମ୍ପଲ ମୁଁ ଦେଲି। ଯୋଉଠି ଏଇଟା ପସିବୁଲ ନାହିଁ, ତମେ ଗୋଟେ ଏମିତିଆ ଏକ୍ସପେରିମେଣ୍ଟ ଲ୍ୟାବ୍ ନ କରିକି ତମେ ଖାଲି କ୍ଲାସଟାକୁ ଟିକେ ଇମ୍ପ୍ରୁଭ କଲ, ମାନେ କ୍ଲାସଟାକୁ ଟିକେ କବାଟ ଝରକା ଭଲ ଲଗେଇଲ କି କ'ଣ କଲ, ହେଲା, ପିଲାମାନଙ୍କର ଡିଷ୍ଟ୍ରାକ୍ସନକୁ ଟିକେ ହଟେଇଲ, ଭଲ ଟିଚରକୁ ରଖିଲ, ସେଇଠି ଟେଷ୍ଟ କଲ। ମାନେ ଯଦି ପାଖାପାଖରେ କିଛି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଥିଲା, ତାକୁ ଜଷ୍ଟ ବନ୍ଦ କରେଇଦେଲ କିଛି ଦିନ ପାଇଁ, ବନ୍ଦ କରେଇକି ଏକ୍ସପେରିମେଣ୍ଟ କଲ, ହେଲା। ମାନେ ସେଇଠି କ'ଣ ତମର ସବୁ ଜିନିଷ କଣ୍ଟ୍ରୋଲ ହେଇପାରିଲାନି ଆଉ ଏଣ୍ଡ ସେଇଟା ଗୋଟେ ନ୍ୟାଚୁରାଲ ସେଟିଂ ହିଁ, ସେଇଟା ଏଜ୍ ୟୁଜୁଆଲ ଗୋଟେ କ୍ଲାସ ରୁମ୍ ହିଁ ହେଲା। ସେଇଠି ଖାଲି ପିଲାଙ୍କୁ ତମେ ଅଧିକା ଆଟେନସନ ନଏଜରୁ ମାନେ କ'ଣ ଡାଇଭର୍ଟ ନ ହେଇକି ତାଙ୍କେ କେମିତି ପଢ଼ାରେ ମନ ଦେବେ, ସେ ଟାଇପର କିଛି ଗୋଟେ ଆକ୍ଟିଭିଟି କରେଇକି ତାଙ୍କୁ ଟେଷ୍ଟ କଲ ଗୋଟେ ମାସେ ପାଇଁ, ଦେନ୍ କମ୍ପେୟାର କଲ। ଏଥିରେ କ'ଣ ଫରକ ହେଲା? ଫରକ କି ସିମ୍ପଲି ଏତିକି, ଏଇଟା ଗୋଟେ ଲ୍ୟାବରେ ହେଲା, ସେଇଟା ଆଜ୍ ୟୁଜୁଆଲ ନ୍ୟାଚୁରାଲ ସେଟିଂରେ ହିଁ ହେଲା, but that is also an experiment where you are trying to control the independent variable, you are trying to measure the dependent variable, and you are controlling the extraneous variable. But independent ଆଉ extraneous variable ଟା ତମର strictly control ହେଇପାରୁନି, କାରଣ କୋଉଠୁ ନା କୋଉଠୁ ଛୋଟିଆ ମୋଟିଆ ନଏଜ ଟିକେ ପଳେଇ ଆସୁଛି, ହେଲା, ଯୋଉଟାକି ତମେ କଣ୍ଟ୍ରୋଲ କରିପାରୁନ, because ଏଇଟା ଗୋଟେ ସାଉଣ୍ଡ ପ୍ରୁଫ ରୁମ୍ ନାହିଁ, ହେଲା। ଆଉ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ କୋଉଟା? ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ହଉଛି ତମେ କ'ଣ ତମେ ଚାହୁଁଛ ଯେ ମୁଁ ଏତିକି ଜିନିଷ ପଢେଇଲି, ମାନେ ଯଦି ମୁଁ ଘଣ୍ଟାଟର ପାଠ ପଢେଇଲି, ନେକ୍ସଟ ଗୋଟେ ଟେଷ୍ଟ ନେଲି, ପିଲା କେତିକି ମୋତେ ଆଉଟପୁଟ୍ ଦେଲେ, ହେଲା। ସେଇଠି କ'ଣ teacher is also not distracted, you are stick to particular syllabus or something, ତମେ ଯୋଉଟାକି ଘଣ୍ଟାଟରେ ପଢେଇବ। ଏଇଠି ସେ ଜିନିଷଟା ବି ପ୍ରପରଲି କଣ୍ଟ୍ରୋଲ ହେଇପାରିଲାନି, ପ୍ଲସ୍ ନଏଜଟା ବି ପ୍ରପରଲି କଣ୍ଟ୍ରୋଲ ହେଇପାରିଲାନି। Okay, but both are experiments, right? ତ ନ୍ୟାଚୁରାଲ ସେଟିଂରେ ଆମେ ଯୋଉ ଏକ୍ସପେରିମେଣ୍ଟଟା କରନ୍ତି, ସେଇଟା ହଉଛି କ୍ୱାଜାଇ ଏକ୍ସପେରିମେଣ୍ଟାଲ ମେଥଡ ଅଲମୋଷ୍ଟ। ଓକେ, ମାନେ ଯୋଉଟାକି control is not that much accurate, ଯୋଉଟାକି ତମେ ଏତେ 100%ରେ କଣ୍ଟ୍ରୋଲ କରିପାରୁନ। ତ ତମେ ଜଷ୍ଟ ଦିଟା ଏକ୍ଜାମ୍ପଲ ଭାବିବ, ଏନି ମାନେ ଯୋଉଟାକି ଟିକେ ହାଇପୋଥେଟିକାଲ ବଟ୍ ରିଏଲିଷ୍ଟିକ ଲାଗୁଥିବ, ହେଲା। ଏମିତିଆ ଛୋଟିଆ ଏକ୍ସପେରିମେଣ୍ଟ ନବ କି ଏଇ ଜିନିଷଟା ଏଇଠି ଆମେ ଫିଲ୍ଡରେ କରେଇଲୁ, ଆଉ ସେ ଜିନିଷଟାକୁ ଆମେ ଯାଇକି ନ୍ୟାଚୁରାଲ ସେଟିଂରେ କରେଇଲୁ, କରିକି ଲେଖିବ ଏକ୍ଜାମ। ଏମିତି ହିଁ ଏକ୍ଜାମ୍ପଲ ଲେଖ। No need to write every research example that is written in book. ତମେ ଯେତେ ରିଏଲିଷ୍ଟିକ ଲେଖିବ ନା, ହେଲା, ଆଉ ସେତିକି ତମକୁ ଲାଗିବ, ମାନେ କ'ଣ କହିଲ, ଏକ୍ଜାମିନରକୁ ଲାଗିବ ତମେ ବୁଝିଛ କନସେପ୍ଟଟାକୁ, ହେଲା। ତ ଏଇ ଟାଇପର ଏକ୍ଜାମ୍ପଲ ସିଏ ଲେଖିଛନ୍ତି। ତମେ ଟ୍ରାଏ କର ସବୁ ଟପିକ, ସବୁ ଛୋଟ ଛୋଟ କନସେପ୍ଟରେ, ମାନେ ଆମର କେତେ ଅଛି, ମୁଁ କହିଲି ନା ତମକୁ ସିଲାବସରୁ ହିଁ ବହୁତ ଟପିକ ମିଳିଯିବ। ସେକେଣ୍ଡ ପେପରକୁ ଦେଖ, ସେକେଣ୍ଡ ପେପରରେ ଯୋଉ ଟପିକ ଗୁଡ଼ା ଅଛି, ଟ୍ରାଏ କର ଫାର୍ଷ୍ଟ ଟପିକ ସହିତ ତାକୁ, ମାନେ ଫାର୍ଷ୍ଟ ପେପର ସହିତ ଲିଙ୍କ କରିକି ଏକ୍ଜାମ୍ପଲ ଦେବା ପାଇଁ, ହେଲା। ସୋସିଆଲ ଇଣ୍ଟିଗ୍ରେସନ ଗୋଟେ ଚାପ୍ଟର ଅଛି, ସେଇଥିରେ ବହୁତ ସାରା ତମକୁ ସୋସିଆଲ ପ୍ରୋବ୍ଲେମ ଉପରେ ମିଳିଯିବ ଏକ୍ଜାମ୍ପଲ। ତାକୁ ଟ୍ରାଏ କର କିଛିଟା ପେପର ୱାନରେ ଲେଖିବା ପାଇଁ, ରାଇଟ୍? ତ ସେ ଟାଇପର ଲେଖିବ ରିଅଲ ଲାଇଫ ଆଉ ଯେତିକି ପାରୁଛ, ମାନେ ସ୍ଲୋଲି ଟ୍ରାଏ କର। ମୁଁ ଚାହୁଁଛି କି ଏକ୍ଜାମ ଦେଲା ବେଳକୁ ତମର ରିଅଲ ଯେତେବେଳେ ଏକ୍ଜାମ ଦବ, ସେତେବେଳକୁ ଏମିତି ହେଇଯାଇଥାଉ ଯେ ପ୍ରତି କ୍ୱେଶ୍ଚିନ୍ରେ ତମେ ଯେମିତି କିଛି ନା କିଛି ଏକ୍ଜାମ୍ପଲ ଲେଖିପାରୁଥିବ। ଓକେ, ପ୍ରତି କ୍ୱେଶ୍ଚିନ୍ରେ ମୁଁ ତ ଇଭେନ୍ କ୍ରିକେଟ ୱିକେଟ ସବୁର ଏକ୍ଜାମ୍ପଲ ଲେଖିଦିଏ, ମାନେ ବିରାଟ କୋହଲିର ଏକ୍ଜାମ୍ପଲ କୋଉଠି, ସଚିନ ତେନ୍ଦୁଲକର ଏକ୍ଜାମ୍ପଲ କୋଉଠି, ମୁଭିର example. Okay, you can write anything, but ସେଗୁଡ଼ା ଲେଖିଲେ ହିଁ କ'ଣ କି ଆନ୍ସରଟା ତମକୁ ମାନେ ଟିକେ ଅଲଗା ବି ଲାଗିବ, ଆଉ ଲାଗିବ ଯେ ତମେ ବୁଝିଛ ଠିକରେ, ଯଦି ଠିକ ଏକ୍ଜାମ୍ପଲଟା ସେଟ୍ କରିପାରିଲ। ଓକେ, ଥର୍ଡ ହେଉଛି mention real life use whenever you are writing. ସେ ଏକା ଜିନିଷ। ଓକେ, ଯଦି କୋଉ ଗୋଟେ କନସେପ୍ଟଟାକୁ ଏକ୍ସପ୍ଲେନ୍ କରୁଛ, ଓକେ, ଯଦି କୋଉ ଗୋଟେ ପର୍ଟିକୁଲାର କନସେପ୍ଟକୁ ଏକ୍ସପ୍ଲେନ୍ କରୁଛ, ତା ତଳେ ସେଟାକୁ ଜଷ୍ଟ ଚିପକାଅ କି ମାନେ ଆମର ରିଏଲ ୱାର୍ଲଡରେ ସେଟା କେମିତି ୟୁଜ୍ ହେଇପାରୁଛି। ଓକେ, ସେ ଜିନିଷଟା ଆମର ରିଏଲ ୱାର୍ଲଡରେ କେମିତି ୟୁଜ୍ ହେଇପାରୁଛି। ଫର ଏକ୍ଜାମ୍ପଲ, କ୍ୱେଶ୍ଚିନ୍ ଦେଖିକି ଆମେ ଯିବା। ଏବେ ତମେ ଲେଖୁଛ role of genetic and environmental factor in determining human behaviour, ହେଲା। ତମେ ଏଠି ଧର ଲେଖୁଛ ଜେନେଟିକ୍ ଫ୍ୟାକ୍ଟର, ହେଲା। ଜଣେ କିଏ ଗୋଟେ ଲେଖିଛ, ଅର୍ପିତା ବୋଧେ, କେବଳ ଏକ୍ଜାମ୍ପଲ ଥ୍ରୋରେ ହିଁ ତମେ ଆନ୍ସର କରିଦେଇଛ। ସେମିତି ଲେଖିବନି, ଲେଖିବ ଥିଓରି ଆଉ ଦବ example. Okay, don't try to write three four research example and explain the concept. No, actually you explain the concept and quote those examples below the ମାନେ କ'ଣ ତମର explanation. Okay, ତମର ହେଇନା ମାର୍କ ଲାଷ୍ଟ ଟାଇମ୍ ଟିକେ କମ୍ ଥିଲା ପେପର ୱାନ୍ରେ।
ଆଜ୍ଞା ସାର୍।
ତ ଆକ୍ଚୁଆଲି ମୁଁ ଜାଣିପାରିଲି କ'ଣ ପାଇଁ ତମର ଟିକେ ଟିକେ କମ୍ ମାର୍କ ଅଛି। ଜଷ୍ଟ ଟିକେ ଟିକେ ଚେଞ୍ଜ କଲେ ବାକି ଯୋଉ 30-40 ମାର୍କର ଯୋଉ ଏକ୍ସଟ୍ରା ମାର୍କ ଆସିବା କଥା ନା, ସେଇଟା ଆସିଯିବ। ତମର ପେପର ଟିକେ theoretical actually. Okay, you try to make it more କ'ଣ ଯେ ଏକ୍ଜାମ୍ପଲ ବଗେରା ଦେଇକି ତାକୁ ଟିକେ ଲାଇଭେବୁଲ କରା, ହେଲା। ବାକି ଅଦରୱାଇଜ
ଯୋଉ ରିସର୍ଚ୍ଚ ଯୋଉ ଅଛି, ତାକୁ ସିମ୍ପଲ ଗୋଟେ ସେଣ୍ଟେନ୍ସରେ ଏଣ୍ଡ କରିଦେବି କି? ତାକୁ ଯୋଉ ପୁରା ମୁଁ ଯୋଉ ଲେଖୁଛି ପୁରା ତାକୁ ପୁରା ସିମ୍ପଲ ଗୋଟେ ସେଣ୍ଟେନ୍ସରେ ପୁରା ଏଣ୍ଡ କରିଦେବି କି ତାହେଲେ?
ହଁ, ଗୋଟେ ଦିଟା ନା, ରିସର୍ଚ୍ଚଟାକୁ ଲେଖ ଗୋଟେ, ତାକୁ ସର୍ଟରେ ଲେଖ, ଯେତିକି ଲେଖୁଛ ତାକୁ ସର୍ଟରେ ଲେଖ। ବଟ୍ ତମେ ତମ ଖାତାରେ ବି ମୁଁ ଲେଖିଛି ବୋଧେ, ତମେ ଅଲମୋଷ୍ଟ ଏକ୍ଜାମ୍ପଲ ଲେଖିନ, ମାନେ ବୁକିସ୍ ଏକ୍ଜାମ୍ପଲ ଛଡା ତମେ ବାହାରୁ କିଛି ଏକ୍ଜାମ୍ପଲ ଲେଖିନ, ରାଇଟ୍? ତମର ଏକ୍ଜାମ୍ପଲ ଗୁଡା ହଉଛି ସବୁ ବୁକ୍ ଓରିଏଣ୍ଟେଡ।
ତମେ ରିଅଲ ଲାଇଫ ଏକ୍ଜାମ୍ପଲ ଦେବା ଷ୍ଟାର୍ଟ କର। ଯେମିତି ଏବେ ମୁଁ ତମକୁ କହିଲି ନା, ସେ ଲେଖିଛନ୍ତି ଚାରିଟା ଏକ୍ଜାମ୍ପଲ। ଦେଖ, quasi experimental, experimental, these are not bookish example. This looks like ମାନେ ପ୍ରାକ୍ଟିକାଲ ଏକ୍ଜାମ୍ପଲ, ହଁ ନା ନାଇଁ?
ଠିକ ଅଛି ସାର୍।
ହାଇପୋଥେଟିକାଲ ଜିନିଷ ଗୁଡ଼ା ହିଁ ଏଗୁଡ଼ା, କିନ୍ତୁ ତମକୁ ଟିକେ ଏଇଭଳିଆ ତମେ ଆଡ୍ କର। ତମର ମେଜର ମାନେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଖାଲି ଏକ୍ଜାମ୍ପଲରେ, ବାକି ବହୁତ ଜିନିଷ ତମର ଠିକ ଅଛି, ହେଲା। ଆଉ କ୍ୱେଶ୍ଚିନ୍ ନମ୍ବର 1ରେ ବି ତମ ଖାତା ମୁଁ ଦେଖୁଥିଲି। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ତମେ କ'ଣ କରିଛ? ଏଇଟା ତମ ଖାତା ନା?
ଆଜ୍ଞା।
ଏଇ କ୍ୱେଶ୍ଚିନ୍ରେ ଏଇଟା କିଛି ଦରକାର ନଥିଲା। ସିଏ ପଚାରୁଛି ଇଣ୍ଟର ଡିସିପ୍ଲିନାରୀ ଆପ୍ରୋଚ୍, ହଁ ନା ନାଇଁ? ତ ଏଇଟା କିଛି ଦରକାର ନଥିଲା। This you can write science, psychology is science. ସେଇଠି ତମେ ଏ ଜିନିଷଟା ଲେଖିପାରିବ। ଏଇଟା ଦରକାର ନଥିଲା, ହେଲା। ଅନନେସେସରି ଜିନିଷ ଆମକୁ ହଟେଇବାର ଅଛି, ନେସେସରି ଜିନିଷ ପୁରେଇବାର ଅଛି, ବାସ୍। ଏଇଠି ତମେ କ'ଣ କରିପାରିଥାନ୍ତ? ଦି ତିନି ଲାଇନ୍ ଲେଖିପାରିଥାନ୍ତ regarding inter disciplinary nature, okay? ଦି ତିନି ଲାଇନ୍ କି ସାଇକୋଲୋଜି ଏମିତି ଏମିତି ଅଦର ସବଜେକ୍ଟ ସହିତ ମିଶିକି ଏମିତିଆ ନୂଆ ନୂଆ ବ୍ରାଞ୍ଚ ସବୁ ଡେଭଲପ ହଉଛି, ଓକେ?
ଠିକ ଅଛି।
କରେଣ୍ଟ ସିନାରିଓରେ ଲେଖିପାରିଥାନ୍ତ। ଏଇଠି ଗୋଟେ ନେଗେଟିଭ ସେଣ୍ଟେନ୍ସ ଲେଖିଦେଇଛ, ଯୋଉଟା କି ଏଇଠି ଦରକାର ନଥିଲା। ଏଇଠି ତମେ କ'ଣ ଲେଖିଛ? ଫାଷ୍ଟ ଲେଖିଦେଲ, Zimbardo has described psychology as a scientific study of behavior and cognitive process in human. ଠିକ ଅଛି, ଏଇଠି ଲେଖିଦେଲ, however, the accuracy and precision present in psychology, oh, sorry, physical sciences not ହଁ, ଏଇଟା କ'ଣ ଦରକାର ଥିଲା?
Physical sciences.
This is a negative statement and question ୟା ବିଷୟରେ ପଚାରୁ ବି ନାହିଁ। କ୍ୱେଶ୍ଚିନ୍ ପଚାରୁଛି ଇଣ୍ଟରଡିସିପ୍ଲିନାରୀ ନେଚର, ହଁ ନା ନାଇଁ? ତମେ ଷ୍ଟାର୍ଟିଂରୁ ଗୋଟେ ପେସିମିଷ୍ଟିକ ନେଗେଟିଭ ବାଲା ସେଣ୍ଟେନ୍ସ ଆଡ୍ କରିଦେଲ, ଓକେ, କି ସାଇକୋଲୋଜି ସାଇନ୍ସ ନୁହଁ kind of, okay? But question is not asking whether it is a science or not. It is asking କି ପିଓର କ୍ୱେଶ୍ଚିନ୍ର ଡିମାଣ୍ଡ ହେଉଛି ଯେ how psychology has joined with other science subjects or other social science subjects, okay, and what are the new subjects it has developed, what are the new କ'ଣ areas of study it has developed. କ'ଣଟା ସେଇଟା? ଏବେ ଯେମିତି ଲେଖିଲ, ତମର ଫାର୍ଷ୍ଟ ପଏଣ୍ଟଟା ବହୁତ ବଢିଆ ଥିଲା ଏଇଟା, ସାଇକୋଲୋଜି ଆଣ୍ଡ ଆନ୍ଥ୍ରୋପୋଲୋଜି। ବଟ୍ ତମେ ଯେତେବେଳେ ନେକ୍ସଟ ପଏଣ୍ଟ ଗୁଡ଼ା ଲେଖିଲ, ଏଇଠୁ ଡେଭିଏଟ୍ ହେଇଗଲ। ଏମିତି ହିଁ ଲେଖିବା ଥିଲା ସବୁ ପଏଣ୍ଟ, ଓକେ, କି ସାଇକୋଲୋଜିରେ ତମେ କ'ଣଟା ପଢୁଛ, ଆନ୍ଥ୍ରୋପୋଲୋଜିରେ କ'ଣଟା ପଢୁଛ, ଏଇ ଦି ଜଣ ମିକ୍ସ କରିକି ଯୋଉ ସବଜେକ୍ଟଟା ବାହାରିଲା ସାଇକୋଲୋଜିକାଲ ଆନ୍ଥ୍ରୋପୋଲୋଜି, ଇଏ କ'ଣ ପଢୁଛି, କୋଉ ବିଷୟରେ।
ମୁଁ ସେମିତି କଲା ବେଳକୁ ସାର୍ ପେଜ ସବୁ ଫୁଲ ହେଇଯାଉଥିଲା, ତ ସେଥିପାଇଁ ଟିକେ ତାକୁ ସର୍ଟ କରିବା ପାଇଁ ଚାହିଁଲି ତାପରେ।
It's okay, ମୁଁ ତମକୁ ସେୟା ହିଁ କହୁଛି। ଆକୁ ଆହୁରି ସର୍ଟରେ ଲେଖିବ। ଏଇଟା ଆକ୍ଚୁଆଲି ବହୁତ ଲମ୍ବାରେ ଲେଖା ହେଇଛି, ହେଲା। ଆକୁ ଆଉ ଟିକେ ସର୍ଟ କରିବ। ସାଇକୋଲୋଜି ଷ୍ଟଡି ଏବାଉଟ୍, ଓକେ, କ'ଣ ଲେଖିଛ? ସାଇକୋଲୋଜି କ'ଣ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଭିଜୁଆଲ ବିହେଭିୟର ପଢୁଛି, ହଁ ନା ନାଇଁ? ପଢୁଛନ୍ତି ଆମେ। ଆନ୍ଥ୍ରୋପୋଲୋଜିରେ ଗ୍ରୁପ ବିହେଭିୟର ପଢୁଛନ୍ତି। That's it. ଏ ଦି ଲାଇନ୍ ଲେଖିଲ। Then combination of them is developing this, okay? ତାପରେ ଆମେ ଏଇଟା ପଢୁଛନ୍ତି, ଏତିକି ତ ଚାରି ଲାଇନ୍ ହେଲା। ଆଉ କ'ଣ ଗୋଟେ ଏକ୍ଜାମ୍ପଲ ହେଲା ତ ପାଞ୍ଚଟା।
ଅଛି।
ଏଇଟା କେତେ 15 ମାର୍କର କ୍ୱେଶ୍ଚିନ୍। କ'ଣ କରିବ? ପାଞ୍ଚଟା କି ଛଅଟା ଲେଖିବ। ସାଇକୋଲୋଜି ସହିତ ଫିଜିକ୍ସ, କେମିଷ୍ଟ୍ରି, ତିନିଟା ନବ ସାଇନ୍ସ ସାଇଡ୍ରୁ, ତିନିଟା ନବ ଆର୍ଟ ସାଇଡ୍ରୁ, ହେଲା।
ଠିକ ଅଛି।
ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ନେଲ ସାଇନ୍ସ ସାଇଡ୍ରୁ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଆଉ ଗୋଟେ ହିଷ୍ଟ୍ରି କି କ'ଣ ଗୋଟେ ନେଇଗଲ ଆର୍ଟ ସାଇଡ୍ରୁ। ଛଅଟା ଟପିକ୍, ଛଅଟା ପଏଣ୍ଟ ହେଲା। ଗୋଟେ ଗୋଟେ ପଏଣ୍ଟରେ ଚାରି ଚାରି ଲାଇନ୍ ହେଲା। ତମକୁ 15 ମାର୍କ ପାଇଁ 3 ପେଜ କି 3.5 ପେଜ ମିଳୁଛି, ହେଲା। ତ ତମର ପୁରା ପେଜ ଫିଲ୍ଅପ୍ ହେଇଯିବ, 3.5 ପେଜ, ଛଅଟା ପଏଣ୍ଟ ବି ହେଇଯିବ। ଆଉ ସବୁ ପଏଣ୍ଟର ମାନେ ସବୁ ପଏଣ୍ଟରେ କ'ଣ ପ୍ରତି ସବଜେକ୍ଟରେ କ'ଣଟା ନୂଆଟା ବାହାରିଲା, ଛଅଟା ଟପିକ୍ ବାହାରିଲା, ସାଇକୋଲୋଜି ଫିଜିକ୍ସ ମିଶେଇ ଗୋଟେ ବାହାରିଲା, ସାଇକୋଲୋଜି କେମିଷ୍ଟ୍ରି ସହିତ ଗୋଟେ ବାହାରିଲା, ହଁ ନା ନାଇଁ? ତ ଛଅଟା ଟପିକ୍, ସେ ଛଅଟା ଟପିକ୍ କ'ଣ ପଢୁଛନ୍ତି ଆଉ ତାଙ୍କର ଏକ୍ଜାମ୍ପଲ ହେଲା।
ଠିକ ଅଛି।
ହେଲା, ଏଇଭଳିଆ ତମେ ଏଇଠି କ'ଣ କଲ କି ନେକ୍ସଟ ଗୋଟା ସର୍ଟ କରିଦେଲ। ଏଇଠି ଦେଖ, ପୁରା ସାଇକୋଲୋଜି
ନା, ମୁଁ ଟିକେ ବେଶୀ ଲେଖିବାକୁ ଗଲା ବେଳକୁ ସବୁ ସର୍ଟ କରିଦେଲି ଟିକେ। ବେଶୀ ମାନେ ଯୋଉ ସାଇକୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ଏମିତି କରି ବହୁତ ସାରା ଲେଖିଦେଲି, ତ ସେଥିପାଇଁ ସାର୍ ଟିକେ ଛୋଟ କରିଦେଲି।
ନୋ ପ୍ରୋବ୍ଲେମ, ମୁଁ ସେଇଟା ହିଁ ତମକୁ କହୁଛି। ଓକେ, ଛଅଟା ହିଁ, ଛଅଟା ଲେଖ କି ସାତଟା ଲେଖ ଆଉ ସର୍ଟରେ ଲେଖ। କୋଉଠି କୋଉଠି ଲେଖିଦବ ଲାଷ୍ଟ ଆଡ଼କୁ ଧର ମାନେ ଲେଖିଦେଲ କି ସାଇକୋଲୋଜି, ଡାଇରେକ୍ଟ ଲେଖିଦେଲ ସାଇକୋଲୋଜି ଆଉ ଇକୋନୋମିକ୍ସ ଆଡ୍ ହେଇକି ଏଇ ଜିନିଷଟା ବାହାରିଲା, ହେଲା। Combination of psychology and economics. No need to again write କି ଇକୋନୋମିକ୍ସରେ ଏଇଟା ପଢୁଛନ୍ତି, ସାଇକୋଲୋଜି ନ ଲେଖିଲେ ବି ସିଧା ଲେଖିବ କି combination of psychology and economics give rise to behavioral economics. Behavioral ଇକୋନୋମିକ୍ସରେ ଆମେ କ'ଣ ପଢୁଛନ୍ତି? କନଜ୍ୟୁମର ବିହେଭିୟର ୟା ତ ଯାହା ବି, ଓକେ, ଯାହା ବି ଲେଖିଲ, ଏକ୍ଜାମ୍ପଲ ଦେଇକି କୋଉଟା ଗୋଟେ ଲେଖିଦେଲ। ଫର ଏକ୍ଜାମ୍ପଲ ଏଇଠି ଦେଖ, ଏଇଠି ବି ହଁ, ଏଇଟା ଠିକ ଲେଖିଛ ଏକ୍ଜାମ୍ପଲ।
Okay, trading in stock market. ତମେ ପୁରା ଲେଖିପାରିବ। ଆମାଜନ, ଫ୍ଲିପକାର୍ଟର ଯୋଉ ଏଆଇ ୟୁଜ୍ କରିକି ତାଙ୍କେ ବିକୁଛନ୍ତି ଜିନିଷ, that is nothing but behavioral economics, ହଁ ନା ନାଇଁ? They are studying the behavior of the consumers and accordingly ତାଙ୍କର ଅଫର ଦଉଛନ୍ତି, ଆକର୍ଡିଂଲି ତାଙ୍କେ ମେସେଜ ପଠଉଛନ୍ତି, ହଁ ନା ନାଇଁ?
ଠିକ ଅଛି।
ତ ଏ ଟାଇପର ଲେଖିବ। ଏଇ ଛୋଟ ଛୋଟ ଜିନିଷ ଚେଞ୍ଜ ହେଇଗଲେ ତମର 10-20 ମାର୍କ ବଢିଯିବ। No need to worry, okay?
ଆଜ୍ଞା।
ଏଇଠି ବି ସେମିତି ଲେଖିବାର ଥିଲା। Don't write like this, okay? Actually କ'ଣ ହୁଏ କି, ମୁଁ ଯାହା ମାନେ ଶୁଣିଛି, ଦେ ଆର୍ ମାନେ କ'ଣ କି 20, 30, 25 ବର୍ଷର ଏକ୍ସପିରିଏନ୍ସ ବାଲା ଲୋକ ଗୁଡ଼ା ଦେଖୁଛନ୍ତି, ତ ଆମକୁ ଟିକେ ତାଙ୍କ ଷ୍ଟାଣ୍ଡାର୍ଡକୁ ଯାଇକି ଲେଖିବାର ଅଛି, okay? They don't encourage too much of modern kind of writing. ତାଙ୍କୁ ସେ କଲେଜ ରାଇଟିଂ ଭଳିଆ ଟିକେ ଦେବାର ଅଛି ଓପିଏସ୍ସିରେ। ଖାସ କରି ୟୁପିଏସ୍ସିରେ ତମେ ଯେତେ ବେଟର ମାନେ କ'ଣ ପ୍ରେଜେଣ୍ଟେସନ କରିବ ନା, ସେତେ ଭଲ ମାର୍କ ଆସିବ। ବଟ୍ ଓପିଏସ୍ସିରେ କ'ଣ ହୁଏ?
ମାନେ ସାର୍, ଆପଣ କହୁଛନ୍ତି ଏମିତି ଯୋଉ ଆରୋ ମାର୍କ ଦେଇକି ଏମିତି ସର୍ଟ ରେ ଲେଖିବା ପାଇଁ ଆପଣ ମନା କରୁଛନ୍ତି ତ?
ଲେଖିବ। ଲେଖିବ। କୋଉଠି କୋଉଠି ଲେଖିବ, କିଛି ପ୍ରୋବ୍ଲେମ ନାହିଁ। କୋଉଠି କୋଉଠି ଲେଖିପାରିବ। ଏଭଳିଆ ଦେଖ, ଏଭଳିଆ ଯଦି ଗୋଟେ କିଛି ଗୋଟେ ପ୍ରେଜେଣ୍ଟେସନ କ'ଣ କରୁଛ, ମାନେ କ'ଣ ଲେଖିଲ, ଏରୋ ମାର୍କ ଦେଇକି ତାପରେ ନେକ୍ସଟ କ'ଣ ହେଲା, ଏରୋ ମାର୍କ ଦେଇକି ନେକ୍ସଟ କ'ଣ, ଏମିତି ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। କିଛି କିଛି ଲେଖିପାରିବ। ବଟ୍ ଏଇଠି ତମେ କ'ଣ ସିମ୍ପଲି ଲେଖିଦେଇଥାନ୍ତ ନା କି ସାଇକୋଲୋଜି ଆଉ ବାୟୋଲୋଜି ମିଶେଇକି ଡେଭଲପ ହେଉଛି ଏଇ ସବଜେକ୍ଟଟା ନ୍ୟୁରୋ ସାଇକୋଲୋଜି, ହଁ ନା? ଆଉ ନ୍ୟୁରୋ ସାଇକୋଲୋଜିରେ ଆମେ କ'ଣଟା ଷ୍ଟଡି କରୁଛନ୍ତି, ଏଇଟା ବି ଠିକ୍ ଅଛି, ନୋ ପ୍ରୋବ୍ଲେମ ହେଲା। ନ୍ୟୁରୋ ସାଇକୋଲୋଜିରେ ଆମେ କ'ଣ ପଢୁଛନ୍ତି, ଦେନ୍ ଏକ୍ଜାମ୍ପଲ ସେ ଯୋଉ ଏମଆରଆଇ ମସିନ୍ ଯାହା ବି ଡେଭଲପ ହେଇଛି, ହେଲା।
ଠିକ ଅଛି ଆଜ୍ଞା।
ତ ଏଇଟା ହେଲା ଗୋଟେ ପଏଣ୍ଟ। ନେକ୍ସଟ କ'ଣ ଥିଲା? ଏଇଗୁଡ଼ା ହିଁ ମୁଁ ଲେଖିଛି because ଏଇଗୁଡ଼ା ହିଁ important. Make your answer more alive, okay? Alive ମାନେ କ'ଣ? Don't just write the theory and leave, okay? କେବଳ ଥିଓରିଟା ଲେଖିଦେଇକି ଛାଡ଼ିଦିଅନି, ଏକ୍ଜାମ୍ପଲ୍ ଦିଅ, ହେଲା? ହାଇପୋଥେଟିକାଲ ଏକ୍ଜାମ୍ପଲ୍ ଦିଅ, ରିସର୍ଚ୍ଚର ନାଁ ଲେଖ, ୟା ତ ଯଦି ବି ସାଇକୋଲୋଜିକାଲ ରିସର୍ଚ୍ଚ ଜାଣିଛ ଲେଖ। Just write the theory and leave, ଏଭଳିଆ କରିବନି, ଓକେ? ବାର ବାର ମୁଁ ତମକୁ ସେଇ ଜିନିଷ ଉପରେ ହିଁ from day one I am putting pressure କି write examples as many as possible. ଯେତେ ପାରୁଛ ଏକ୍ଜାମ୍ପଲ୍ ଲେଖ, ପ୍ରତି ପଏଣ୍ଟରେ ଟ୍ରାଏ କର, because example is justifying what you are explaining. You are justifying your point, okay? And the optional subject, and this is a humanistic subject. Humanistic subject ମାନେ you have to write କ'ଣ many examples, okay? Physics ହେଇଥାନ୍ତା କି engineering subject ହେଇଥାନ୍ତା, then that is a different story, but humanistic subject ରେ sociology ହେଲା, psychology ହେଲା, okay, ଏଇଠି ତମେ ସବୁ ଜିନିଷ ଲେଖିବାକୁ ପଡ଼ିବ। ଯେତେ କରେଣ୍ଟ ହ୍ୟାପେନିଂ ସବୁ ଅଛି ନା, ସେ ଜିନିଷଟାକୁ ତମକୁ ଆଡ୍ କରିବାର ଅଛି। ଯାହା ଯାହା ସୋସାଇଟିରେ ଦେଖୁଛ ନୂଆ ନୂଆ ଜିନିଷ, ସୋସିଆଲ ମିଡ଼ିଆ, ଓକେ, ଆଣ୍ଡ ଫ୍ୟାମିଲିର ନୂଆ କନସେପ୍ଟ, ମ୍ୟାରେଜର ନୂଆ କନସେପ୍ଟ, ଓକେ, ଏ ସବୁ ଜିନିଷକୁ କୋଉଠି ନା କୋଉଠି ତମକୁ ଆନ୍ସରରେ ଚିପକେଇବାର ଅଛି। ଜଷ୍ଟ you should no କି କୋଉଟା କୋଉଠି ଫିଟ୍ ବସିବ। ସେ ଅନୁସାରେ ପଢ଼ିଲା ବେଳେ ହିଁ ଭାବିକି ଗୋଟେ ଗୋଟେ ଏକ୍ଜାମ୍ପଲ ଆଡ୍ କରିଦିଅ, ଓକେ? ଆଡ୍ କରିକି ତାକୁ ଲେଖି ଚାଲ। Communalism, regionalism, everything you can write, everything you can correlate, okay, to different different concept. Then next ହଉଛି କ'ଣ? Whenever you are mentioning any hypothetical experiment, mention the topic of research in the heading. Yes, ଏଇଟା ଗୋଟେ କ'ଣ କହୁଥିଲି, ଏଇ ଜିନିଷଟା ଲେଖିଛି କିଏ ଖାତାରେ ଲେଖିଛ ମନା ମାନେ ମନେ ପଡୁନି। ତମେ କ'ଣ କରିଛ କି ଧର ଗୋଟେ ହାଇପୋଥେଟିକାଲ ଲେଖୁଛ, ମାନେ ଗୋଟେ ରିସର୍ଚ୍ଚଟେ ଲେଖୁଛ ନା, ସେଟା କୋଉ ଉପରେ ବେସ୍ କରିକି ହେଇଛି, ଏଇଟା ଷ୍ଟାର୍ଟିଂରେ ଲେଖିଦିଅ। ମୁଁ କାହାର ଗୋଟେ ଖାତାରେ ଲେଖିଛି, ଭଳିଆ ବକ୍ସ ବକ୍ସ ବନେଇଛି, ମାନେ ହେଡିଂ ପାଖରେ ହିଁ ବନେଇଛି, ହେଲା। ତ ତମ ଖାତାରେ ତ ନାହିଁ, କାହା ଖାତାରେ ଲେଖିଛି ମନେ ନାହିଁ, ବଟ୍ ଲେଖିଛି, ଓକେ। ତମେ କ'ଣ କର, ମାନେ ଏହାର ମିନିଂ କ'ଣ ହେଲା କି ଯଦି ଯେତେବେଳେ ଗୋଟେ ଷ୍ଟୋରିଟେ ଲେଖୁଛ ନା, କୋଉ ଉପରେ ଲେଖୁଛ କି ଏଭଳିଆ ଏଭଳିଆ ହେଇଥିଲା ସେ ଏକ୍ସପେରିମେଣ୍ଟରେ, ତ ଜଷ୍ଟ ଲେଖିଦିଅ କି ସେ ଏକ୍ସପେରିମେଣ୍ଟଟା କୋଉ ଉପରେ ହେଇଥିଲା ବେସିସରେ। ମାନେ ମୁଁ ପଢୁ, ଦେଖ, I will not read the entire. ତମେ ଭାବୁଛ କି ଏକ୍ଜାମିନର ତୁମର ଲାଇନ୍ ବାଇ ଲାଇନ୍ ପଢିବ? No, they will only read the heading, sub headings, underline things. ଏଗୁଡ଼ା ହିଁ ସେମାନେ ପଢିବେ। ସେତିକିରୁ ସେ ଜାଣିଦେବେ ତମର ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କ'ଣ ଆଉ ତମେ କେତେ ଲିଙ୍କ କରିପାରୁଛ ସବଜେକ୍ଟକୁ ବାକି ଜିନିଷ ସହିତ, okay? They will not read line by line. We are reading, ଆମେ ପଢୁଛୁ because ଆମକୁ ତମକୁ ମାନେ କ'ଣ ଇମ୍ପ୍ରୁଭମେଣ୍ଟ ତମକୁ ଜଣେଇବାର ଅଛି, okay? They will not read line by line, okay? 50-60 ବି ସେ କ'ଣ ପଢିବେ କି? ପଢିବେନି। ତ ତମେ ଯଦି ଏକ୍ସପେରିମେଣ୍ଟଟା ଲେଖୁଛ, ଉପରେ ଖାଲି ସର୍ଟରେ ଲେଖିଦିଅ କି ସେ ଏକ୍ସପେରିମେଣ୍ଟଟା ବେସିସ୍ ଅନ୍ what, okay? ଯେମିତିକି ଧର ହେଲା ଯୋଉ ଆମର ସରିଫ ଏଟ୍ ଅଲ୍ର କ'ଣ ଗୋଟେ ଏକ୍ସପେରିମେଣ୍ଟ ଅଛି। Okay, this experiment is on this. Then ସେ ରିସର୍ଚ୍ଚର ନାଁ ସରିଫ ଏଟ୍ ଅଲ୍ ଲେଖିଲ, ତା ତଳେ ତମେ ଯାହା ବି ଏକ୍ସପ୍ଲାନେସନ୍ ଦଉଛ 2 ଲାଇନ୍ର 3 ଲାଇନ୍ର ଦେଇଦେବ। ବୁଝିହେଲା? ଦେନ୍ ଲାଷ୍ଟ ପଏଣ୍ଟ ହେଉଛି ପଏଣ୍ଟ ଫର୍ମାଟ୍ରେ ଲେଖିବ ଯେତିକି ପାରୁଛ, ହେଲା। ଯେହେତୁ 15-20 ମାର୍କର କ୍ୱେଶ୍ଚିନ୍, ସୋ ପଏଣ୍ଟ ଫର୍ମାଟ୍ରେ ଲେଖ। ପଏଣ୍ଟ ଫର୍ମାଟ୍ରେ ମାର୍କ ମିଳୁଛି, no need to worry, okay? I have written all the answer in point format. Last time ବି ଲେଖିଥିଲି, ଏଥର ବି ଲେଖିଥିଲି। ତ ପଏଣ୍ଟ ଫର୍ମାଟ୍ରେ ଗୁଡ଼ାଏ ଲୋକ କହିବେ କି ଅପସନାଲରେ କେବଳ ଲେଖ ପାରାଗ୍ରାଫରେ। No, okay, write in point format, no problem. Introduction ଆଉ କନକ୍ଲୁଜନ ଲେଖିବ ଛୋଟ ଛୋଟ ପାରାଗ୍ରାଫ। କିଛି କିଛି ଜିନିଷ ଗୋଟେ କନସେପ୍ଟ ଏକ୍ସପ୍ଲେନ୍ କରୁଛ, ଗୋଟେ ସର୍ଟ ପାରାଗ୍ରାଫ ହେଉଛି ତ no problem, okay? But otherwise try to write in point format and underline the keywords, okay? ଏଇଟା ତ ଜିଏସ୍ ରେ ବି କରୁଛ, ଅଣ୍ଡରଲାଇନ୍ ଦ କିୱାର୍ଡସ୍। ଆଉ ଗୋଟେ ଜିନିଷ ମୁଁ କୋଉଠି ଲେଖିଥିଲି? ହଁ, ଏଇଠି ଲେଖିଥିଲି, ସାଇକୋଲୋଜିଷ୍ଟର ନାଁ ବି either in capital letter or in box. ଯୋଉଠି ବି ଲେଖ, ଲାଇନର ମଝିରେ ହଉ, ଏଣ୍ଡରେ ହଉ, ଯଦି ଗୋଟେ ସାଇକୋଲୋଜିଷ୍ଟ ଧର ଲେଖୁଛ Sigmund Freud, okay, either write like this, Sigmund Freud କହିକି ବକ୍ସ କରିଦିଅ ସେଟାକୁ, ନହେଲେ ପୁରା କ୍ୟାପିଟାଲରେ ଲେଖ। ମାନେ ୟାର ଜଷ୍ଟ ସିମ୍ପଲ ଫଣ୍ଡା ହଉଛି ଏକ୍ଜାମିନରକୁ ଆମକୁ ଦେଖେଇବାର ଅଛି, ଓକେ, କି ମୁଁ ଲେଖିଛି, ତମେ ଦେଖ। ଓକେ, ଯୋଉ କହନ୍ତି ନା justice is it seems to be done, ମାନେ ହେଲା ବୋଲି ଦେଖେଇବାର ଅଛି ନା, ଖାଲି ଜଷ୍ଟିସ୍ କଲେ ହବନି, ମାନେ ଜଷ୍ଟିସ୍ ହଉଛି ବୋଲି ଆମକୁ ଜଣେଇବାର ଅଛି। So it is like that only. ଏକ୍ଜାମିନରକୁ ଦେଖେଇବାର ଅଛି ଯେ I have written psychologist name, okay, you see it, I have no, ମୁଁ ଜାଣିଛି ଆଉ ମୁଁ ଲେଖିଛି। ଓକେ, ସମଟାଇମ୍ସ କ'ଣ ହୁଏ, ଆମେ ଜାଣିଛନ୍ତି, ଲେଖିଛନ୍ତି ଆଉ ଏକ୍ଜାମିନର ପଢ଼ିଲାନି, ଦେନ୍ ଅଲସୋ ତ ବ୍ୟାକ୍ ଇଏ କରିଗଲା ନା, ଫାୟାର କରିଗଲା ସେଇଟା। ତ ଆଇଦର ସାଇକୋଲୋଜିଷ୍ଟର ନାଁଟାକୁ ବଡ଼ ଅକ୍ଷରରେ ଏମିତି ଲେଖିଦିଅ, ତା ତଳେ ଅଣ୍ଡରଲାଇନ୍ କରିଦିଅ। ନହେଲେ କ'ଣ କରନ୍ତି ଗୋଟେ ଗୋଟେ ପିଲା, ଧର ଥିଓରିଟା ଲେଖିଲ, ଡେଫିନେସନଟା ଗୋଟେ ଜିନିଷର ଲେଖିଲ, ଗୋଟେ ଲାଇନ୍ ଛାଡ଼ିକିନା ସାଇକୋଲୋଜିଷ୍ଟର ନାଁଟା ଏଇଠି ଲେଖିଥିବେ, ଲେଖିକି ଏମିତି ବକ୍ସ କରିଥିବେ ୟା ତ ଅଣ୍ଡରଲାଇନ୍ କରିଥିବେ, ଓକେ, ସୋ that clearly ଦେଖାଯିବ ଯେମିତି। ଓକେ, ଆଉ ଏବେଠୁ ଯୋଉ ବି ଟପିକ୍ ପଢ଼ିବ, ସବୁ ଟପିକ୍, ଯେତେ ବି ଟପିକ୍ ଅଛି, ଯାହାର ଡେଫିନେସନ୍ ଅଛି, ଓକେ, ଯିଏ ଯୋଉଟା ଜିନିଷ ଦେଇଛି, ପଢ଼ିଲା ବେଳେ ହିଁ, ନୋଟ୍ସ ବନେଇଲା ବେଳେ ହିଁ ନୋଟ୍ସ ସାଇଡ଼୍ରେ ସେ ସାଇକୋଲୋଜିଷ୍ଟର ନାଁ ଗୁଡ଼ା ଲେଖି ଚାଲ। ଓକେ, ମୁଁ କ'ଣ କରିଥିଲି, ପ୍ରତି ଟପିକ୍, ଯେତିକି ଟପିକ୍ ଅଛି ପେପର ୱାନ୍ରେ, ଓକେ, ସବୁ ଟପିକ୍ର ଡେଫିନେସନ୍, ସାଇକୋଲୋଜିଷ୍ଟର ନାଁ ଲେଖିକି କାନ୍ଥରେ ଚିପକେଇ ଦେଇଥିଲି। ମୁଁ ସବୁବେଳେ ଦେଖେ, ଓକେ, କାରଣ ମୋର ମନେ ରୁହେନି ଏତେ ସାଇକୋଲୋଜିଷ୍ଟର ନାଁ। ଓକେ, ଫ୍ୟାକ୍ଚୁଆଲ ଜିନିଷ ମୋର ଏତେ ମନେ ରୁହେନି, ତ ମୁଁ ବାର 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 ଦେଖେ। ଆଟିଟ୍ୟୁଡର ଗୋଟେ ଡେଫିନେସନ୍ ପୁରା ବାଇ ହାର୍ଟ କରିଦେଇଥିଲି, ଗୋଟେ ସାଇକୋଲୋଜିଷ୍ଟର ନାଁ ମନେ ରଖିଦେଇଥିଲି। ଆଟିଟ୍ୟୁଡ କ୍ୱେଶ୍ଚିନ୍ ପଡ଼ିଲା ମାନେ ସେଇ ଡେଫିନେସନଟା ଲେଖିବି, ତାଙ୍କ ନାଁଟା ଲେଖିବି। ଓକେ, ତ ଏଭଳିଆ ତମକୁ ଯେମିତି ତମକୁ ଇଜି ହବ, ଗୋଟେ ସର୍ଟ ନୋଟ୍ସ ବନାଅ, ନହେଲେ ଗୋଟେ ଛୋଟ କପି ବନେଇକି କେବଳ ଖାଲି ଏଇ କନସେପ୍ଟ, ଏ ସାଇକୋଲୋଜି, ଏଇ କନସେପ୍ଟ, ଏ ସାଇକୋଲୋଜି। ଓକେ, ସ୍ଲିପ୍ ଉପରେ ଲେଖିଲ ଇଏ, ଓକେ, ଆଟିଟ୍ୟୁଡ ଲେଖିଲ ୟାକୁ ଲେଖିବି, କି ଏଇ ଜିନିଷଟା ଲେଖିଲି ୟାକୁ ଲେଖିବି। ଓକେ, ଏକ୍ସପେରିମେଣ୍ଟ ଉପରେ ଲେଖୁଛି ତ ୟା ନାଁଟା ଲେଖିବି ସେଇଠି must. Okay, steps in psychological research ଲେଖୁଛି ତ କର୍ଲିଙ୍ଗର ନାଁଟା ସେଇଠି ଲେଖିବି। ଓକେ, ବିହେଭିୟରିଜମ ଉପରେ ଲେଖୁଛି ତ ୱାଟସନର ନାଁଟା ମେନସନ୍ କରିବି ସେଇଠି। ଏଭଳିଆ ଗୋଟେ ଛୋଟ ନୋଟ୍ସ ବନେଇକି ଖାଲି ସେଇଟା ପାଇଁ ସେଇଟାକୁ କ'ଣ କରୁଥିବ, ମଝିରେ ମଝିରେ ଟିକେ ଓଲଟେଇକି ଖାଲି ରିଭାଇଜ କରୁଥିବ, ତାକି ଯେମିତି ଲେଖିଲା ବେଳୁ ସେ ମିସ୍ ନ ହେଇଯିବ। ଓକେ, ଏତିକି ତମକୁ କହିବାର ଥିଲା, ଏତିକି ହେଉଛି ମାନେ। ବାକି now we'll go to the test question, ହେଲା। କୋଉଟା କ'ଣ ଲେଖା ହେଇଥାନ୍ତା, ଏଇଟା ହେଉଛି ଜେନେରାଲ ଜିନିଷ। ସମସ୍ତେ ଟ୍ରାଏ କର ନେକ୍ସଟ ଟେଷ୍ଟରୁ ଯାହା ବି ମୁଁ କହିଲି ତାକୁ ଇନକଲକେଟ୍ କରିବା ପାଇଁ। Okay, and Arpita, all are writing good, okay, no problem, and on the process you will improve. କିଛି ପ୍ରୋବ୍ଲେମ୍ ନାହିଁ, ବେଶୀ କିଛି ବହୁତ ମାନେ ଇଏ ଦରକାର ନାହିଁ। ଟେଷ୍ଟ ୱାନ୍ଟା ଆମେ ଡିସ୍କସ୍ କରିଦେବା, ହେଲା। ଟେଷ୍ଟ ଟୁର ଖାତା ମୁଁ ଦେଇନି, ଦେଲେ ନେକ୍ସଟ ୱିକ୍ରେ କୋଉଦିନ ଗୋଟେ ଡିସ୍କସ୍ କରିଦେବା, ହେଲା। ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଏଇଟା ତ ଜାଣିଛ, ଯିଏ ଲେଖିଛ ଜାଣିଛ, ବେଶୀ କିଛି କହିବାର ନାହିଁ। ସାଇକୋଲୋଜି ମୁଁ ପ୍ରିୟଙ୍କା ଖାଲି ଜାଣିଥାଅ, ପ୍ରିୟଙ୍କା ପାଇଁ କହୁଛି। ତମେ ହେଲା, ତମ ଖାତାରେ ବି ମୁଁ ଲେଖିଦେଇଛି, ଦେଖିବ।
ଆଜ୍ଞା ସାର୍, ଆଜ୍ଞା ସାର୍।
ମତେ ଲାଗୁଛି ବ୍ୟାରନରେ, ବ୍ୟାରନ ମୁଁ ପଢିନି ଆକ୍ଚୁଆଲି, ତ ବ୍ୟାରନରେ ଅଛି ନା ନାହିଁ ଜଣା ନାହିଁ। ଅଦରୱାଇଜ ଯଦି ତମ ପାଖରେ ନାହିଁ କଣ୍ଟେଣ୍ଟ, ଦେନ୍ ମୁଁ ଟ୍ରାଏ କରିବି ଲେଖିକି ତମକୁ ପଠେଇଦେବି, ହେଲା, ସର୍ଟରେ ତମେ ଖାଲି।
ଆଜ୍ଞା sir.
Study of psychology has become increasingly interdisciplinary. Okay, meaning what?
କି ଏଇଠି ସିମ୍ପଲ ଲେଖିବାର ଅଛି କି ପାଞ୍ଚ ଛଅଟା ଡିସିପ୍ଲିନ, ଅଦର ଡିସିପ୍ଲିନ ଖାଲି ଲେଖିବ। ଷ୍ଟାର୍ଟିଂରେ ଗୋଟେ short introduction, okay, what is the, I mean, how psychology is becoming a interdisciplinary subject, okay, and what is its benefit or something, it's a short introduction. ବଡିରେ କ'ଣ ରହିବ? ସିଧା ଜମ୍ପ କରିବ, psychology has become an interdisciplinary subject such as କହିକି ତଳେ psychology and biology, psychology and physics, psychology and chemistry, psychology and economics କରିକି ଟ୍ରାଏ କରିବ। ଦେଖ, ତିନିଟା କି ଚାରିଟା ସାଇନ୍ସର ସବଜେକ୍ଟ ନବ, ତିନିଟା କି ଚାରିଟା ଆର୍ଟ୍ସର ସବଜେକ୍ଟ ନବ। Okay, psychology, physics, chemistry, math, ୟା ତ ସାଇକୋଲୋଜି, ବାୟୋଲୋଜି କହିକି ତିନି ଚାରିଟା ନେଲ। ଏପଟେ history, economics, political science, sociology, anthropology, ଏଥିରୁ ତିନି ଚାରିଟା ନେଲ। ନେଇକି ଏମାନଙ୍କର କମ୍ବିନେସନରେ କ'ଣଟା ଡେଭଲପ୍ ହେଉଛି? Psychology with anthropology is giving psychological anthropology. Psychology, sociology ମିଶିଲେ କ'ଣ ହେଉଛି? Social psychology. Psychology, physics କ'ଣ ମିଶିଲେ କ'ଣ ହେଉଛି? କ'ଣ ସାଇକୋଲୋଜି ଆଣ୍ଡ ଫିଜିକ୍ସରେ କ'ଣ ସବଜେକ୍ଟ ଡେଭଲପ୍ ହେଉଛି?
ଫିଜିକାଲ ସାଇକୋଲୋଜି କହୁଛି।
ଫିଜିକାଲ ସାଇକୋଲୋଜି, ଓକେ। ଏଇଭଳିଆ ଲେଖିବ। ସେଇଟା କୋଉଠି ୟୁଜ୍ ହେଉଛି ଯଦି ଲେଖିପାରିଲ, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ସରିଲା, ଏତିକି ହିଁ ଆନ୍ସର ହେଲା। ଛଅଟା ପଏଣ୍ଟ, ପ୍ରତି ପଏଣ୍ଟରେ ତିନି ଚାରିଟା ଲାଇନ୍ ଆଉ ଗୋଟେ ସର୍ଟ ଇଣ୍ଟ୍ରୋଡକ୍ସନ, ସର୍ଟ କନକ୍ଲୁଜନ। ବୁଝିଲ? ରାଇଟ୍। ଏ କ୍ୱେଶ୍ଚିନ୍ ଆଉ କିଛି ଡାଉଟ୍ ଅଛି କାହାର? No, okay. Differentiate between experimental and quasi experimental method. ଏଇଟା ତ ମୁଁ ତମକୁ ଅଲରେଡି କହିଲି। ଏକ୍ସପେରିମେଣ୍ଟାଲ ମେଥଡ କ'ଣ, ଯୋଉଟାକି ଆମେ ଲ୍ୟାବ୍ ସେଟିଂରେ କରୁଛନ୍ତି। କ୍ୱାଜି ଏକ୍ସପେରିମେଣ୍ଟାଲ କ'ଣ, ସେଇ ଏକ୍ସପେରିମେଣ୍ଟ ଜଷ୍ଟ ନ୍ୟାଚୁରାଲିଷ୍ଟିକ ସେଟିଂରେ କରୁଛନ୍ତି। ଓକେ, ଆଉ ଏଇ ସବୁ କ୍ୱେଶ୍ଚିନ୍ରେ 200% you have to write some example. If there is a research, you write the research also. Apart from research, you try to write a hypothetical real life example, okay, କି ଏଇଭଳିଆ ଏକ୍ସପେରିମେଣ୍ଟ ଆମେ ଯଦି ଗୋଟେ ଗ୍ରୁପ ଅଫ ପିଲାଙ୍କୁ ନେଇକି ଏଇଟା କଲେ ତ ଏଇଭଳିଆ ପାଇଲେ, ତାର ଆଉଟପୁଟ୍ ଚେକ୍ କଲେ, ଏଇଟା ହେଲା ଏକ୍ସପେରିମେଣ୍ଟାଲ ମେଥଡ଼। ଆଉ ସେଇ ଏଇଭଳିଆ ଗୋଟେ ଗ୍ରୁପକୁ ନେଇକି ଯଦି ଆମେ ଷ୍ଟଡି କଲେ, ତାହେଲେ ଏଇଟା ହେଲା ତା କ୍ୱାଜି ଏକ୍ସପେରିମେଣ୍ଟାଲ। ଦୁଇଟା ଯାକର ଯେହେତୁ ଡିଫରେନ୍ସିଏଟ୍ ପଚାରିଛି, ୟାର ଦୁଇ ତିନିଟା ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ, ତାର ଦୁଇ ତିନିଟା plus minus point, okay, advantages, disadvantages. ସରିଲା, ଏତିକି ହେଉଛି ଆନ୍ସର। ଆଉ ୟୁଜ୍ଟା ଯୋଉଟା ରିଅଲ ଲାଇଫ୍ ଏକ୍ଜାମ୍ପଲ ଲେଖିଲ, ସେଇଟା ହିଁ ତାର ୟୁଜ୍। ବୁଝିଲ? ଏତିକି ହେଉଛି answer. Third, evaluate case study and interview as a method of data collection. Same, okay. ଏଇଠି ଖାଲି ଡାଟା କଲେକ୍ସନ ପାଇଁ ଆମେ ଏଇଟା ମେଥଡଟା ୟୁଜ୍ କରୁଛନ୍ତି। ଓକେ, ସେଇଥିରେ ବି ଆମେ ଡାଟା କଲେକ୍ସନ ହିଁ କରୁଛନ୍ତି। ଏକ୍ସପେରିମେଣ୍ଟାଲ, କ୍ୱାଜି ଏକ୍ସପେରିମେଣ୍ଟାଲ ମେଥଡରେ କ'ଣ କରୁଛନ୍ତି? ଡାଟା କଲେକ୍ସନ ହିଁ କରୁଛନ୍ତି। ଏଇଟା ବି, ଏଇ ଦୁଇଟା ବି ଗୋଟେ method where we are collecting data, okay, we are doing research. Case ଷ୍ଟଡିରେ କ'ଣ ହୁଏ? କେସ୍ ଷ୍ଟଡି ଜଣେ ଲେଖିଛନ୍ତି ଦୁଇ ପ୍ରକାର, ଓକେ, ଯୋଉଟାକି ଗୋଟେ ରେଟ୍ରୋସ୍ପେକ୍ଟିଭ ଆଉ ଗୋଟେ prospective. Yes, that is correct. Case study ତମେ ଗୋଟେ ଫ୍ୟୁଚରିଷ୍ଟିକ ଜିନିଷ ଉପରେ ବି କରିପାରିବ, ଗୋଟେ ଜିନିଷ ହେଇଯାଇଛି ତା ଉପରେ ବି କରିପାରିବ। ଓକେ, ଏଇଟା ବେଶୀ କହିବା ଦରକାର ନାହିଁ। You can read from book or material wherever you are reading. Simple, ଖାଲି କେସ୍ ମୁଁ କହିଦଉଛି କେମିତି ଲେଖା ହବ। କେସ୍ ଷ୍ଟଡି ଲେଖିବ, ହେଲା, ଆଉ ଇଣ୍ଟରଭ୍ୟୁ ଲେଖିବ। ଏଇଟା କ'ଣ କନସେପ୍ଟଟା ଲେଖିବ, ଏଇଟା କ'ଣ କନସେପ୍ଟଟା ଲେଖିବ, ହେଲା। ୟାର ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍, ୟାର ସେମିତି ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍ ଆଣ୍ଡ ୟୁଜ୍। ଗୋଟେ ଏକ୍ଜାମ୍ପଲ ଦବ କୋଉଠି ଏଇଟା ୟୁଜ୍ ହେଉଛି, ଏୟାର ଗୋଟେ ଏକ୍ଜାମ୍ପଲ ଦବ କୋଉଠି ଏଇଟା ୟୁଜ୍ ହେଉଛି। ଏତିକି ହିଁ ଆନ୍ସର ହେଲା। ୟାର କନସେପ୍ଟଟା ଲେଖିଲ, ୟାର ପ୍ଲସ୍ ମାଇନସ୍ ଦୁଇ ଦୁଇଟା ପଏଣ୍ଟ ଲେଖିଲ, ୟାର କନସେପ୍ଟ ଲେଖିଲ, ପ୍ଲସ୍ ମାଇନସ୍ ଦୁଇ ଦୁଇଟା ପଏଣ୍ଟ ଲେଖିଲ, ୟାର ୟୁଜ୍ ଲେଖିଲ, ୟାର ୟୁଜ୍ ଲେଖିଲ, ଗୋଟେ ସର୍ଟ କନକ୍ଲୁଜନ ଦେଲ। ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ କ'ଣ? Case study and interview are two different methods, okay, of psychology where we are doing research to collect data. These are the introduction, very short and simple, okay. କିଛି ଡାଉଟ୍ ହଉଛି ବୋଲେ ପଚାର। Question 4, describe the different type of parenting style and their effect. ଏଇଟାରେ ଦେଖ, ଜଣେ ଲେଖିଛ କିଏ ଜଣେ, ବାକି କିଏ ବି ଲେଖିନ। ତମେ ଯଦି ପ୍ୟାରେଣ୍ଟିଂ ଷ୍ଟାଇଲ ଚାରିଟା ଲେଖୁଛ, କନକ୍ଲୁଜନରେ ତ ଏତିକି ଲେଖିବ, ଏଇ ଚାରିଟା ଭିତରୁ କୋଉ ପ୍ୟାରେଣ୍ଟିଂ ଷ୍ଟାଇଲଟା ବେଟର, କୋଉଟାକୁ ଆଡପ୍ଟ କରିବା କଥା ୟା ତ କୋଉଟାକୁ ପ୍ରମୋଟ କରିବା କଥା ଆମେ, ଏତିକି ତ ଲେଖିବା କଥା ନା ନାଇଁ? ପ୍ୟାରେଣ୍ଟିଂ ଷ୍ଟାଇଲ ଚାରିଟା ଲେଖିଦେଲ, ଅଥରିଟେରିଆନ, ଅଥରିଟେଟିଭ, ଆଉ ଗୋଟେ କ'ଣ ଆମର ନେଗ୍ଲେକ୍ଟିଂ, ଆଉ ଗୋଟେ କ'ଣ?
ପରମିସିଭ।
ପରମିସିଭ। ଓକେ, ଚାରିଟା ଲେଖିଲ। କ'ଣ ଲେଖିବ? ଏଇ ପ୍ୟାରେଣ୍ଟିଂ ଷ୍ଟାଇଲରେ ପ୍ୟାରେଣ୍ଟର ଆଟିଟ୍ୟୁଡ କ'ଣ, ସମସ୍ତେ ଲେଖିଛ ଅଲମୋଷ୍ଟ। ଓକେ, ଏଇ ପ୍ୟାରେଣ୍ଟିଂ ଷ୍ଟାଇଲରେ ପ୍ୟାରେଣ୍ଟର ଆଟିଟ୍ୟୁଡ କ'ଣ, ଚାଇଲ୍ଡର ବିହେଭିୟର କୋଉ ଟାଇପର ଡେଭଲପ ହବ। ଓକେ, ତ ସବୁଥିର ପ୍ୟାରେଣ୍ଟର ମାନେ ଆଟିଟ୍ୟୁଡ କ'ଣ, ଚାଇଲ୍ଡର କ'ଣଟା ଆଟିଟ୍ୟୁଡ ଡେଭଲପ ହବ, ଏତିକି ଲେଖିଲ ଚାରିଟା। ଜଣେ କିଏ ଫାଷ୍ଟ ଡାଇଗ୍ରାମ କରିକି ଲେଖିଛନ୍ତି, ଦି ଜଣ ଲେଖିଛ, that is good. Okay, first diagram କରିକି ଲେଖିଦେଲ ଚାରି ପ୍ରକାର ଅଛି, ଦେନ୍ ତାକୁ ଏକ୍ସପ୍ଲେନ୍ କଲ, ଲାଷ୍ଟକୁ କନକ୍ଲୁଡ କରିବ ଯେ କୋଉ ପ୍ୟାରେଣ୍ଟିଂ ଷ୍ଟାଇଲଟା ବେଟର।
ଓକେ, ଏତିକି ଲେଖିକି ଛାଡ଼ିବ, that's it. Next ହଉଛି ସାଇକୋଲୋଜି is a science. ଏଇଠିରେ କେହି ଲେଖିନ।
ସାର୍, ଇଏ ପ୍ୟାରେଣ୍ଟିଂ ଷ୍ଟାଇଲରେ
ହଁ, କୁହ।
ସାର୍, ପ୍ୟାରେଣ୍ଟିଂ ଷ୍ଟାଇଲରେ ମାନେ ଏଇ ଅଥରିଟେରିଆନ ହେଲା, ଏଇଥିରେ ଏକ୍ଜାମ୍ପଲ ତ ଦେଇ ହବନି କି ହବ?
ନା, ଯୋଉଥିରେ ହଉନି that is okay, but ଯୋଉଥିରେ 90% ଜିନିଷର ଏକ୍ଜାମ୍ପଲ ହେଇପାରିବ। I am not telling you write example in every question, but at least 90% ଜିନିଷର ଏକ୍ଜାମ୍ପଲ ହେଇପାରିବ। ଏଇଥିରେ ବି ହେଇପାରିବ। ଦେଖ, ଏଇଟା ବି ମୁଁ ବହୁତ ଜଣ ଖାତାରେ ଲେଖିଛି। ତମେ ଏହା ଲେଖିପାରିବ, କୋଉ କ୍ଲାସ୍ ଅଫ ପିପୁଲ ୟା ତ କୋଉ ସୋସାଇଟିରେ କୋଉ ପ୍ୟାରେଣ୍ଟିଂ ଷ୍ଟାଇଲଟା ଡୋମିନେଟିଂ। ଫର ଏକ୍ଜାମ୍ପଲ, ନେଗ୍ଲେକ୍ଟିଂ ପ୍ୟାରେଣ୍ଟିଂ ଷ୍ଟାଇଲଟା କୋଉଠି ଡୋମିନେଟିଂ କି କହିପାରିବ? ମୁଁ ଜଣଙ୍କ ଖାତାରେ ବି ଲେଖିଛି।
ୱେଷ୍ଟର୍ଣ୍ଣ ହେଇଥିବ।
ନେଗ୍ଲେକ୍ଟିଂ
ହଁ ସାର୍।
Western side.
Slum ଏରିଆଜ ରେ।
Mainly slum areas and below poverty line ଯୋଉ ପିପୁଲ ନା, ସେମାନଙ୍କର ମୋରଲି ଦେଖିବ ଏଇ ନେଗ୍ଲେକ୍ଟିଂ ପ୍ୟାରେଣ୍ଟିଂ ଷ୍ଟାଇଲ।
ହଁ ସାର୍।
ତମେ ଦେଖ, ସ୍ଲମରେ ସିଏ ଖାଇବାକୁ ଦେଇଦେଲେ, ପିଲାଙ୍କୁ ଛାଡ଼ିଦେଲେ, ପିଲା କଣ କରୁଛି ତାଙ୍କୁ ଜଣା ନାହିଁ, ହଁ ନା ନାଇଁ? ତେଣୁ ସ୍ଲମ୍ ଏରିଆର ପିଲାମାନେ ଦେଖିବ, why they are going towards crime and all this things? Because ସେମାନଙ୍କୁ କିଛି ଜିନିଷ ମିଳିନି ପେରେଣ୍ଟସ୍ଙ୍କଠୁ, ତ ତାଙ୍କେ ଚାହାନ୍ତି ଛଡ଼େଇକି ହଉ କି ଆମେ ଛଡ଼େଇକି ବି ହଉ, ଆମେ କାଠୁ ନେଇଯିବୁ। Okay, this neglecting parenting style da you will see mostly in slum areas, okay, and below poverty kind of ଯୋଉ ଆମର ଲୋକମାନେ, they don't care. ତାଙ୍କେ ଜନ୍ମ କରିକି ପିଲାଙ୍କୁ ଛାଡ଼ିଦେଲେ। ଓକେ, ଯୋଉଟା ଗୁଡ୍ ଅଥରିଟେଟିଭ, ଏଇଟା କୋଉଠି ଦେଖିବ? Mostly educated parents. Educated parents ଯୋଉମାନେ, they will promote this kind of parenting style, ହଁ ନା ନାଇଁ? ତମେ ଭାବିଲେ ସବୁର ଏକ୍ଜାମ୍ପଲ ବାହାରିବ। ଯୋଉଟା ହଉଛି ପରମିସିଭ, ଏଇଟା କୋଉଠି? ଏକ୍ସେସିଭ କେୟାର ବଗେରା କୋଉଠି କରନ୍ତି?
High income family.
High income family, correct.
Sports area.
Okay, by and large ତମେ ଲେଖିଲା ବି ଲେଖିପାରିବ in general. Okay, maybe it is not 100% correct, but in general କରିକି ଲେଖିବ। In general, in high income families we see this kind of parenting style, okay? ଆଉ ଲୋୟର ମିଡିଲ ଇନକମ୍ ୟା ତ ମିଡିଲ କ୍ଲାସ୍ ଫ୍ୟାମିଲିରେ ତମେ ଦେଖିବ ଅଥରିଟେରିଆନ। ତାଙ୍କେ ପିଲାଙ୍କୁ ଚାହିଁବେ ପୁରା କଣ୍ଟ୍ରୋଲ, ମୁଁ ଯାହା କହିବି ସେୟା। ବାପା ମା ମାନେ ଦେଖିବ ବହୁତ ହି ଅଥରିଟେରିଆନ ମିଡିଲ କ୍ଲାସ୍ ଫ୍ୟାମିଲିରେ ଖାସ କରି। ଓକେ, କାରଣ ସେମାନଙ୍କ ପାଖରେ ବହୁତ ଫ୍ରି ଛାଡ଼ିବା ପାଇଁ ତାଙ୍କ ପାଖରେ ଜିନିଷ ନାହିଁ। ଓକେ, ଆଉ ସେମାନେ ଫ୍ରି ଏମିତି ଛାଡ଼ିବେନି, ତ ସିଏ ହେଉଛନ୍ତି authoritarian by and large. Okay, ତ ତମେ ଲେଖିପାରିବ ଇନ୍ ଜେନେରାଲ କରିକି ଲେଖିପାରିବ। ଚାରିଟା ମାନେ ଦେଖ, ଚାରିଟା କାଟେଗୋରୀକୁ ଆମେ ଚାରିଟା ପ୍ୟାରେଣ୍ଟିଂ ଷ୍ଟାଇଲ ସହିତ ସେଟ୍ କରିଦେଲେ, ହଁ ନା? କୋଉ ଜିନିଷଟା ବି 100% ଫିଟ୍ ନାହିଁ, କାରଣ ହ୍ୟୁମାନିଟିକ୍ ସବଜେକ୍ଟରେ 2 + 2 is not 4, right? Humanistic ସବଜେକ୍ଟରେ everything is relative. ତ ଆମେ ସବୁ ପ୍ୟାରେଣ୍ଟିଂ ଷ୍ଟାଇଲକୁ ଗୋଟେ ଗୋଟେ ସୋସାଇଟି ୟା ତ ଗୋଟେ ଗୋଟେ କ୍ଲାସ୍ ଅଫ୍ ପିପୁଲ ସହିତ ଆଟାଚ୍ କରିପାରିବା, ବୁଝିପାରିଲ? ଏବେ ଲେଖିଦିଅ।
ହଁ, thank you.
At least ତମେ ଏବେ ହିଁ କଣ କର, ଯୋଉ ଜିନିଷଟା ତମକୁ ମନେ ପଡୁନି, କାରଣ ଏଇଟା ଗୋଟେ ହିଁ ଏକ୍ଜାମ୍ପଲ। ଏଇ କ୍ୱେଶ୍ଚିନ୍ ପଡିଲା ମାନେ ଏକ୍ଜାମରେ ଏଇଟା ହିଁ ଲେଖିବ, that's ଇଟ୍। ତମ ଖାତାରେ ଲେଖି ଦେଇଥାଅ ଏବେ, ହେଲା? ଯଦି ପ୍ୟାରେଣ୍ଟିଂ ଷ୍ଟାଇଲ ପଡିଲା ଏକ୍ଜାମରେ, ଏହା ହିଁ ଲେଖିବ, ବାସ୍, ଏହା ହିଁ ଲେଖିବ, ଭଲ ମାର୍କ ପାଇବ, ହେଲା? ଆଉ କିଛି ଡାଉଟ୍?
ସାର୍, ଯୋଉ ଇଣ୍ଟରଡିସିପ୍ଲିନାରୀ ଯୋଉ କ୍ୱେଶ୍ଚିନ୍ ଟା ଅଛି, ସେଇଥିରେ କଣ ଏକ୍ସାମ୍ପଲ୍ସ ଦେଇ ହବ?
ହଁ, ଦେଇ ହବ। ତମେ ଏବେ ଲେଖିଲ ପଲିଟିକାଲ ସାଇନ୍ସ ଆଉ ସାଇକୋଲୋଜି ଆଟାଚ୍ ହେଲା, କଣ ବାହାରିଲା ସେଇଟା? କଣ ସବଜେକ୍ଟ ବାହାରିଲା ସେଇଠୁ? ୟା ତ ଦେଖ, ଇକୋନୋମିକ୍ସ, ମୁଁ ଯେମିତି କହିଲି, ଇକୋନୋମିକ୍ସ ଆଣ୍ଡ ସାଇକୋଲୋଜି ରୁ କଣ ବାହାରିଛି? ବିହେଭିୟରାଲ ଇକୋନୋମିକ୍ସ, ହଁ ନା?
Yes sir.
Behavioural economics example ଏବେ ହିଁ ତମକୁ କହିଲି କଣ?
ହଁ, ସେଇ ଇ ମାର୍କେଟ ପ୍ଲେସେସ ରେ ଯୋଉ କନଜ୍ୟୁମର ବିହେଭିୟର ର।
କନଜ୍ୟୁମର ସେମାନେ ଷ୍ଟଡି କରୁଛନ୍ତି। ଆଜିକାଲିର every advertisement is based on consumer behaviour psychology, ଜାଣିଛ ତମେ? All the advertisements you are seeing in TV, radio, social media, they all are based on consumer behaviour psychology, okay? ତମେ ଦେଖ, ପ୍ରତି ଆଡ୍ରେ ଗୋଟେ ପର୍ଟିକୁଲାର ଗ୍ରୁପକୁ ଟାର୍ଗେଟ କରାହଉଛି, ହଁ କି ନାହିଁ? ତମେ ଦେଖ, ଯେତେ ଚାଇଲ୍ଡ ରିଲେଟେଡ ପ୍ରଡକ୍ଟ ବିକା ହଉଛି, ସବୁ ଛୋଟ ଛୁଆଙ୍କୁ ଟାର୍ଗେଟ କରିକି, ତାଙ୍କର ବିହେଭିୟର, ତାଙ୍କର ରିକ୍ୱାରମେଣ୍ଟକୁ ଟାର୍ଗେଟ କରିକି ସେ ଆଡ୍ ଗୁଡ଼ା ବନୁଛି, ହଁ ନା ନାଇଁ? କ୍ଲୋଦିଂ ଆସିଲା। ଦେଖ, ଏବେ ଯଦି ଗୋଟେ ମିଡିଲ ଏଜ୍ ଝିଅର କ୍ଲୋଦିଂ ଆଡଭର୍ଟାଇଜମେଣ୍ଟ କରାହଉଛି, ମାନେ ସେଇଠି ଯିଏ ଆଡଭର୍ଟାଇଜମେଣ୍ଟ କରୁଛି, ତାର ଷ୍ଟାଇଲ, ତାର ସବୁ ଦେଖିବ, ସେ ମିଡିଲ ଏଜ୍ ଝିଅକୁ ଯେମିତି ଆଟ୍ରାକ୍ଟ କରିପାରିବ ସିଏ, ହଁ କି ନାହିଁ? ତ every advertisement you see, they are targeting a particular group because they understand the behavior of that particular group. ହେଲା, ତ ତମେ ଲେଖିପାରିବ। ତମେ ଯେତେବେଳେ ଲେଖୁଛ psychology with biology, neuropsychology develop ହେଲା ସେଇଥିରୁ। ନ୍ୟୁରୋ ସାଇକୋଲୋଜିର ଏକ୍ଜାମ୍ପଲ, ଯେତେ ଆମର ସଫିଷ୍ଟିକେଟେଡ୍ ଏବେ ମେସିନ୍ ଆସିଲାଣି ସବୁ ଷ୍ଟଡି କରିବା ପାଇଁ, ବ୍ରେନ୍ ଷ୍ଟଡି ବଗେରା, ଯୋଉ ଆମର ଇସିଜି ଇଏ ସିଏ ଯୋଉ ହଉଛି, ହେଲା, ଇଇଜି ଯୋଉ ମେସିନ୍ ଆସିଲାଣି, they are all product of this neuropsychology, okay? Psychology with, for example, political science, okay? ତ ସେଇଥିରେ ଯୋଉ ଡେଭଲପ ହେଲା ସବଜେକ୍ଟ, ପଲିଟିକାଲ ସାଇକୋଲୋଜି ତାକୁ କହୁଛନ୍ତି। ସିଏ କ'ଣ ଆମେ ଷ୍ଟଡି କରୁଛନ୍ତି? Political psychology is used by political parties to understand the behavior of the public. ସେ ଅନୁସାରେ ସେମାନେ ସ୍କିମ୍ ଦଉଛନ୍ତି, ସେ ଅନୁସାରେ ସେମାନେ ତାଙ୍କର ମ୍ୟାନିଫେଷ୍ଟୋ ଯୋଉ ବନଉଛନ୍ତି, ସେ ଅନୁସାରେ ବନଉଛନ୍ତି କି ଲୋକଙ୍କୁ କ'ଣଟା ଦରକାର, କ'ଣଟା ଲୋକଙ୍କୁ ଆମେ ଦେଖେଇଲେ ଲୋକ ଆମକୁ ଭୋଟ ଦେବେ, ହଁ ନା ନାଇଁ? କୋଉ ଟାଇପର ସ୍ପିଚ୍ ଦେଲେ ଲୋକ ଆସିକି ଜମା ହେବେ। All these are based on that only, okay? You can simply write political people or political leaders attract people by understanding their psychological mindset, okay? They announce scheme or policies by correlating the mindset of the people. ଲେଖିପାରିବ ତାକୁ ଭଲସେ ବନେଇ ଶୁନେଇକି ଗୋଟେ ଲାଇନରେ ଲେଖିବ ଏକ୍ଜାମ୍ପଲ, ହେଲା?
Okay sir.
ସବୁର ଏକ୍ଜାମ୍ପଲ ହେଇପାରିବ। ଜଷ୍ଟ ଥିଙ୍ଗ is ଟିକେ you have to sit down and think, okay? ଟିକେ ଭାବିଲେ ଆକ୍ଚୁଆଲି ହ୍ୟୁମାନିଟି ସବଜେକ୍ଟ ନା, this is related to society only, okay? So ସବୁର ଏକ୍ଜାମ୍ପଲ ବାହାରିବ। ନେକ୍ସଟ ହଉଛି କ'ଣ ବୁଝିଲ? ଏତିକିରେ ଆଉ କିଛି ଡାଉଟ୍ ଅଛି ଫାର୍ଷ୍ଟ ଚାରିଟା କ୍ୱେଶ୍ଚିନରେ? ଯଦି କାହାର ବି କିଛି ବି ଅଛି, you can ask. And this is more important. ହଁ, କୁହ।
ନାଇଁ ସାର୍, ଡାଉଟ୍ ନାହିଁ sir.
And this is more important, okay? How to think new କ'ଣ examples, that is more important. You just sit and think. ଯେତିକି ଆମେ ଡିସ୍କସ୍ କରୁଛନ୍ତି, ଆଟଲିଷ୍ଟ ତମକୁ ଗୋଟେ ଆଇଡିଆ ବି ମିଳିଗଲେ ନା, ତମେ ସେ ଲାଇନରେ ଭାବିବ। ଆଟଲିଷ୍ଟ ଭାବିଲେ ଆସିଯିବ। It's not a very, I mean, କିଛି ରକେଟ ସାଇନ୍ସ ନାହିଁ, ହେଲା? ସେ ଲାଇନରେ ଆମେ ଆକ୍ଚୁଆଲି କ'ଣ କି ଭାବୁନାହାନ୍ତି ବୋଲି ଆସୁନି, ଭାବିଲେ ଆସିଯିବ। ଆଉ ତମେ ଇଏ ତ ପଢିବ ନା, ଯେତେବେଳେ ପେପର 2 ବାଲା ବହି ପଢିବ, there are so many examples written. ଆଉ ସିଜରେଲରେ ବି ବହୁତ ଏକ୍ଜାମ୍ପଲ ଲେଖା ହେଇଛି। ବ୍ୟାରନ୍ ଆକ୍ଚୁଆଲି ମୁଁ କେବେ ପଢିନି, ହେଲା? ତ ସେଇଥିରେ ବି ବହୁତ ଏକ୍ଜାମ୍ପଲ ଲେଖା ହେଇଛି। ସେଗୁଡ଼ା ତ ବହୁତ ଏଇ ହାଇପୋଥେଟିକାଲ ରିଅଲ ଲାଇଫ ଏକ୍ଜାମ୍ପଲ ବହୁତ ଲେଖା ହେଇଛି, ହେଲା? ବାକି ତମେ ଭାବିଲେ ବି ବହୁତ ସାରା ଆସିପାରିବ। ଓକେ, ନେକ୍ସଟ ହେଉଛି ସାଇକୋଲୋଜି is a science. A କ୍ୱେଶ୍ଚିନ୍ର answer is not satisfied ମୋତେ ଲାଗିଲାନି କାହାର ବି। କ'ଣ ପାଇଁ ମୁଁ ଗୋଟେ ପଠେଇଛି ତମକୁ ଡକ୍ୟୁମେଣ୍ଟ, ହେଲା? ସେଇଟା ଟିକେ ପଢ଼। ଯେଉଁମାନେ ନୋଟ୍ସ ପଢ଼ୁଛ, କିଏ କିଏ ସାର୍ଙ୍କର ନୋଟ୍ସ, ମୁକୁଲ ପାଠକ, ସେମାନେ ତ ଜାଣିପାରିଥିବ ସେଇଥିରୁ। Here you have to write the goals of psychology. ଗୋଟେ ସାଇକୋଲୋଜିର ଚାରିଟା ଗୋଲ୍ ଅଛି, ହେଲା? କ'ଣ କ'ଣ? ଡିସ୍କ୍ରିପସନ୍, ଏକ୍ସପ୍ଲାନେସନ୍, ଦେନ୍ କଣ୍ଟ୍ରୋଲ, ଆଉ ଗୋଟେ କ'ଣ ଗୋଟେ ଅଛି। ଚାରିଟା ଗୋଲ୍ ଅଛି। That is ଏଇଟା ଅଛି। ସାଇକୋଲୋଜି ଯଦି ସାଇନ୍ସ ହେବା ପାଇଁ ଚାହୁଁଛି as a subject, then it has to fulfill that four goals: description, sorry, prediction, explanation and control. Okay, these are the goals of any science subject, scientific subject. So if psychology is a science, it is also trying to fulfill these four goals, okay? First explain କରୁଛି ସେ ତାର ଥିଓରିକୁ ଡିସ୍କ୍ରାଇବ୍ କରୁଛି, ଦେନ୍ ପ୍ରେଡିକ୍ଟ କରୁଛି, ଯଦି ଏ ଜିନିଷଟା ଏଇ ସେଟିଂରେ ହେଲା, ନେକ୍ସଟ ଏଇଭଳିଆ ସେଟିଂ ଯଦି ହବ, ଏୟା ହିଁ the happening will be like this, okay? ସାଇନ୍ସରେ ଆମେ ଏହା ହିଁ କହୁଛନ୍ତି ନା। ଆମେ ଗୋଟେ ଥିଓରି ଦେଇକି କ'ଣ କହୁଛନ୍ତି? ଯଦି ଆପଲ ପଡ଼ିବ, ତଳକୁ ହିଁ ଆସିବ because of our gravitational force, okay? ତ ସାଇକୋଲୋଜି ବି ଥିଓରି ଦଉଛି, ଯଦି ଜଣକୁ ଏଭଳିଆ ପେରେଣ୍ଟିଂ ହେଲା, ଦେନ୍ ଆକୁ ଯାଇକି ସେ ଏଭଳିଆ ବିହେଭ୍ କରିବ। It may not be 100% correct like science, that's why it is a behavioral science or a developmental science, but we are trying to give theory so that we can predict the future events, okay? And explanation, based on that we are explaining, okay? And control, so that we can control the other behavior. ଯଦି ଏଭଳିଆ ଜଣକୁ ଆମେ ପନିଶମେଣ୍ଟ ଦେଲେ ଆଉ ତାର ଏଇ ବିହେଭିୟରଟାକୁ କଣ୍ଟ୍ରୋଲ କରିପାରିଲେ, ସୋ ଆମେ ନେକ୍ସଟ ଟାଇମ୍ ଏଭଳିଆ କଣ୍ଟ୍ରୋଲ କଲେ this kind of behavior we can expect.
Okay, so these are the goals of any scientific subject, and psychology is also trying to କ'ଣ fulfill these four goals using two methods. ଗୋଟେ ହେଉଛି observation, ଆଉ ଗୋଟେ ହେଉଛି measurement. Okay, observation is also in difficult in psychology because one, ଆମେ ଯଦି ଲ୍ୟାବରେ କଲେ ପ୍ରପର ଅବଜର୍ଭ କରିପାରିବା, ଫିଲ୍ଡ ସେଟିଂରେ କଲେ there are many ethical problems. Okay, measurement ରେ ସେମିତି ପ୍ରୋବ୍ଲେମ୍ ଅଛି, there are ethical problems, and psychological measurements are not as accurate and precise as science. Okay, these are all relative. Psychology ରେ କ'ଣ ସବୁ ମେଜରମେଣ୍ଟ ହେଉଛି ରିଲେଟିଭ। ବିହେଭିୟରକୁ ତମେ କ'ଣ ଗୋଟେ ନମ୍ବରରେ କହିପାରିବ ଯେ ଏ ବିହେଭିୟର 8 ନମ୍ବର, ତାଠୁ ଏତିକି ହେଲେ 9 ନମ୍ବର, ତାଠୁ ଏତିକି 10 ନମ୍ବର, ଏମିତି ତ କିଛି ନାହିଁ। It is a relative term, ହଁ ନା ନାଇଁ? ତ ଏଇ ଜିନିଷଟାକୁ ଆମେ ଯେହେତୁ 100% ଫୁଲଫିଲ୍ କରିପାରୁନାହାନ୍ତି, that's why it is not a pure science, but we are trying towards that. That's why we are calling it is a developmental science. Okay, ତ ଏତିକି ମେନସନ୍ କରିବାକୁ ପଡ଼ିବ ଏଇ କ୍ୱେଶ୍ଚିନ୍ ପାଇଁ। ଆଉ ଗୋଟେ ମୁଁ ଦେଇଛି ନୋଟ୍ସ ଦେଖ, ତାପରେ ଗୋଟେ ଦେଇଛି "It is a science because" କହିକି 8 9ଟା ପଏଣ୍ଟ ଅଛି, ହେଲା। ତାକୁ ସମସ୍ତେ ପଢ଼ିଦିଅ। ପଢ଼ିକି ମାନେ ମିନିଂଟାକୁ ତମକୁ ଜଷ୍ଟ ଏକ୍ସପ୍ଲେନ୍ କରିବାର ଅଛି। ଧର ଗୋଟେ ମିନିଂ ଲେଖା ହେଇଛି, "Use objectivity in assessment of behavior." Okay, psychology କ'ଣ କରୁଛି? ସାଇନ୍ସ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? It should be more objective, not subjective. Okay, ତ we are using objectivity in psychology. Second ହେଉଛି ସାଇଣ୍ଟିଫିକ୍ ମେଥଡ୍ସ। ଓକେ, ଯେଉଁ ଆମର ଇଣ୍ଟରଭ୍ୟୁ ମେଥଡ଼ ଅଛି, ଏସେ ମେଥଡ଼ ଅଛି, ଆମେ ସେଥିରେ ସବୁ କ'ଣ ସାଇଣ୍ଟିଫିକ୍ ଟୁଲ୍ ବଗେରା ୟୁଜ୍ କରୁଛନ୍ତି। ଓକେ, ସାଇଣ୍ଟିଫିକ୍ ମେଥଡ଼ ଆମେ ୟୁଜ୍ କରୁଛନ୍ତି। ଥାର୍ଡ ହେଉଛି କ'ଣ? ଆକ୍ୟୁରେସି ଆଣ୍ଡ ପ୍ରିସିସନ୍ ଉପରେ ଆମେ ଧ୍ୟାନ ଦେଉଛନ୍ତି। Okay, it should be more and more accurate and it should be more and more precise, the observation. Okay, then ଆମେ scientific study rather than casual study ଆମେ କରୁଛନ୍ତି, ହାଇପୋଥେସିସ୍ ଡେଭଲପ୍ କରୁଛନ୍ତି ସେଇଥିରେ। ସାଇନ୍ସରେ କ'ଣ ହୁଏ? ଫାଷ୍ଟ ଗୋଟେ ଷ୍ଟଡି କରିବ, ଦେନ୍ ହାଇପୋଥେସିସ୍ ଡେଭଲପ୍ କରିବ, ଦେନ୍ ହାଇପୋଥେସିସ୍ଟାକୁ ଟେଷ୍ଟ କରିବ। Okay, if it is tested, then ସେଇଟା ହେଲା ଥିଓରି। ଓକେ, ତ ସାଇକୋଲୋଜିରେ ଆମେ ସେୟା କରୁଛନ୍ତି। ନେକ୍ସଟ ହେଉଛି କ'ଣ? ଗୋଲ୍ ଅଫ୍ ସ୍କେପ୍ଟିସିଜମ୍। ଓକେ, ସ୍କେପ୍ଟିସିଜମ୍ ମାନେ କ'ଣ? ତମେ ଗୋଟେ ଜିନିଷକୁ ବାର ବାର ଭେରିଫାଇ କରିକି ତାକୁ ଯୋଉଟା ଆମେ ମାନେ ପହଞ୍ଚିବା, ମାନେ ଏମିତି ନାହିଁ ଯେ ଗୋଟେ ଲୋକକୁ ଗୋଟେ ପର୍ଟିକୁଲାର ଜିନିଷ ପାଇଁ ପନିଶ କଲେ ତାର ବିହେଭିୟର ଏଇଟା ଆସିଲା, ତ ତାକୁ ଆମେ ପାଞ୍ଚ ଛଅଟା ଗ୍ରୁପରେ ରିପିଟେଟିଭଲି ତାକୁ ଆପ୍ଲାଏ କଲେ, ଯଦି ପ୍ରତିଥର ସେ ଜିନିଷଟା ଆସୁଛି, ଦେନ୍ ଆମେ ଜାଣିଲେ ଯେ ଆମର ଭେରିଫିକେସନ ଯୋଉଟା ଭ୍ୟାଲିଡିଟି ଅଫ୍ ଏକ୍ସପେରିମେଣ୍ଟ କହୁଛନ୍ତି, ସେଟା ଠିକ୍ ଅଛି। ଓକେ, ଦେନ୍ ଲ ଆମେ ଡେଭଲପ୍ କରୁଛନ୍ତି, ଥିଓରି ଡେଭଲପ୍ କରୁଛନ୍ତି। ଓକେ, ଦେନ୍ ଇମ୍ପିରିକାଲ ରିସର୍ଚ୍ଚ କରୁଛନ୍ତି, ଏଭିଡେନ୍ସ ବେସ୍ଡ। ଓକେ, ଏଗୁଡ଼ା ହେଉଛି ଅଲ୍ ଆର୍ ଦ ଯୋଉ କହନ୍ତି ନା ସାଇନ୍ସର ସବୁ ଲକ୍ଷଣ ସାଇନ୍ସ ସବଜେକ୍ଟର। These are the dimensions of a science subject. ଗୋଟେ ସବଜେକ୍ଟ ଯଦି ସାଇନ୍ସ, ତାକୁ ଆମେ କହୁଛନ୍ତି ସାଇଣ୍ଟିଫିକ ସବଜେକ୍ଟ, ତ ଏଇ ଜିନିଷକୁ ସିଏ ସାଟିସ୍ଫାଏ କରୁଥିବାର ଅଛି। ଓକେ, because ହ୍ୟୁମାନିଟିସ୍ ଆଉ ସୋସିଆଲ ସାଇନ୍ସ ସବଜେକ୍ଟରେ ତମେ you can't ମାନେ କ'ଣ ସାଇନ୍ସ ଭଳିଆ ପ୍ରତି ଜିନିଷର ପାରାମିଟର ତମେ ସେଟ୍ କରିପାରିବନି। ସାଇକୋଲୋଜି ବି not 100% science. ତମେ ଏଇଆକୁ ଲେଖିକି କନକ୍ଲୁଡ କରିବ ଯେ because we are not satisfying, I mean, ଯେହେତୁ ଆମର ପୁରା ପ୍ରପର ସାଇଣ୍ଟିଫିକ ସବଜେକ୍ଟ ଯେମିତି ତାକୁ ଆମେ ମ୍ୟାଚ୍ କରିପାରୁନାହାନ୍ତି, କନକ୍ଲୁଜନ ଏହା ଦେବ, that's why it is a developmental science or it is a behavioral science. Okay, ତ ଏତିକି ଜିନିଷ ତମକୁ ଲେଖିବାକୁ ପଡ଼ିବ। ଗୋଲ ଲେଖିବ, କୋଉ ମେଥଡରେ ଆମେ ସେ ଗୋଲକୁ ଆଚିଭ୍ କରିବାକୁ ଚାହୁଁଛନ୍ତି ଲେଖିବ। ମାନେ ତମେ ଫାଷ୍ଟ ଷ୍ଟାର୍ଟ କରିବ ଯେ ଗୋଟେ ସାଇନ୍ସ ସବଜେକ୍ଟର ଏଇ ଗୋଲ ଅଛି। ଓକେ, ସାଇକୋଲୋଜିରେ ଆମେ ବି ଏଇ ଗୋଲକୁ କ'ଣ ଆଚିଭ୍ କରିବାକୁ ଟ୍ରାଏ କରୁଛନ୍ତି using this two methods. Okay, and ସେଇ ମେଥଡ ବି କେମିତି, ଅବଜରଭେସନ କେମିତି କରିବ, ପ୍ରିସିସନ ଆଣ୍ଡ ଆକ୍ୟୁରେସିରେ ଉପରେ ଆମେ ଧ୍ୟାନ ଦଉଛନ୍ତି, ହେଲା। ମେଜରମେଣ୍ଟ ଯେତେବେଳେ କରୁଛନ୍ତି, ସେତେବେଳେ ଆମେ ଅବସଲ୍ୟୁଟ୍ ଜିରୋ ଯେହେତୁ ନାହିଁ, but it is a relative term and it is not present in science, sorry, psychology. That's why it is not a pure science. Okay, ତାପରେ ସେ ଯୋଉ ପାଞ୍ଚ ଛଅଟା ପଏଣ୍ଟ ଦେଇଛି ଲେଖିବ, ଲେଖିକି କନକ୍ଲୁଡ କରିବ ଯେ it is a developmental science and not a pure science. ବୁଝିପାରିଲ? Yes, it is a science, but it is not a pure science. It is a developmental science or it is a behavioral science. Okay, since everything is relative. ବୁଝିଲ?
Yes, sir.
କୁହ। ହଁ, ଓକେ, ହେଲା। ତ ଏଇଭଳିଆ ଆନ୍ସର ଲେଖିବାର ଅଛି। ଏଟାର ମୁଁ ସେଥିପାଇଁ ଜାଣିକି ତମକୁ ପଠେଇ ଦେଇଛି ମୋର ନୋଟ୍ସ, ତ ତମେ ସେଇଥିରୁ ଇଏ କରିଦିଅ, ହେଲା। ଦେନ୍ ଏକ୍ସପ୍ଲେନ୍, ମୁଁ ତା ଉପରେ ଆନ୍ସର ଲେଖିଛି ନା ନାହିଁ ମନେ ପଡୁନି, ଯଦି ଲେଖିଥିବି ପଠେଇଦେବି। ବଟ୍ ମୁଁ ଲେଖିଲା ବେଳେ କ'ଣ କି ଷ୍ଟାର୍ଟିଂରେ ଲେଖୁଥିଲି, ତ ମୋ ଆନ୍ସର ବି ମେ ବି ସେତିକି ଠିକ୍ ହେଇପାରେ ନ ହେଇପାରେ, ବଟ୍ ଏଇ ନୋଟ୍ଟାକୁ ତମେ ଫଲୋ କର, ହେଲା, ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ପାଇଁ।
Then explain the role of genetic and environmental factors in determining human behavior with suitable examples. ଏଇଟା କ'ଣ କରିଛ ଅର୍ପିତା? ଅର୍ପିତା ବୋଧେ ଖାଲି ଏକ୍ଜାମ୍ପଲ ଥ୍ରୋରେ ତମେ ତାକୁ ବୁଝେଇଛ, ରାଇଟ୍? ତମର ଖାତା ହିଁ ବୋଧେ ଡୁଆଲ ଯୋଉ ଟୁଇନ୍ ଚାଇଲ୍ଡ ବଗେରା ସବୁ ଲେଖିଛ।
ହଁ, ସବୁ ରିସର୍ଚ୍ଚ ଲେଖିଛି।
ତମେ ଏଇଟା କ'ଣ କରିବାର ଥିଲା? It is correct answer. See, no answer is wrong. କୌଣସି ଆନ୍ସର ମାନେ କ'ଣ, ଏଥିରେ କୋଉ ଆନ୍ସର ଭୁଲ ନାହିଁ। Only thing is how accurate it is, okay? ୟାଠୁ କ'ଣ ବେଟର ୱେରେ ପ୍ରେଜେଣ୍ଟ କରି ହେଇଥାନ୍ତା, that is. ତମ ଆନ୍ସର ବି ଭୁଲ ନାହିଁ, ବଟ୍ ଥିଙ୍ଗ is ଆଉ ଟିକେ ବେଟର କଲେ ତମେ ଭଲ ମାର୍କ ପାଇବ। ତ କ'ଣ ଏଇଠି କ'ଣ କରିବାର ଅଛି? ଜେନେଟିକ୍ ସାଇଡ୍କୁ ଏକ୍ସପ୍ଲେନ୍ କରିବ, ହେଲା? କିଛିଟା ବିହେଭିୟରକୁ ଏକ୍ଜାମ୍ପଲ ଦେବ ଯୋଉଟାକି ଆମର ଜେନେଟିକ୍ସରୁ ଆସେ, କିଛିଟା ଏନଭାରମେଣ୍ଟର ଏକ୍ଜାମ୍ପଲ ଦେବ। ଏଇଠି ଲେଖିବ, ଏନଭାରମେଣ୍ଟର ଏକ୍ଜାମ୍ପଲ ଦେଲା ଏଠି କ'ଣ? ଏକ୍ସପିରିଏନ୍ସ, ସ୍କୁଲ, କଲେଜ। ଏନଭାରମେଣ୍ଟ ମାନେ କ'ଣ? ଆମର ସବୁ ନିୟରେଷ୍ଟ ସୋସାଇଟି, ଆମ ରିଲିଜିଅନ୍, ହେଲା? All are experience, environment only ନା। ଏନଭାରମେଣ୍ଟ ମାନେ ଯୋଉଟା ଆମେ, ଜେନେଟିକ୍ ମାନେ ଯୋଉଟା ଆମର ବାପା ମାଠୁ ଆସୁଛି, ଓକେ, ହେରିଡିଟରୀ। ବାକି ସବୁ ହେଲା ଏନଭାରମେଣ୍ଟ, ହେଲା? ତ ଏଇଠି ଲେଖିଲା ବେଳେ ବି ତିନି ଚାରିଟା ଏକ୍ଜାମ୍ପଲ ଦେଇକି ଲେଖିବ। ଗୋଟେ ହେଉଛି ତମର ଏଜୁକେସନାଲ ସେଟଅପ୍, ହେଲା? ଆଉ ଗୋଟେ ହେଲା ଫ୍ୟାମିଲି, ଆଉ ଗୋଟେ ହେଲା ରିଲିଜିଅନ୍। ଏମିତିଆ ତିନି ଚାରିଟା ଯାହା ବି ଲେଖୁଛ, ହେଲା? ପର ସବୁର ଗୋଟେ ଏକ୍ଜାମ୍ପଲ ଦବ। ଫର ଏକ୍ଜାମ୍ପଲ ରିଲିଜନ ଗୋଟେ ଏକ୍ଜାମ୍ପଲ ଦେଲ, କ'ଣଟା ଆମେ ରିଲିଜନରୁ ଶିଖୁଛନ୍ତି କୁହ। ଏଗୁଡ଼ା ଜିଏସ୍ରେ ବି ଲେଖୁଛ, ଏ ଲେଖିପାରିବନି? ଫ୍ରମ୍ ହିନ୍ଦୁ, ଅତିଥି ଦେବ ଭବ, ଆମେ ହିନ୍ଦୁ ରିଲିଜନରେ କୁହାହଉଛି ନା ନାହିଁ? ଏମିତି ଏକ୍ଜାମ୍ପଲ ଦିଅ, ଅତିଥି ଦେବ ଭବ, ହେଲା? Where we are learning to respect our elders, okay? Where we are learning to respect our what? Guest, है ନା? ଗେଷ୍ଟକୁ ରେସ୍ପେକ୍ଟ କରିବା ଏଇଠି ଆମକୁ ଶିଖା ହଉଛି, ଏଲ୍ଡରକୁ ରେସ୍ପେକ୍ଟ କରିବା ଆମକୁ ଏଠି ଶିଖା ହଉଛି। This you are learning from your religion, okay? Or you can write you are learning brotherhood from brotherhood.
Touching the feet of elders as a form of respect.
Yes, simple. ଏମିତି ହିଁ ଲେଖ, ଯେମିତି ତମେ କହୁନ ଏମିତି ହିଁ ଲେଖ। You write like this only. Hi-fi ଲେଖିବା ଦରକାର ନାହିଁ, ଏକଦମ ପୁରା ନର୍ମାଲରେ ଲେଖ, ଓକେ? ବ୍ରଦରହୁଡ ଆମେ ଫର ଏକ୍ଜାମ୍ପଲ ଶିଖୁଛନ୍ତି ଇସଲାମ, ଓକେ? ଏଭଳିଆ ଯାହା ବି କିଛି ଗୋଟେ ଲେଖିଲ ଏଇଠି, ହେଲା? ଯାହା ଆମେ ତ ବହୁତ ସାରା ଜିଏସ୍ ପଢିଛନ୍ତି, ଜିଏସ୍ ରେ ବହୁତ ଜିନିଷ ପଢିଛନ୍ତି, ହଁ ନା ନାଇଁ? ସେଇଥିରୁ କଣଟା ଗୋଟେ ଏଇଠି ଚିପକେଇବ। ଫ୍ୟାମିଲିରୁ କଣ ଶିଖୁଛ? କିଛି ବି ବହୁତ ଜିନିଷ ଶିଖୁଛନ୍ତି, ଗୋଟେ ଏକ୍ଜାମ୍ପଲ ଦିଅ ଏଇଠି ବସ୍। ଓକେ, ସିମ୍ପଲ ଲେଖିବ, we learn if father is disciplined, then the child will learn discipline from his father in family, okay? If mother is କ'ଣ compassionate, then child will learn compassionate from her mother, okay? ଏଭଳିଆ ତମେ ସ୍କୁଲ ଯାଉଛ, ସ୍କୁଲରୁ କ'ଣ ଶିଖୁଛ? ଲିଡରସିପ୍, ଓକେ? ସ୍କୁଲରେ ଏମିତିଆ କିଛି ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଇକି କହୁଛି, ଓକେ? ୟୁନିଟି। ହ୍ୱାଇଲ୍ ଆମେ ଯେତେବେଳେ ଖେଳୁଛନ୍ତି ସ୍କୁଲରେ ସ୍ପୋର୍ଟସ ବଗେରା, ଆମେ କ'ଣ ଶିଖୁଛନ୍ତି? ଲିଡରସିପ୍ ଶିଖୁଛନ୍ତି, ୟୁନିଟି ଶିଖୁଛନ୍ତି, ଏ ଜିନିଷ ଶିଖୁଛନ୍ତି, ହଁ ନା ନାଇଁ? ହାରମୋନିର ରହିବା ଶିଖୁଛନ୍ତି। Write this kind of examples. ସବୁରେ ଟ୍ରାଏ କର ଗୋଟେ ଗୋଟେ ଏକ୍ଜାମ୍ପଲ ଦେବା ପାଇଁ, ହେଲା? ଜେନେଟିକ୍ ସାଇଡ଼୍ରେ ମେ ବି ମୋର ଏକ୍ଜାମ୍ପଲ ନ ହେଇପାରେ। ଗୋଟେ ଜେନେଟିକ୍ରୁ ଯାହା ଯାହା ଆସୁଛି ତମେ ମାନେ ଭାବିପାରିବ, ସେଟା ଲେଖିବ, ହେଲା? ଯେମିତିକି ଆମର ହେଲା, some people are very angry, they can't control, okay? ତ this may be a genetic factor. Some people are, for example, they are leaning towards alcohol. ଆମର ରିସର୍ଚ୍ଚ କହୁଛି if parents are alcoholic, then the probability is very high that the child will be alcoholic, ହଁ ନା ନାଇଁ? ତ ଏଇ ଏମିତିଆ କିଛିଟା ଏକ୍ଜାମ୍ପଲ ଦେଇପାରିବ, ବଟ୍ ଏଇ ସାଇଡ଼୍ରେ ବହୁତ ଏକ୍ଜାମ୍ପଲ ଆସିପାରିବ, ହେଲା? ତ ଏଇ ସାଇଡ଼୍ଟା ଯେତେବେଳେ ଲେଖିବ, ବେଶୀ ଏକ୍ଜାମ୍ପଲ ଦେଇକି ଲେଖିବ। ଏଇ ସାଇଡ଼୍ରେ ପଏଣ୍ଟ ବି ବେଶୀ ହେବ, ଏକ୍ଜାମ୍ପଲ ବି ବେଶୀ ହେବ, ହେଲା? ଆଉ ତମେ ଯେମିତି ଲେଖିଛ ରିସର୍ଚ୍ଚ, ଯାହା ପଢ଼ିକି ଲେଖିଛ, ତାକୁ ବି କୋଟ୍ କର, ବଟ୍ ତାକୁ ଏକ୍ଜାମ୍ପଲ ଥ୍ରୁରେ କୋଟ୍ କର। ତାକୁ ଯଦି ତମେ ଏକ୍ସପ୍ଲେନ୍ କରୁଛ, ତମେ ଯୋଉ ଏଇ ଏକ୍ସପ୍ଲେନେସନଟା ଛାଡ଼ିଦେଲ ସେଇ କ୍ୱେଶ୍ଚିନ୍ରେ। ତମେ ଆକ୍ଚୁଆଲି ଲେଖିବାର ଥିଲା ଜେନେଟିକ୍ ସାଇଡ଼୍ରୁ ଦୁଇ ତିନିଟା ଆଉ ଆମର ଏନଭାରନମେଣ୍ଟ ସାଇଡ଼୍ରୁ ଦୁଇ ତିନିଟା କି how you are learning from experience, who are there in the environment, କାହାଠୁ ଆମେ ଶିଖୁଛନ୍ତି ବିହେଭିୟରଟା ଆକ୍ଚୁଆଲି, ହେଲା? କୋଉ ବିହେଭିୟର କୋଉ ସେଟିଂରେ ଶିଖୁଛନ୍ତି, then you quote the research, okay? ତ ତମର କ'ଣ କି ଆନ୍ସରଟା ଆଉ ଟିକେ ବେଟର ହବ। ବୁଝିପାରିଲ ଅର୍ପିତା?
ଆଜ୍ଞା ସାର୍, ବୁଝିପାରିଲି।
ଏଇଟା ବି ଇଜି କ୍ୱେଶ୍ଚିନ୍, ନଥିଙ୍ଗ ଟଫ୍। ଯଦି ଏଇଟା ଏଇ କ୍ୱେଶ୍ଚିନ୍ ସବୁ ନା ତମେ ଯଦି କିଛି ପଢ଼ିନ ବି ଲେଖିପାରିବ। You can deal this kind of question without reading the psychology subject also. ନ ପଢ଼ିକି ବି ଲେଖିପାରିବ। ଏତିକି ଖାଲି ଜାଣିଥିବା ଦରକାର, ଦୁଇ ତିନିଟା ଜେନେଟିକ୍ ଏକ୍ଜାମ୍ପଲ୍ ଦେବ। ଏନଭାରମେଣ୍ଟ ମାନେ ଏନଭାରମେଣ୍ଟରେ you can write anything, okay? Whatever you are learning from your, ଧର ତମେ କେଉଁ କମ୍ପାନୀରେ କାମ କରୁଛ, your organizational setup, your educational setup, your family, your neighbors, your near society, okay? You can write. ତିନି ଚାରିଟା ଜିନିଷ ଲେଖିବାର ଅଛି ତ ବାସ୍। ରିଲିଜନ୍ ହେଲା, ତମେ ଲେଖିପାରିବ। ଦେନ୍ ନେକ୍ସଟକୁ ଯିବା। ନେକ୍ସଟ ହେଉଛି write short notes on induction, deduction and introspection. ଏଇଟା ଗୋଟେ ପୁରା କ'ଣ ଘିସାପିଟା କ୍ୱେଶ୍ଚିନ୍। ଏଇଥିରେ ବହୁତ କିଛି ଇନୋଭେଟିଭ ଜିନିଷ ନାହିଁ। Induction, deduction. What is induction? Can anybody tell? ଗୋଟେ ଲାଇନ୍, ଇଣ୍ଡକ୍ସନ ମାନେ କ'ଣ? ଜଣେ ଏଇଟାର ଆନ୍ସର ଲେଖିଛ ବୋଧେ, ଶେଖର ଲେଖିଛ। କ'ଣ ଇଣ୍ଡକ୍ସନ ମାନେ?
ସାର୍, ଇଣ୍ଡକ୍ସନ ମାନେ ଗୋଟେ ସାର୍ ରିସର୍ଚ୍ଚ କ୍ୱେଶ୍ଚିନ୍ ଥିବ, ତାକୁ ଆମେ ମାନେ ଥିଓରି ଡେଭଲପ କରିବା ପାଇଁ, ମାନେ ଗୋଟେ ରିସର୍ଚ୍ଚ କ୍ୱେଶ୍ଚିନ୍ ତା ଏଗେନଷ୍ଟ ଆମେ ଏମ୍ପିରିକାଲ
ଏତିକି ଖାଲି କୁହ, either is it specific to general or general to specific?
Sir, ଏଇଟା ମାନେ ଗୋଟେ ଡେଟାକୁ ଥିଓରିରେ ଏଇଟା ମାନେ କନଭର୍ଟ କରେ।
ମାନେ ଗୋଟେ ସ୍ପେସିଫିକ ଜିନିଷ ଘଟିଲା,
ମାନେ ସ୍ପେସିଫିକ ଜିନିଷକୁ ଜେନେରାଲାଇଜ କରେ ସାର୍।
କଲେ।
Yes sir, specific to generalization, sir.
Deduction is general to specific.
Specific, yes.
ଆଉ ଇଣ୍ଟ୍ରୋସ୍ପେକ୍ସନ କ'ଣ? Introspection is we are looking inwards.
Yes sir.
ନିଜ ଭିତରକୁ ଦେଖିବା ହଉଛି ଇଣ୍ଟ୍ରୋସ୍ପେକ୍ସନ, that's ଇଟ୍। ତ ଏଇଠି ବି ତମେ ଏକ୍ଜାମ୍ପଲ ନେଇକି ଲେଖିପାରିବ। ଇଣ୍ଡକ୍ସନ ଏକ୍ଜାମ୍ପଲ ଲେଖିଲ କି ଗୋଟେ ପର୍ଟିକୁଲାର ଜିନିଷ ଆମେ ଦେଖିଲେ, ମାନେ ଗୋଟେ ଘରେ ପର୍ଟିକୁଲାରଲି ଗୋଟେ ଛୋଟ ଛୁଆକୁ ଏଭଳିଆ ବିହେଭ କଲେ ସିଏ ଏଭଳିଆ ଦେଖାଉଛି ବିହେଭିୟର। ତ ସୋସାଇଟିରେ ବି ଆମେ ଏଭଳିଆ ଯଦି ଫର ଏକ୍ଜାମ୍ପଲ ଏମ୍ପଥି, ଓକେ, ଗୋଟେ ପର୍ଟିକୁଲାର ମାନେ କ'ଣ ଘରେ ବି ଯଦି empathetic, we are empathic toward somebody, then that concept we can apply in a society also, okay? For example, you can take the example of corruption. If you can punish one, ଯଦି ତମେ ଜଣକୁ ସେଇ ପର୍ଟିକୁଲାର କରପସନ ପାଇଁ ପନିଶ କଲ ଆଉ ତାର ବିହେଭିୟର ଚେଞ୍ଜ ହେଲା, so you can apply that theory in a larger group, okay? ତ you can relate examples. ଏଭଳିଆ ନେଇକି ଭାବିକି ଇଣ୍ଡକ୍ସନ, ଡିଡକ୍ସନ, ଇଣ୍ଟ୍ରୋସ୍ପେକ୍ସନ ଲେଖିବ, କନସେପ୍ଟଟା ଲେଖିବ, ତାର ଗୋଟେ ଗୋଟେ ଏକ୍ଜାମ୍ପଲ ୟା ତ ଦୁଇ ଦୁଇଟା ଏକ୍ଜାମ୍ପଲ। ଯଦି ଏକ୍ସପ୍ଲାନେସନଟା ସର୍ଟ ହେଲା, ଟ୍ରାଇ ଟୁ ରାଇଟ୍ ଗୋଟେ କି ଦୁଇଟା ଏକ୍ଜାମ୍ପଲ ହେଲା। ମାନେ ତମକୁ ହାର୍ଡଲି ତିନି ପେଜ ଲେଖିବାର ଅଛି। ଗୋଟେ ମାନେ ତିନିଟା କନସେପ୍ଟ, ତିନିଟା ପେଜ। ପ୍ରତି ପେଜରେ କନସେପ୍ଟଟାକୁ ଏକ୍ସପ୍ଲେନ କଲ, ତାର ଗୋଟେ ଏକ୍ଜାମ୍ପଲ ଦେଲ କି ଦୁଇଟା ଏକ୍ଜାମ୍ପଲ ଦେଲ କହିଲେ ପେଜ ଫୁଲ ହେଇଗଲା। ହେଲା। This is ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଖାଲି କନସେପ୍ଟଟା ମୁଁ ତମକୁ କହିଦେଲି, example you find, okay? Then what are the various kinds of threats to the validity of experimental research? Illustrate your answer with the help of examples. ଏଇଟା ମତେ ବି ଦେଖି, ମୁଁ ଏଇଟାକୁ କୋଉଠି ଅଛି ନୋଟ୍ସ ମୋର ଦେଖିବାର ଅଛି। କ'ଣ କିଏ ଜାଣିଛ, what are the threats to validity of experimental research? ଚାରିଟା ବୋଧେ ଥ୍ରେଟ୍ ଅଛି। କ'ଣ ଚାରିଟା? ମୋର ଯେତିକି ମନେ ପଡୁଛି ଚାରିଟା ଥ୍ରେଟ୍ ଅଛି। କ'ଣ? There are four threats to the reliability of experiment. There are four threats to validity of experiment. କିଏ ଜଣେ କହିପାରିବ? କିଏ ଲେଖିଛ ଏ ଆନ୍ସର ନା କିଏ ବି ଲେଖିନ ବୋଧେ?
ନା ସାର୍, ଏଇଟା ଟିକେ ମାନେ ଏକ୍ଜାକ୍ଟ କଣ୍ଟେଣ୍ଟ।
ହଁ, ଅର୍ପିତା, ତମେ ପା ପଢୁଛ ସାରଙ୍କ ନୋଟ୍ସ, ସେଇଥିରେ ଅଛି।
ସାର୍, ଗୋଟେ ଲେଖିନି, ଏଇଟା ମନେ ପଡୁନି ମୋର।
ସୋ ଏଟଲିଷ୍ଟ ଏଇଟା କୁହ, what is validity of an experiment and how it is different from reliability of an experiment? କାହାକୁ ଆମେ ଭ୍ୟାଲିଡିଟି କହୁଛନ୍ତି ଆଉ କୋଉଟାକୁ ରିଲାଏବିଲିଟି କହୁଛନ୍ତି? ଫାର୍ଷ୍ଟ ଏକ୍ସପ୍ଲେନ କର କିଏ ଜଣେ, what is validity of an experiment and what is reliability of an experiment? These are different things, right? ପଢିନ କିଏ ବି? ଭ୍ୟାଲିଡିଟି ମାନେ କ'ଣ? If I M ଯୋଉଟା ମୁଁ ଚାହୁଁଛି, ମତେ ସେଇ ଜିନିଷଟା ହିଁ ସେ ରିସର୍ଚ୍ଚ। ଦେଖ, ମୁଁ ଧର ଚାହୁଁଛି ଯେ ଇଟିଂ ହାବିଟ୍ସ ମୁଁ ରିସର୍ଚ୍ଚ କରୁଛି। ଧର ଗୋଟେ କୋଉଠି ଗୋଟେ ଜାଗାରେ ଯାଇକି ଷ୍ଟଡି କରୁଛି eating habits of tribal children, ହେଲା। ସେଇ ଜିନିଷଟା ମୁଁ ଷ୍ଟଡି କରିବାକୁ ଯାଇଛି। ଯୋଉ ମୁଁ ମେଥଡ଼ ସେଠି ଆପ୍ଲାଏ କଲି, ଫର ଏକ୍ଜାମ୍ପଲ ମୁଁ ଇଣ୍ଟରଭ୍ୟୁ ମେଥଡ଼ ନେଲି ୟା ତ ସର୍ଭେ ମେଥଡ଼ ନେଲି ୟା ତ କିଛି ବି କେସ୍ ଷ୍ଟଡି ମେଥଡ଼ ନେଲି, ଯାଇକି ଗୋଟେ ପର୍ଟିକୁଲାର ଟ୍ରାଇବ୍ ଗ୍ରୁପରେ ରହିକି ମୁଁ ରିସର୍ଚ୍ଚ କଲି। ମୁଁ କ'ଣ, ମୋର କ'ଣ ରିସର୍ଚ୍ଚର ଟାର୍ଗେଟ କ'ଣ? Eating habits of tribal children. But ମୁଁ ଯେଉଁ ରିସର୍ଚ୍ଚ କଲି, ଫାଇନାଲି ଯେଉଁ ଆନ୍ସର ଆଉଟପୁଟ୍ ପାଇଲି, my output is not matching or not satisfying my question. Okay, that means what? Experiment is not valid. जो ମେଥଡ଼ରେ ମୁଁ ଯାହା ବି କ୍ୱେଶ୍ଚିନ୍ ପଚାରିକି ଆନ୍ସର ପାଇଲି ଆଉ ଯେଉଁ କ୍ୱେଶ୍ଚିନ୍ ମୁଁ ସେଟ୍ କରିଥିଲି ଆନ୍ସର ପାଇଁ, ସେଟା ମ୍ୟାଚ୍ କଲାନି। That means I am not going in the right track, so my experiment is not valid. ମୋ ଏକ୍ସପେରିମେଣ୍ଟରୁ ଅଲଗା କିଛି ଗୋଟେ ରେଜଲ୍ଟ ବାହାରିଲା, ବଟ୍ ଯୋଉଟା ମୁଁ ସେଟ୍ କରିଥିଲି ସେଟା ବାହାରିଲାନି। ବୁଝିପାରୁଛ? ଏମିତି ବି ହେଇପାରେ, ହଁ ନା? ଆମେ ଷ୍ଟଡି କଲା ବେଳୁ ଲାଷ୍ଟକୁ ଯୋଉ ରେଜଲ୍ଟଟା ପାଇଲେ, ସେଇଥିରୁ ଯୋଉ ଆନ୍ସରଟା ବାହାରିଲା, ସେ ଆନ୍ସରଟା ଆଉ ଗୋଟେ ଅଲଗା କ୍ୱେଶ୍ଚିନ୍ ପାଇଁ ଠିକ୍, ବଟ୍ ଯୋଉ କ୍ୱେଶ୍ଚିନ୍ ଆମେ ସେଟ୍ କରିଥିଲେ ତା ପାଇଁ ଠିକ୍ ନାହିଁ। ହେଇପାରିବ ଏମିତି?
ମାନେ ସାର୍, ଇଏ ହାଇପୋଥେସିସ୍ କୁ ପ୍ରୁଭ କରିପାରୁନି ସେଇଟା।
ହଁ, ସେଇଟା ହିଁ ମୁଁ କହୁଛି। That's why it is not valid. Reliability ମାନେ କ'ଣ? ରିଲାଏବିଲିଟି ଆଉ ଭ୍ୟାଲିଡିଟି ଭିତରେ ଏଇଆ ହିଁ ଫରକ। ରିଲାଏବିଲିଟି ମାନେ କ'ଣ? ଫର ଏକ୍ଜାମ୍ପଲ, ମୁଁ ଗୋଟେ ଥର ଟେଷ୍ଟ କଲି, ଗୋଟେ ଧର କିଛି ଗୋଟେ ରିଟନ୍ ଫର୍ମାଟରେ ମୁଁ ଗୋଟେ ଗ୍ରୁପ ଅଫ ପିପୁଲ ନେଇକି ଟେଷ୍ଟ କରୁଛି। ଥରେ ସେମ୍ କ୍ୱେଶ୍ଚିନ୍ ଦେଲି, ଆଭରେଜ ମାର୍କ 100ରୁ 80 ରଖିଲେ ପିଲାମାନେ। ନେକ୍ସଟ ଟାଇମ୍ ସେମ୍ କ୍ୱେଶ୍ଚିନ୍ ଦେଲି, 60 ରଖିଲେ। ନେକ୍ସଟ ଟାଇମ୍ ସେମ୍ କ୍ୱେଶ୍ଚିନ୍ ଦେଲି, 70 ରଖିଲେ। Means my test is not reliable if I will get the same score if I repeat the experiment. ଯଦି ମୁଁ ବାର ବାର ଏକ୍ସପେରିମେଣ୍ଟ କଲି ଆଉ ସେୟା ହିଁ ରେଜଲ୍ଟ ପାଉଛି, that means my test is reliable. Okay, if I am not getting the same result if I repeat the test, then my test is not reliable. Means there is some ambiguity, ଯୋଉଟା କି ଗୋଟେ ଥର ଟେଷ୍ଟ କଲା ବେଳକୁ ଗୋଟେ ପ୍ରକାର ଏକ୍ଜାମ ମିଳୁଛି ରେଜଲ୍ଟ, ଆଉ ଗୋଟେ ଥର ଟେଷ୍ଟ କଲା ବେଳକୁ ଆଉ, ମାନେ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ମୁଁ ସେଟ୍ କରିଛି, ପିଲାମାନେ ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ୱେରେ ଇଣ୍ଟରପ୍ରେଟ୍ କରୁଛନ୍ତି, ତାର ଡିଫରେଣ୍ଟ ଇଣ୍ଟରପ୍ରିଟେସନ ବାହାରି ଯାଉଛି। ବୁଝିପାରୁଛ? ସେଥିପାଇଁ ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ରେଜଲ୍ଟ ଆସୁଛି। ଦେନ୍ ଆମେ କେମିତି କନଫର୍ମ କରିବା ଯେ ଏଇଟା କଲେ ଏଇଟା ହେଉଛି ବୋଲି? ଆମେ ଯୋଉ କ୍ୱେଶ୍ଚିନ୍ ସେଟ୍ କରିଛନ୍ତି କି ଏଇଆ କଲେ ତମେ ମାନେ ପିଲା ଆନ୍ସର ଦଉଛନ୍ତି, ତ ସେଇ ବେସିସରେ ଆମେ କେମିତି ସେଟ୍ କରିବା? ଫାଇନାଲି ପାଞ୍ଚ ଥର ଏକ୍ସପେରିମେଣ୍ଟ କଲା ପରେ ଆମେ କେମିତି ଜାଣିବା ଫାଇନାଲି ଏଇ ରେଜଲ୍ଟରେ ଯେ ହଁ, ଏଇ କଜ୍ର ଏଇଟା ହେଉଛି ଇଫେକ୍ଟ? ଆମେ ପାଇଲେ କି ପାଇଲେନି? କ'ଣ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରେଜଲ୍ଟ ଆସୁଛି ଡିଫରେଣ୍ଟ ଟାଇମରେ। ତ ସେଇଠି କୁହାହବ test is not reliable. Okay, if we are getting the result that we are expecting, then it is valid, and if we are getting the same result when we are repeating the experiment, then it is reliable. Correct? ଏବେ ମୋ ପାଖରେ ଆନ୍ସରଟା ବୋଧେ ନାହିଁ, ନୋଟ୍ସରେ ଅଛି, ଜଣା ନାହିଁ। So there are four threats to the validity of experiment. Okay, ଗୋଟେ ଅଛି କ'ଣ ଟେଷ୍ଟ ରିଟେଷ୍ଟ, ଆଉ କ'ଣ କ'ଣ ଅଛି ମୋର ମନେ ପଡୁନି। ଓକେ, ସେଟା ଟିକେ ଦେଖିବ। ଅଦରୱାଇଜ ମୁଁ ଯଦି ନୋଟ୍ସ ତମ ପାଖରେ ନାହିଁ, ଦେନ୍ ମୁଁ ପ୍ରୋଭାଇଡ କରିଦେବି, ହେଲା? ମୋ ପାଖରେ ସର୍ଟ ନୋଟ୍ସ ବି ଅଛି, I will give it, right?
Okay sir.
ତ ଯେଉଁମାନେ ନୋଟ୍ସ ପଢୁଛ, ଏଇଟା ଅଛି, ଆଉ ଯେଉଁମାନେ ବହି ବି ପଢୁଛ, ମତେ ଲାଗୁଛି ଥିବ, ହେଲା? ଟିକେ ଚେକ୍ କରିବ। There are four, I think four threats. ଏଇଟା କିଏ ବି ପଢିନ ଆକ୍ଚୁଆଲି ଚାପ୍ଟର, ସେଥିପାଇଁ ତମେ କହିପାରୁନ। ନହେଲେ ଆଟଲିଷ୍ଟ ଏଇଟା ତ କହିଥାନ୍ତ, what is validity and what is reliability. Okay, ଠିକ ଅଛି। ନେକ୍ସଟ ହେଉଛି explain the importance of socio cultural perspective in understanding human behavior. Okay, this is also easy question. How society and how culture is, କିଏ ପ୍ରାୟ ସମସ୍ତେ ଲେଖିଛ ଆଇଡେଣ୍ଟିଟି, ହେଲା, and your upbringing, all these things. Socially ଆଉ culturally ତ କ'ଣ ଆମର behavior ଉପରେ impact ପକାଉଛି ଆଉ କ'ଣ, all these things are in environment. Okay, this is purely a behavioral concept କି society ଆଉ culture ଆମକୁ କେମିତି କ'ଣ କୋଉ ଆମର behavior ଉପରେ କେମିତିଆ ଇଫେକ୍ଟ। ଏଇଠି ବି ଏକ୍ଜାମ୍ପଲ ଦବ, ଯେମିତି ଆମେ ସେଇଠି ଦେଲେ, ଏଇଠି ବି ରିଲିଜିଅନ୍, ଓକେ, ଏଇଠି ବି ପିୟର ଗ୍ରୁପ, ଓକେ, ଏସବୁ ଯେତେବେଳେ ଲେଖିବ, ୟାର ଯେତେବେଳେ ଇମ୍ପାକ୍ଟ ଲେଖିବ, ଫ୍ୟାମିଲି ଏଇଠି ବି ଲେଖିବ, ଏଇଥିରେ ସବୁ ଏକ୍ଜାମ୍ପଲ ଦବ, କୋଉଠୁ କୋଉ ଟାଇପର ବିହେଭିୟର ଆମେ ଶିଖୁଛନ୍ତି। The example can be completely different for different people. ତମେ ଯୋଉଟା ଲେଖିବ, ଆଉ ଜଣେ ସେଇଟା ନ ଲେଖିପାରେ। You can write, just justify your point. ଯେମିତି ମୁଁ ସେଇଠି ଲେଖିଲି, ସ୍କୁଲରୁ ତମେ ଲେଖୁଛ, ତମେ ଲେଖ ସ୍କୁଲରୁ ମୁଁ ଲିଡରସିପ୍ ଶିଖୁଛି, କୋଉ ଟାଇପର ଏକ୍ଜାମ୍ପଲ ଦେଇକି ଲେଖିବ। When you are participating in sports in schools, that promotes leadership quality or that promotes unity or that promotes empathetic behavior. Okay, from family we learn this, from what, peer group we learn this kind of things, from our religion we learn this kind of things, okay, from our particular this culture we learn this kind of things. ହେଲା, ଏକ୍ଜାମ୍ପଲ ଦେଇକି ଲେଖିବ, ସବୁର ଏକ୍ଜାମ୍ପଲ ଦବ। This kind of question you have to write example, must.
ଠିକ ଅଛି, ଏଇଟା ବି ଇଜି କ୍ୱେଶ୍ଚିନ୍। ଏଥିରେ କିଛି ବହୁତ ସାଇକୋଲୋଜିଷ୍ଟର ନାଁ ଆସିବନି, ବଟ୍ ଏଥିରେ ଏକ୍ଜାମ୍ପଲ ଆସିବ ମଷ୍ଟ। ହେଲା, ଆଣ୍ଡ ଏଇଟା ତ ସମସ୍ତେ ଲେଖିଛ। ହେଲା, ଜଣେ କିଏ କ'ଣ କରିଛ ବୋଧେ ଏଇ ସୁରଜ, ସରି ସ୍ୱରାଜ, ତମର ଏଇଥିର ଏଇ ଲେଖାଟା ଟିକେ ଇମ୍ପ୍ରୁଭମେଣ୍ଟ ହବ। Okay, what you should have written?
ହଁ ସାର୍।
ଏମିତିଆ ତମେ ଲେଖିଥାନ୍ତ।
ସାଇକୋଲୋଜିଷ୍ଟ।
ହେଲା, ଏଇଟା ଲେଖିଥାନ୍ତ ହେଡିଂ। ଏଇଟା ହଉଛି ତାର ଆଉଟପୁଟ୍।
ହଁ ସାର୍।
ଏଇ ଦିଟା ସବଜେକ୍ଟ ମିଶିଲେ ଏଇଟା ବାହାରୁଛି ଏଜ ଏ ଇଣ୍ଟରଡିସିପ୍ଲିନାରୀ ସବଜେକ୍ଟ। ହେଲା, ଏଇଟା ତମକୁ ଲେଖିବାର ଥିଲା। ସରି, ଏଇଟା ତ ଏଇଟା କ୍ୱେଶ୍ଚିନ୍ ନମ୍ବର 1ଟା ମୁଁ କହୁଛି ନା, ଆମେ କୋଉଟା କରୁଛନ୍ତି କ୍ୱେଶ୍ଚିନ୍ ନମ୍ବର? ଆଚ୍ଛା, ଏଇଟା କରୁଛନ୍ତି 10, ଆମର ପ୍ରସ୍ପେକ୍ଟିଭ କରୁଛନ୍ତି ନା କି? ହଁ, ଏଇଠି କ'ଣ କରିବ?
ସାଇକୋଲୋଜିଷ୍ଟ ନେମ୍ ଲେଖିନି।
ହଁ, ତମେ ଲେଖିନ, ବାସ୍। ହଁ, ହେଲା।
ହଁ ସାର୍।
ଆଉ ଏଇ ସ୍କୁଲ ଗୁଡ଼ା ଲେଖିବ, at least you try to write humanistic, ହେଲା, ବିହେଭିୟରିଷ୍ଟିକ, ସାଇକୋ ଆନାଲିଟିକ, ହେଲା, ଦେନ୍ କଗ୍ନିଟିଭ, ହେଲା, ଆଉ ବାୟୋଲୋଜି। ଏଗୁଡ଼ା ଲେଖିବା ପାଇଁ ଟ୍ରାଏ କର। Don't write structuralism, functionalism. They are old school of thought, okay? Actually these are very much contemporary, okay? ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ସ୍କୁଲ ଅଫ୍ ଥଟ୍। ହେଲା, structuralism, functionalism is just to understand how psychology works, but ଏଇ ସ୍କୁଲ ଅଫ୍ ଥଟ୍ ଗୁଡ଼ା ହେଉଛି କମ୍ପ୍ଲିଟଲି ସମସ୍ତ ଆଉ ସମସ୍ତଙ୍କର କି ୱାର୍ଡ ଅଛି। ମତେ କହିଲ, ହ୍ୟୁମାନିଷ୍ଟିକ ସ୍କୁଲର କି ୱାର୍ଡ କ'ଣ? What is the key word of humanistic school?
Self actualization.
Self actualization and free will. Humanistic school କହୁଛି କ'ଣ? Human being has the free will to decide. Behavioristic school କ'ଣ କହୁଛି? Environment will decide, okay, what kind of behavior we will possess, environment will decide. But humanistic school କହୁଛି ପୁରା opposite. We will decide what kind of behavior we will possess. We have the free will. ଗୋଟେ ହ୍ୟୁମାନ ବିଇଙ୍ଗ ର ନିଜର ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ନିଜେ ଡିସାଇଡ୍ କରିପାରିବ ସେ କେମିତିଆ ମଣିଷ ହବ, କେମିତିଆ ଜିନିଷ ବିହେଭ କ'ଣ କରିବ, କ'ଣ ନାହିଁ। Okay, that is humanistic school. ତ ଏଇ ଜିନିଷଟା ମେନସନ୍ କରିବ, ଏଇ କି ୱାର୍ଡ ଗୁଡ଼ା ମେନସନ୍ କରିବ। ଗୋଟେ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ, ଗୋଟେ ହେଉଛି ଫ୍ରି will, ଗୋଟେ ହେଉଛି ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ। ସବୁ ଜିନିଷର କନସେପ୍ଟ ଅଛି। ଆଉ ପ୍ରତି ଯୋଉ ଥିଓରିଷ୍ଟ ଅଛନ୍ତି, ରଜର, ମ୍ୟାସ୍ଲୋ ଯୋଉ ଅଛନ୍ତି ହ୍ୟୁମାନିଷ୍ଟିକ ସ୍କୁଲରେ, ସେମାନେ ଗୋଟେ ଗୋଟେ କ'ଣ ସେଇ ବିହେଭିୟର ଡେଭଲପ କରିବା ପାଇଁ ଗୋଟେ ମେଥଡ ଦେଇଛନ୍ତି। I think Roger has given this concept of unconditional positive regard, okay? ତ ଯଦି ଗୋଟେ ପିଲାକୁ ତମେ ଚାହୁଁଛ ତାର ଫ୍ରି ୱିଲ୍ଟା ଡେଭଲପ ହଉ, you have to provide unconditional positive regard in childhood. ଯଦି ତମେ ଛୁଆରୁ ହିଁ ତା ଉପରେ ହଜାରେ ପ୍ରକାର ରେଷ୍ଟ୍ରିକ୍ସନ ଲଗେଇବ, ତାହେଲେ ତାର ଫ୍ରି will କେବେ ବି ଡେଭଲପ ହବନି। ଫ୍ରି will develop ହେଲେ ହିଁ you will go toward self actualization. ଯଦି ସବୁବେଳେ ତମେ ଖାଲି ତମର ଡିସିସନ ପାଇଁ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ରହୁଥିବ, ତମର ଡିସିସନ ପାଇଁ ତମେ ଆକୁ ତାକୁ ପଚାରୁଥିବ, you don't have your own what, ତମର ନିଜର କିଛି ଡିସିସନ ନାହିଁ, ଦେନ୍ ତମେ କେମିତି ଡେଭଲପ କରିବ? ତ ହ୍ୟୁମାନିଷ୍ଟିକ ସ୍କୁଲ ଅଫ ଥଟ୍ କହୁଛି you provide unconditional positive regard. ତାଙ୍କର ଦେଖିବ, this is the therapy also. ସବୁ ସ୍କୁଲର ଗୋଟେ ଗୋଟେ ଥେରାପି ମେଥଡ ଅଛି ନା ନାଇଁ, when they are treating the patient? ତ ହ୍ୟୁମାନିଷ୍ଟିକ ସ୍କୁଲର ଯୋଉ ଥେରାପି ଅଛି, they focus on unconditional positive regard, କି ପେସେଣ୍ଟକୁ ପୁରା ଅନକଣ୍ଡିସନାଲି ତମେ ଦିଅ, ଭଲ ପାଇବା ଦିଅ, ସବୁ ଦିଅ, he or she will develop automatically. ତାର ନିଜର ସେତିକି କ୍ୟାପାସିଟି ଅଛି। ବିହେଭିୟରିଜମ ସ୍କୁଲ ଅଫ ଥଟ୍ କ'ଣ କହୁଛି? ନୋ, ଗୋଟେ ଲୋକର ଡିସିସନ ମେକିଂ କାପାସିଟି ନିଜର ବୋଲି ନାହିଁ। ତମେ ତାକୁ ବିହେଭିୟରିଷ୍ଟିକ ସ୍କୁଲ ଅଫ ଥଟ୍ର କ'ଣ ମୋଟୋ, କ'ଣଟା ମେନ୍ ଯୋଉ ତାଙ୍କର ପଏଣ୍ଟଟା କହିଲ?
ସେ କହୁଥିଲେ ଏନଭାୟରନମେଣ୍ଟ ଉପରେ, ଏନଭାୟରନମେଣ୍ଟାଲ ଡିଟରମିନିଜମ।
ରେନଫୋର୍ସମେଣ୍ଟ, ଡିଟରମିନିଜମ, ତମେ ଯାହା କହିଲ ଠିକ। Environmental determinism, environmental determinism, environment will decide, but ତାଙ୍କର ଯୋଉ ଥେରାପିଟା ସେଇଟା ହଉଛି ରେନଫୋର୍ସମେଣ୍ଟ, ଓକେ? ସିଏ କହୁଛନ୍ତି everything will be decided by punishment or reward. ଯଦି ଜଣଙ୍କୁ ଯଦି ତମେ ରିୱାର୍ଡ ଦେଲ, ତାର ସେ ବିହେଭିୟରଟା କଣ୍ଟିନ୍ୟୁ ହବ। ଜଣଙ୍କୁ ଯଦି ତମେ ପନିଶ କଲ, ସେ ବିହେଭିୟରଟା ସିଏ ୱିଡ୍ର କରିବ। ବାସ୍, ତାଙ୍କର କନସେପ୍ଟ ହଉଛି ଏତିକି। Means everything will be decided by environment.
Okay, that's why it is called environmental determinism. ଏଇ କିୱାର୍ଡ ଗୁଡ଼ା ଲେଖିବ, ଓକେ, ତାହେଲେ ଏକ୍ଜାମିନର ଜାଣିବ ତମେ ଜାଣିଛ ବୋଲି। ସାଇକୋଡାଇନାମିକ ଥିଓରି ସେମିତି କ'ଣ? This theory focuses on unconsciousness, ହଁ ନା ନାଇଁ? ସିଗମଣ୍ଡ ଫ୍ରଏଡ। ଏଇଠି ସବୁର ନାଁ ଲେଖିବ। ହ୍ୟୁମାନିଷ୍ଟିକ ସ୍କୁଲ ଅଫ ଥଟ୍ ଲେଖିବ, ରଜର ମ୍ୟାସ୍ଲୋ ଏମାନଙ୍କ ନାଁ ଲେଖିବ। ଏଇଠି ୱାଟସନ୍, ପେଭଲଭ, ସ୍କିନର ନାଁ ଲେଖିବ। ଏଇଠି ସିଗମଣ୍ଡ ଫ୍ରଏଡ, ଆନ୍ନା ଫ୍ରଏଡ, ଓକେ, ଆଉ ଆହୁରି ଅଛନ୍ତି ଦି ତିନିଟା। ସିଗମଣ୍ଡ ଫ୍ରଏଡର ନାଁ ଆଉ ଆନି ଫ୍ରଏଡର ନାଁ ଲେଖ। ସିଗମଣ୍ଡ ଫ୍ରଏଡର ଝିଅ ଯିଏ, ଓକେ, ତା ନାଁ ଲେଖିଲେ ବି enough. Unconsciousness, then childhood repression, ଏଗୁଡ଼ା ହଉଛି ୟାର କିୱାର୍ଡ ହେଲା। ଦେନ୍ ଇନସାଇଟ୍, ଏଇ ଉପରେ ସିଏ କହିଛନ୍ତି ପୁରା ତାଙ୍କର ଥିଓରିଟା ଏଇ ଉପରେ ବେସ୍। ସେକ୍ସ ଆଣ୍ଡ ଏଗ୍ରେସନ୍ ହେଲା, ଏଇ ଉପରେ ତାଙ୍କ ଥିଓରି ପୁରା ବେସ୍ଡ ହେଇକି ଅଛି। ତ ଏଇଟା ମେନସନ୍ କରିବ କିୱାର୍ଡ, ତାଙ୍କ ନାଁ ଲେଖିବ। କଗ୍ନିଟିଭ ଥିଓରିର କ'ଣ ମେନ୍ ବିହେଭିୟର କେମିତି ଡେଭଲପ ହୁଏ, what cognitive theory is telling? They are based on Gestalt principle also, but main is ତାଙ୍କର information processing approach. ସିଏ କ'ଣ କହନ୍ତି କି ସବୁ ଜିନିଷକୁ ଆମେ ପ୍ରୋସେସ୍ କରନ୍ତି ମାଇଣ୍ଡରେ, ହେଲା। ଯୋଉ ଆମର ଗୋଟେ କନସେପ୍ଟ ଅଛି କ'ଣ, ଷ୍ଟିଗ୍ମା ନା କ'ଣ ଗୋଟେ ନାହିଁ, ମେଣ୍ଟାଲ ଇମେଜରେ ଯୋଉଟାକୁ କହୁଛନ୍ତି ଆମେ, ହେଲା, ସେଇଟା ଆମେ ଫର୍ମ କରନ୍ତି। ସିଏ କହନ୍ତି ଯେ every human being has the capacity to process the information, okay. ତ ତାଙ୍କର ମେନ୍ ଜିନିଷ ହେଉଛି information processing approach, cognitive approach ଯୋଉଟା। Then biological. Biological means they tell କି everything is decided by heredity, okay. ଏନଭାରମେଣ୍ଟର କିଛି ରୋଲ ହିଁ ନାହିଁ, ସବୁ କିଛି ଆମର ଜିନ୍ ଆମର ଯେମିତି ଆମେ ସେମିତି ବିହେଭ୍ କରିବା। Okay, these are the five school of thought. Conclusion ଲେଖିବ ଯେତେବେଳେ ଲେଖିଦେବ କି human behavior is, every school of thought has this, but human behavior is କ'ଣ, it is regulated by the all the school of thought. All the school of thought is applicable when we what do research or look at the human behavior କହିକି ମାନେ ଗୋଟେ amalgamation କରିକି ଏଣ୍ଡ କରିବ। ସବୁ ସ୍କୁଲ ଅଫ ଥଟ୍ର ଆକ୍ଚୁଆଲି ନିଜର ପଜିଟିଭ ନେଗେଟିଭ ଅଛି ଆଣ୍ଡ ସବୁ school of thought is useful. ତମେ କୋଉଟାକୁ ବି କହିପାରିବନି କମ୍ପ୍ଲିଟଲି ଭୁଲ। Yes, they have limitations. Biological ଥିଓରିର limitation କ'ଣ? They neglected the environment. Environment behaviorist ଭୁଲ କ'ଣ? They neglected this genetic part, okay. Humanistic school of thought କ'ଣ? They have neglected this reward and punishment, because reward and punishment ରେ ବି ବିହେଭିୟର ରେଗୁଲେଟ୍ ହଉଛି, ହଁ ନା ନାଇଁ? ତ ଯୋଉଟା ଜଣଙ୍କର ପଜିଟିଭ ସେଇଟା ଆଉ ଜଣଙ୍କର ନେଗେଟିଭ, ବୁଝିପାରିଲ? ତ ସବୁ ସ୍କୁଲ ଅଫ ଥଟ୍ ଲେଖିବ। ଲାଷ୍ଟରେ କ'ଣ କରିବ? ସବୁ ସ୍କୁଲ ଅଫ ଥଟ୍କୁ ଆମାଲଗାମେଟ୍ କରିକି ଗୋଟେ ସେଣ୍ଟେନ୍ସ ଲେଖିବ କନକ୍ଲୁଜନରେ ଯେ ୟେସ୍, ସବୁ ଜିନିଷ ମାନେ all the theory or all this concept are କ'ଣ valid when we study the human behavior କହିକି ସେ ଟାଇପ୍ର ଗୋଟେ ସେଣ୍ଟେନ୍ସ କରିକି ତାକୁ ଏଣ୍ଡ କରିବ, ବୁଝିଲ? Then last question, discuss the major steps involved in psychological research. ଏଟା ତ easy question, okay. There are, I think, 10 12 steps ହେଲା। ଆକୁ କ'ଣ ଡିସ୍କସ୍ କରିବ? ଏଇଟା ତ ବହୁତ ଲେଖିଛି ମୁଁ, 10 12ଟା ଅଛି ନା। ଫାର୍ଷ୍ଟରେ ଗୋଟେ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଇ କରିବ, ତାପରେ କ'ଣ ଯୋଉ ଟୁଲ୍ସ ନବ, ରିସର୍ଚ୍ଚ କରିବ, ଇଏ କରିବ, ସିଏ କରିବ, ଲାଷ୍ଟରେ ଥିଓରି ଡେଭଲପ୍ କରିବ। ହଁ, ଏଇଟାରେ ଗୋଟେ ଜିନିଷ କିଏ ବି ଲେଖିନ କ'ଣ, ଯିଏ ବି ଆନ୍ସର ଲେଖିଛ, you have written the theory କି ଏମିତି କରିବ, ଏଇ ଷ୍ଟେପ୍ରେ ଏହା କରାହବ, ଏଇ ଷ୍ଟେପ୍ରେ ସେ ରିସର୍ଚ୍ଚର ଯୋଉ ବୁକ୍ ଖୋଜିବ, ଏଇ ଷ୍ଟେପ୍ରେ ଯାଇକି କରିବ, ଏଇ ଷ୍ଟେପ୍ରେ ଟୁଲ୍। ତମେ କ'ଣ କର, ଗୋଟେ ଏକ୍ଜାମ୍ପଲ୍ ଉଠାଅ। ଫର ଏକ୍ଜାମ୍ପଲ୍, ମୁଁ ଏଇ କ୍ୱେଶ୍ଚିନ୍ ପରୀକ୍ଷାରେ ଲେଖିକି ଆସିଥିଲି, ହେଲା। କ'ଣ କରିବ? ଫର ଏକ୍ଜାମ୍ପଲ୍, ମୁଁ ଯେମିତି କହିଲି ନା, eating habits of tribal children, ହେଲା। ଏଇ ଏକ୍ସପେରିମେଣ୍ଟଟାକୁ ଉଠେଇଲ ତମେ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ? ଯୋଉ ଷ୍ଟେପ୍ ଗୁଡ଼ା ଏକ୍ସପ୍ଲେନ୍ କରିବନି, ସବୁ ଷ୍ଟେପ୍ରେ ଏଇ ଏକ୍ଜାମ୍ପଲ୍ଟାରେ ଏଇ ଷ୍ଟେପ୍ରେ କ'ଣ ହବ, ଏଇ ଏକ୍ଜାମ୍ପଲ୍ ଏଇ ଷ୍ଟେପ୍ରେ କ'ଣ ହବ, ଏଇ ଏକ୍ଜାମ୍ପଲ୍ ଏଇ ଷ୍ଟେପ୍ରେ କ'ଣ ହବ, ବାସ୍ ତାକୁ କଣ୍ଟିନ୍ୟୁ କରି ଚାଲିଲ। ମାନେ ଥିଓରିଟା ଲେଖିଲ, ଏଇ ପର୍ଟିକୁଲାର ରିସର୍ଚ୍ଚରେ ଏଇ ଷ୍ଟେଜ୍ରେ କ'ଣ କରାହବ ଲେଖିଦେଲ ଗୋଟେ ଲାଇନ୍, ଏଇ ଷ୍ଟେଜ୍ରେ ଲେଖିଦେଲ ଗୋଟେ ଲାଇନ୍, ଏଇ ଷ୍ଟେଜ୍ରେ ଲେଖିଦେଲ, ଏମିତି ଲେଖି ଲେଖି ଚାଲିବ। କିଛି ବି ଗୋଟେ ଏକ୍ଜାମ୍ପଲ୍, ଫର ଏକ୍ଜାମ୍ପଲ୍ ତମେ ଗୋଟେ ସେକ୍ସୁଆଲ ଆବ୍ୟୁସ୍ ହେଲା ଗୋଟେ ଲେଡି ଉପରେ ରିସର୍ଚ୍ଚ କରୁଛ, ଓକେ, କି ଜଣଙ୍କ ସହିତ ଆବ୍ୟୁସ୍ ହେଲେ what kind of behavior or things, attitude she has developed, okay, what kind of things she has gone through and what is the outcome. Or ଗୋଟେ ଧର ଡିଜାଷ୍ଟର ଏରିଆରେ ତମେ କିଛି ଗୋଟେ ରିସର୍ଚ୍ଚ କରୁଛ, okay, after a disaster what kind of behavior they have developed, okay, or attitude they have developed. Or you are doing research on a what, alcoholic, okay. ତ ପ୍ରତି ଷ୍ଟେପ୍ରେ କ'ଣ ତମେ କରୁଛ, So take an example when you are writing the theory. Just ଏଇଟା ଯେହେତୁ ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ 60 ମାର୍କରେ ଆସେ ଆଗରୁ, ଓକେ। ଏବେ କ'ଣ କି 20 ମାର୍କରେ ବି ଆସୁଛି। ତ 20 ମାର୍କରେ କ'ଣ 10ଟା କି 8ଟା ଷ୍ଟେପ୍ ଅଛି। ତ ପ୍ରତି ଷ୍ଟେପ୍ରେ ତମକୁ ହାର୍ଡଲି 2-3 ଲାଇନ୍ ଲେଖିବାର ଅଛି। ସେ ଷ୍ଟେପ୍ର ଖାଲି ଏକ୍ସପ୍ଲେନ୍ କରିଦେଲ, ଏକ୍ଜାମ୍ପଲ୍ଟାକୁ ଲେଖିଦେଲ ଗୋଟେ ଲାଇନ୍ରେ। ବଟ୍ ୱିଦାଉଟ୍ ଏକ୍ଜାମ୍ପଲ୍ ଯଦି ଲେଖିଦେବ ନା, ତା ପୁରା ବୁକିସ୍ ଲାଗିବ। ଏକ୍ଜାମ୍ପଲ୍ଟା ଜଷ୍ଟ ଆଡ଼୍ କରିଦେଲେ 10 ମାର୍କ ଜାଗାରେ ତମେ 14 ମାର୍କ ପାଇବ 20ରୁ, କି 11 ମାର୍କ ଜାଗାରେ 14 ମାର୍କ ପାଇବ। ମୁଁ ଏମିତି ଲେଖିକି ଆସିଛି, ଓକେ। ତ ଏତିକି ଖାଲି କରିବାର ଅଛି। ବୁଝିପାରିଲ ନା କେମିତି ଲେଖା ହବ?
Yes, sir.
ହଁ ସାର୍।
ତ ସେ ଯୋଉ ଲାଷ୍ଟ ଯୋଉ ଏକ୍ସାମ୍ପଲ ଦବୁ, ସେଟା ମାନେ eating habit of tribal people ଲେଖିବୁ, ମାନେ ପ୍ରତ୍ୟେକ ଷ୍ଟେପ ରେ ଆଇଡେଣ୍ଟିଫାଇଂ ପ୍ରୋବ୍ଲେମ, ତାଙ୍କର କଣ ପ୍ରୋବ୍ଲେମ ଆଇଡେଣ୍ଟିଫାଇ କରୁଛୁ, ସେଇ ଇଟିଂ ହାବିଟ ଅଫ
ଏଇଟା ହେଲା ପ୍ରୋବ୍ଲେମ। ଫାର୍ଷ୍ଟଟା ହଉଛି ଦେଖ, ଫାର୍ଷ୍ଟ ତମେ ଫାର୍ଷ୍ଟ ଷ୍ଟେପ୍ କ'ଣ? ଆଇଡେଣ୍ଟିଫାଇ ଦ ପ୍ରୋବ୍ଲେମ, ହଁ ନା ନାଇଁ? ତ ଏଇଟା ହେଲା ପ୍ରୋବ୍ଲେମ।
ଆଜ୍ଞା।
ସେକେଣ୍ଡ ଷ୍ଟେପ୍ କ'ଣ ମତେ କହୁନ? ଏଇଠି କୋଉଠି ଅଛି ଯେ ମେଥଡ। ହଁ, ଦେଖ, ମୁଁ ତମକୁ କହିଦଉଛି, ମୁଁ ପାଇଲି ନୋଟ୍ସଟା।
ହାଇପୋଥେସିସ୍।
ହଁ, ଦେଖ, ଫାର୍ଷ୍ଟ ହଉଛି ଆଇଡେଣ୍ଟିଫାଇଂ ଦ ପ୍ରୋବ୍ଲେମ ହେଲା। ଆଇଡେଣ୍ଟିଫାଇଂ ଦ ପ୍ରୋବ୍ଲେମ ଏଇଟା ଫାର୍ଷ୍ଟ। ଏଇଠି ହିଁ ତମେ ଲେଖିଦେଲ ପ୍ରୋବ୍ଲେମଟା କି eating habit of tribal children ହେଲା। ସେକେଣ୍ଡ ଷ୍ଟେପ୍ କ'ଣ? ରିଭ୍ୟୁ ଅଫ୍ ଲିଟରେଚର ହେଲା। ତ ତମେ ୟା ଉପରେ ଲେଖିଦବ କି we will review the previous literature regarding this. ଏତିକି ଲେଖିବାର ଅଛି। Will go through previous literature of this regarding this ହେଲା। ଥାର୍ଡରେ କ'ଣ ଲେଖିବ? ଫର୍ମିଂ ହାଇପୋଥେସିସ୍ ହେଲା। ତ ତମେ ହାଇପୋଥେସିସ୍ କ'ଣ ଫର୍ମ କରିବ? ହାଇପୋଥେସିସ୍ ମାନେ କ'ଣ?
ଆମେ କଣ ଭାବୁଛେ କି ଏଇଟା ରେଜଲ୍ଟ ଆସିପାରେ।
ବାସ୍, କ'ଣ ହେଇପାରେ ତମେ ଲେଖିବ ଏଇଠି ଷ୍ଟେଟମେଣ୍ଟ। ତମେ ଯାହା ବି ଲେଖିପାର, ଏଇଟା ତ ଗୋଟେ ଏକ୍ଜାମ୍ପଲ ତମେ ଦଉଛ ନା, କି ତମେ ଲେଖିବ କି hypothesis, this kind of hypothesis କି if they, I think they are eating less nutritional food, that's why they are facing the problem, kind of wasting, stunting in କରି ଲେଖିବ। This is your hypothesis, okay? Now we will test this in our following steps. ବୁଝିଲ? Then fourth step ହଉଛି କ'ଣ? Identifying, manipulating and controlling variables, okay? What are the variables? Independent variable କ'ଣ? ତାଙ୍କର food. Dependent variable କ'ଣ? କି ଆମେ ତାଙ୍କର ହେଲ୍ଥ ଚେକ୍ କରୁଛନ୍ତି, ସିଏ କ'ଣ ଖାଉଛନ୍ତି ଆଉ ତାଙ୍କର ହେଲ୍ଥ କେମିତି ହେଉଛି। Because of କାରଣ ଆମେ ଟ୍ରାଇବାଲ ଚିଲଡ୍ରେନକୁ ଯାଇ ଖାସ କରି ରିସର୍ଚ୍ଚ କରିଛନ୍ତି, ତାଙ୍କର health is not of that standard. ତ ଆମର ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ହେଉଛି ଫୁଡ୍, ସେମାନେ କ'ଣ ଖାଉଛନ୍ତି ବୋଲି ତାଙ୍କର ହେଲ୍ଥ ମାନେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଅଛି। ଏକ୍ସଟ୍ରେନିୟସ୍ ଭେରିଏବଲ କ'ଣ ଏଇଠି? ଏକ୍ସଟ୍ରେନିୟସ୍ ଭେରିଏବଲ କ'ଣ? ରିଲିଜିୟସ୍, ତାଙ୍କର ଯେଉଁ ସବୁ ଡଗମାସ୍ ଅଛି, ୟା ତ କଲଚରାଲି କିଛି ରେଷ୍ଟ୍ରିକ୍ସନ୍ ଅଛି, ହଁ ନା ନାଇଁ? ଏଇ ଜିନିଷ ଗୁଡ଼ା ତାଙ୍କୁ କିଛି ଜିନିଷ ଖାଇବା ପାଇଁ ରେଷ୍ଟ୍ରିକ୍ସନ୍ କରୁଛି, ତ ସେଥିପାଇଁ ସେମାନେ କିଛି ଜିନିଷ ଖାଉନାହାନ୍ତି, ୟା ତ ରୋଗ ହେଲେ ମେଡ଼ିକାଲକୁ ଯାଉନାହାନ୍ତି, ସେଥିପାଇଁ ତାଙ୍କର ହେଲ୍ଥ କଣ୍ଡିସନ ଭଲ ନାହିଁ। ବୁଝିପାରିଲ? ନେକ୍ସଟ ଷ୍ଟେପ୍ କ'ଣ ହବ? ଫର୍ମୁଲେଟିଂ ରିସର୍ଚ୍ଚ ଡିଜାଇନ ହେଲା। ଫର୍ମୁଲେଟିଂ ରିସର୍ଚ୍ଚ ଡିଜାଇନ, ଏଇଠି କ'ଣ କରିବ? କୋଉ ମେଥଡରେ ତମେ ରିସର୍ଚ୍ଚଟା କରିବ, ହଁ ନା? ଏଇଠି ଲେଖିବ କି ସର୍ଭେ ମେଥଡ କି କୋଉ ମେଥଡ ତମେ ନବ, ହେଲା। ଏଇଟା ତ ଏକ୍ଜାମ୍ପଲ ହିଁ ଦଉଛ ନା, no need to worry. You write survey, you write interview, you write ଯୋଉଟା ଟିକେ ରିଲେଟିଭଲି। ଏଇଟା ତ ଇଣ୍ଟରଭ୍ୟୁ ମେଥଡରେ ହବନି। Either you write survey or you write quasi experimental, okay? ଏଭଳିଆ ଗୋଟେ ମେଥଡ ଆମେ ଚୁଜ୍ କଲେ ଲେଖିବ। ତାପରେ ଲେଖିବ constructing device for observation and measurement ହେଲା। କୋଉ ମାନେ କ'ଣ ମାନେ ଡିଭାଇସରେ ତମେ ଅବଜର୍ଭ କରିବ ଆଣ୍ଡ ମେଜର କରିବ, ଏଇଟା ଲେଖିବ ଏଇଠି ଏକ୍ଜାମ୍ପଲ ହେଲା। ତାପରେ sample selection and data collection ଲେଖିବ, 100 tribal children we have selected in a particular tribal area ହେଲା। Then data analysis ଲେଖିବ, we got the data and we have analyzed, because of this nutritional food their health is like this, and because of they are not going to hospital, their health is like this, okay? Then hypothesis testing, ତମର ହେଲା କି ନାହିଁ ପ୍ରୁଫ୍, ଯାହା ତମେ ଏଠି କହିଥିଲ ସେଟା ପ୍ରୁଫ୍ ହେଲା କି ନାହିଁ କହିବ ଏଠି, ହେଲା। ଏମିତିଆ ନବ ଯେମିତିକି ପ୍ରୁଫ୍ ହେଇଯାଉଥିବ ଏଠି। ଦେଖ, ଏଇଟା ଆମ ଉପରେ ରହିଲା। ଏମିତିଆ ଏଇଠି ନେଇଥିବ କ୍ୱେଶ୍ଚିନ୍ଟେ ଯୋଉଟାକି ଏଠି ପ୍ରୁଫ୍ କରିଦେଇ ପାରୁଥିବ ତମେ, ୟା ତ ନ ପ୍ରୁଫ୍ ହେଲେ ବି ଠିକ୍ ଅଛି କି ଏଇଟା ପ୍ରୁଫ୍ ହେଲାନି, ଦେନ୍ କନକ୍ଲୁଜନ ଏୟା ବାହାରିଲା, ତ preparation of report and ପବ୍ଲିକେସନରେ ଏୟା ହେଲା, ତ ହାଇପୋଥେସିସ୍ ଏଗେନ୍ ଚେଞ୍ଜ ହବ। ବୁଝିପାରିଲ? ସିମ୍ପଲ ଏକ୍ଜାମ୍ପଲ ଗୋଟେ ଏମିତି ଏକ୍ଜାମ୍ପଲ ଭାବିକି ଏବେ ତମେ ଏବେ ହିଁ ନୋଟରେ ବନେଇକି ଲେଖ, ଯେ ଯୋଉଟାକି ଏକ୍ଜାମରେ ପଡ଼ିଲେ ସେଇଟା ଲେଖିବ। କ'ଣ କି ଗୋଟେ ଏକ୍ଜାମ୍ପଲ୍ ଯଦି ଭାବିକି ରଖିଥିବ ନା, ତମକୁ ଏକ୍ଜାମରେ ଆଉ ଭାବିବା ଦରକାର ନାହିଁ। ତମେ ଏକଦମ ପ୍ରତି ଷ୍ଟେପ୍ରେ ଲେଖି ଚାଲିବ। ବୁଝିପାରିଲ? କାରଣ ଏଇଟା ଗୋଟେ ହିଁ କ୍ୱେଶ୍ଚିନ୍। ଏଇ ପେପରରୁ ଯଦି, ଏଇ ୟୁନିଟ୍ରୁ ଯଦି ଏଇ କ୍ୱେଶ୍ଚିନ୍ ଆସିଲା, ଏଇଟା ଗୋଟେ ହିଁ, ବୁଲେଇ ବଙ୍କେଇ କିଛି ଆସିବନି। ତମେ ଗୋଟେ ଏକ୍ଜାମ୍ପଲଟେ ଭାବିକି ତାର 10ଟା ଷ୍ଟେପ୍, ପ୍ରତି ଷ୍ଟେପ୍ରେ କ'ଣ କରିବ ଭାବିକି ଲେଖିକି ରଖିଥାଅ। ଯଦି ଏକ୍ଜାମରେ ପଡ଼ିଲା ମାନେ କିଛି ଭାବିବା ଦରକାର ନାହିଁ, ଏକଦମ ଛାପିଦେବ ପୁରା। ହେଲା? ମୁଁ ତମକୁ ବହୁତ ସାରା ଜିନିଷ ମାନେ ଏକ୍ଜାମ୍ପଲ ଦେଲି। ଆଲକୋହଲିଜମ, ପେପର 2 ଉଠାଅ ନା, ପେପର 2ରେ ବହୁତ ଟପିକ୍ ଅଛି। ପେପର 2ର କୋଉ ବି ଟପିକକୁ ନେଇକି ବାସ୍ 10ଟା ଷ୍ଟେପ୍ରେ ଲେଖ। ଆଉ ମତେ ଲାଗୁଛି ସ୍ମାରକ ସ୍ୱାଇଁରେ ଯୋଉ ଅଛି ଏଇ କ୍ୱେଶ୍ଚିନ୍ଟା, ସ୍ମାରକ ସ୍ୱାଇଁର ଲାଷ୍ଟ ଚାପ୍ଟର ଆଡ଼େ ଅଛି, ଦେଖିବ, ସେ ବି ଏକ୍ଜାମ୍ପଲ ଦେଇଥିବ। ତମେ ସେଇଟା ବି ପଢିଲେ ସେ ଏକ୍ଜାମ୍ପଲ ଛାଡ଼ିକି ଗୋଟେ ନୂଆ ଏକ୍ଜାମ୍ପଲ ଭାବିପାରିବ। ବୁଝିଲ ପ୍ରିୟଙ୍କା, କେମିତି ଲେଖା ହବ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ ଏବେଠୁ ବନେଇକି ରଖ। ମୁଁ ଏଇଗୁଡ଼ା ସବୁ ଯୋଉ କହୁଛି ନା, don't, I mean, ଭାବନି ଯେ ମୁଁ ଯାଇକି ଏକ୍ଜାମରେ ଭାବିବି। No, when you are making your notes, you write down the examples, okay, so that it will be easy for you to recall. No need to again think. Exam hall ରେ ବସିକି ଭାବିବା କିଛି ଦରକାର ନାହିଁ। Just you recall and write, okay? ବହୁତ ସାରା ଏକ୍ଜାମ୍ପଲ ନିଜେ ପେପର 2ରେ ତ ମୁଁ ତ ନୋଟ୍ସରେ ବହୁତ ସାରା ଏକ୍ଜାମ୍ପଲ ପେପର 2 ଲେଖି ଦେଇଥିଲି। ଓମେନ୍ ମାନେ ଓମେନ୍ ରିଲେଟେଡ୍ ମୁଁ ଚାପ୍ଟର ପଢୁଛି ମାନେ ଯୋଉ ଅଛି ଜେଣ୍ଡର ଡିସ୍କ୍ରିମିନେସନ, ପୁରା ପାଞ୍ଚ ଛଅଟା ଏଣ୍ଟରପ୍ରିନର ନାଁ ୟା ତ ପଲିଟିସିଆନର ନାଁ ମୁଁ ଅଲରେଡି ନୋଟ୍ସରେ ଲେଖିକି ରଖିଥିଲି, so that no need to, I mean, କିଛି ଭାବିବା ଦରକାର ନାହିଁ। ଏକ୍ଜାମରେ ଫଟକିନା ମନେ ପଡ଼ିବ, ସେ ନାଁଟା ଲେଖିଦେବି। ଓକେ, ତ ସେଭଳିଆ ଏକ୍ଜାମ୍ପଲ ସବୁ ଜିନିଷ ପାଇଁ ଲେଖିକି ରଖିଥାଅ। ଡାଇରେକ୍ଟ କ୍ୱେଶ୍ଚିନ୍ ପଡୁଛି ନା, କିଛି ଟେନସନ୍ ନାହିଁ, ସିଧା ଲେଖିଦେଲ ସେଇଟା, ଯାହା ଲେଖିଥିବ ଖାତାରେ ସେଇଆ ହିଁ ଲେଖିଦେବ ସେଇଠି। ହେଲା? ଆଉ କିଛି ଯଦି କାହାର ଅଛି ଡାଉଟ୍ ପଚାର, then otherwise we'll close the session. ଭଲ ଲାଗିଲା? Are you satisfied with this discussion?
Yes, sir.
ହଁ, ପଚାର ପଚାର ସ୍ୱରାଜ।
नहीं सर, सेटिस्फाइड है वो बोल रहा।
ଓକେ, ଯାହାକୁ ଯଦି କିଛି ବି ଏକ୍ସଟ୍ରା ଜାଣିବାର ଅଛି, ପଚାରିବାର ଅଛି, you are free to ask, okay? ଠିକ ଅଛି ତାହେଲେ, ହେଲା, ଆମେ କ୍ଲୋଜ କରିବା ସେସନ। ଏଇଟା ମୁଁ ଇଏ ବି ଦେଇଦେବି, ରେକର୍ଡିଂ ଅଛି। ନେକ୍ସଟ ଦି ଜଣ ଖାତା ମୋତେ ଦେଇଛ, ଓକେ, ଦିନେ ଦିନ ଭିତରେ ସେ ଖାତା ଦେଖିକି ମୁଁ ଦେବି। ଆଉ ନେକ୍ସଟର ଡିସ୍କସନଟା ଆମେ ସେଇ ବୁଧବାର ଗୁରୁବାର କୋଉଦିନ ଗୋଟେ କରିବା, ହେଲା? ଆଉ କାଲି ପୁଣି ଟେଷ୍ଟ ଅଛି, କାଲିର ଟେଷ୍ଟ ପାଇଁ ରେଡି ରୁହ, ଲେଖିକି ପଠେଇବ। ଟ୍ରାଏ ଟୁ ରାଇଟ୍। ମୁଁ ଯେମିତି କହିଲି ନା, ଯାହାକୁ ଯାହାର ଯାହା ପ୍ରୋବ୍ଲେମ ଅଛି, ଯେଉଁମାନେ ଟାଇମରେ ଲେଖିପାରୁନ, ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ଟିକେ ଇମ୍ପ୍ରୁଭ କରିବାର ଅଛି, okay, try to write 2-3 question every day, okay? Time management ପାଇଁ ତ ବେଷ୍ଟ ହେଉଛି 2ଟା କ୍ୱେଶ୍ଚିନ୍, 3ଟା କ୍ୱେଶ୍ଚିନ୍, 4ଟା କ୍ୱେଶ୍ଚିନ୍ ସେଟ୍ କରି କରି ଯାଅ। 2ଟା କ୍ୱେଶ୍ଚିନ୍ ସେଟ୍ କର, 15 ମିନିଟ୍ ସେଟ୍ କର, ଲେଖ ଯେତିକି ପାରୁଛ। ପୁଣି 2-3 ଦିନ ଲେଖିଦେଲେ, ଯଦି ଫାଷ୍ଟରେ ତମକୁ 18 ମିନିଟ୍ ଲାଗୁଛି, ତାପରେ ସେଟା 16 ମିନିଟ୍ ହେବ, ତାପରେ 15 ମିନିଟ୍ ହେବ, 3-4 ଦିନ ବେଳକୁ ହେଇଯିବ। ଦେନ୍ ଟାର୍ଗେଟ୍ କର 5ଟା କ୍ୱେଶ୍ଚିନ୍ ପାଇଁ, ହେଲା, କି 4ଟା କ୍ୱେଶ୍ଚିନ୍ ପାଇଁ ଟାଇମ୍ ସେଟ୍ କର ଆଉ ଲେଖ। ଏମିତି କରି କରି we have to do everything that we can do, because ଆମକୁ ର୍ୟାଙ୍କ ଦରକାର, that's it, ହଁ ନା ନାଇଁ? ତ ଯାହା ବି ଆମକୁ ଇମ୍ପ୍ରୁଭମେଣ୍ଟ ପାଇଁ ଦରକାର ଆମେ କରିବା। ତ ସେଇ ଅନୁସାରେ ଯାହା ଯଦି ତମକୁ କିଛି ଆଇଡ଼ିଆ ଆସୁନି, you can ask me, just message କର କି ସାର୍, ଏଇ ଜିନିଷଟା ମୋର ରହୁଛି ପ୍ରୋବ୍ଲେମ୍, ମୁଁ କ'ଣ କରିବି? I will try to give a solution, okay? Anything, ରାଇଟିଂରେ ହଉ ୟା ତ କଣ୍ଟେଣ୍ଟରେ ହଉ, ଏକ୍ଜାମ୍ପଲରେ ହଉ, ଓକେ? ଠିକ୍ ଅଛି?
ଠିକ ଅଛି ଆଜ୍ଞା।
ଠିକ୍ ଅଛି, good night and thank you all.
Yes, sir. Good night, sir.
ହଁ, ସୁନିତା, ସେଥିପାଇଁ thank you. Next test tomorrow, okay? Be ready.
Yes.
Chalo, thank you.